ବଡ଼ ବଡ଼ ବିଜ୍ଞାପନ ଲାଗିଛି ଏବଂ ସମସ୍ତେ ଦେଖୁଛନ୍ତି ତାକୁ। ମୁଁ ତ ଗୀତ ଲେଖିଲି, କୁହ କଥା କେଶରୀ ହବ ଲକ୍ଷେ ବେମାରୀ, ଖାଅ ଗୁଟଖା ସୁପାରି ଯିବ ଜୀବନ ହାରି। ହସ୍ପିଟାଲ ଯାଇକି ଦେଖନ୍ତୁ। ଜଣେ ଲୋକ ନିଶା ନେଉଛନ୍ତି, ଧରାଯାଉ 15 ବର୍ଷ ହେଲା ମଲ୍ଟି ଡ୍ରଗ୍ ନେଇଛନ୍ତି, ଆଲକୋହଲ ନେଇଛନ୍ତି, ସେ ଗଞ୍ଜେଇ ନେଉଛନ୍ତି, ସେ ବ୍ରାଉନ୍ ସୁଗର ନେଉଛନ୍ତି, ସେ ସ୍ମୋକ୍ କରୁଛନ୍ତି, ବିଡ଼ି ଗୁଟକା ବିଡ଼ି ସିଗାରେଟ୍ ବି ଚାଲିଛି। ମଲ୍ଟିପୁଲ ନିଶା ତାଙ୍କର ଅଛି। ମାସେ 2 ମାସ ଟ୍ରିଟମେଣ୍ଟ ଦିଆଗଲା, ତାଙ୍କୁ କାଉନସିଲିଂ କରାଗଲା, ଜୀବନ ବଞ୍ଚିବାର ତରିକା ବତାଗଲା। ଏ ସବୁ ସେ ଅନୁଭୂତିକୁ ନେଇ ଘରକୁ ଫେରିବେ। ଘରେ ଫେରିବା ପୂର୍ବରୁ ବହୁତ ଲୋକଙ୍କୁ ମୁଁ ଦେଖିଛି ତାରେ ପୁଣି ନିଶା କରିକି ଫେରନ୍ତି। ସବୁ ଜାଗାରେ ମୁଁ କଲେଜ ସ୍କୁଲ ପିଲାମାନଙ୍କୁ ପଚାରୁଛି, ଯେଉଁମାନେ ଏବେ 18 ବର୍ଷ ଭିତରେ ଅଛନ୍ତି କିମ୍ବା ଗୋଟେ ସମୟରେ 18 ବର୍ଷ ଭିତରେ ଥିଲେ, କେତେ ଜଣ ତମମାନେ ଘର ଲୋକ 10 20 50 ଦେଇଛନ୍ତି, ଯା ମୋ ପାଇଁ ଗୁଟଖା ନେଇ ଆସିବୁ, ବିଡ଼ି ସିଗାରେଟ୍ ନେଇ ଆସିବୁ? ଆପଣ ବିଶ୍ୱାସ କରିବେନି, ବେଳେବେଳେ 100ରୁ 100 ପିଲା ହାତ ଟେକୁଛନ୍ତି। ଇଂଲିଶ ମିଡ଼ିୟମର ବଡ଼ ସ୍କୁଲର, I am not name that school.
ରାଜଧାନୀ।
ହଁ, ରାଜଧାନୀ।
ଭୁବନେଶ୍ୱର କଥା।
ପିଲାଟିକୁ ନେଇକି ଆସିଲେ, କହିଲେ ଆଜ୍ଞା ବହୁତ ମଦ ପିଉଛି, ଆପଣ ସାର୍ ଟିକେ କାଉନସିଲିଂ କରିଦିଅନ୍ତୁ, ବହୁତ ପିଉଛି। ସେ କହିଲା ସାର୍ ମୁଁ ଫ୍ରିଜରୁ ଶିଖିଲି, ବହୁତ ହୁକା ବାର ସବୁ ଅଛି, ମୁଁ ପିଲାମାନଙ୍କ ସହିତ କାମ କରୁଛି, ମୁଁ ଜାଣିଛି, ପିଲାମାନଙ୍କଠୁ ଶୁଣିଛି, ତାଙ୍କ ବାର୍ଥଡେ ତାଙ୍କ ଘର ଲୋକ ଜାଣିନଥିବେ, ହୁକା ବାର ଜାଣିଛି।
अच्छा जी, ऐसा है क्या?
ବ୍ୟାନ୍ ଡ୍ରଗ୍ ଅଛି, ପୁରା ଦୁନିଆରେ ବ୍ୟାନ୍ ଅଛି। ସେ ଡ୍ରଗ୍ଟି ଯେତେବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଧରିଲେ, ଭୁବନେଶ୍ୱରରେ ଗୋଟେ ପିଲାଟିକୁ ଧରିଲେ, 22 ବର୍ଷ ପିଲା, ତାକୁ ପଚାରିଲେ ତମେ କେମିତି କ'ଣ? ସେ ନେଦରଲ୍ୟାଣ୍ଡରୁ ଜିନିଷ ଆଣିକି ସାରା ଭାରତକୁ ସପ୍ଲାଏ କରୁଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କା କମାଉଛି।
ଆଚ୍ଛା, ଆଉ ଗୋଟେ ନିଶା ତ ଦରକାର, ସେ ଅଲ୍ଟରନେଟିଭ ନିଶାଟା କ'ଣ?
ଏଇ ପପୁଲେସନଟି ଯେଉଁମାନଙ୍କର ଏଇସବୁ ଲକ୍ଷଣ ଅଛି, ଆଗାମୀ ଦିନରେ ହୁଏତ ସେଇମାନେ ଯାଇକି କ୍ୟାନ୍ସର ହସ୍ପିଟାଲରେ ଲାଇନ୍ ଲଗେଇବେ। ସେଥିପାଇଁ ଏଇ ପୋଡକାଷ୍ଟରେ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଯଦି କାହାର ବି ଏଇଭଳିଆ ଲକ୍ଷଣ ଅଛି, ସେମାନେ ୟାକୁ ଧର୍ମକୁ ଆଖିଠାର କରନ୍ତୁ ନାହିଁ।
ନମସ୍କାର ଆପଣ ସମସ୍ତଙ୍କୁ, ଆଉ ଗୋଟେ ଅଧ୍ୟାୟକୁ, ଆଉ ଗୋଟେ ସେସନକୁ, ଆଉ ଗୋଟେ ପଡ଼କାଷ୍ଟକୁ ସ୍ୱାଗତ। ଆମ ସହିତ ଅଛନ୍ତି ମହମ୍ମଦ ଇମରାନ ଭାଇ, ଯିଏକି ଜଣେ ୱାରିୟର, ନିଶା ବିରୋଧୀ ଆନ୍ଦୋଳନ ଚଲେଇଛନ୍ତି ସେ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ। ତାଙ୍କର ସଂଘର୍ଷ ଏଇଥିପାଇଁ ଯେ ଆମ ସମାଜରେ ନିଶା କେମିତି ବନ୍ଦ ହଉ, ଯୁବଗୋଷ୍ଠୀ ଗୋଟେ ସକାରାତ୍ମକ ଦିଗରେ ନିଜର ମନକୁ ପୋଷଣ କରନ୍ତୁ, ମନ ନିବେଶ କରନ୍ତୁ। ଇମରାନ ଭାଇଙ୍କୁ ସ୍ୱାଗତ କରିବା ଆଜି।
ନମସ୍କାର।
ନମସ୍କାର, ଆସଲାମ ଆଲାଇକୁମ।
ସଲାମ।
ଭଲ ଅଛନ୍ତି?
ବହୁତ ଭଲ ଅଛି, thank ଗଡ୍।
ଇମରାନ ଭାଇ, କିଛି ଦିନ ତଳେ ଆପଣଙ୍କ ସହିତ ମୋର ଭେଟ ହେଲା, ମୁଁ ଟିକେ ମିଶିବା ପାଇଁ ଆପଣଙ୍କୁ ଚାହିଁଲି। ଜଣେ ବନ୍ଧୁ ଆପଣଙ୍କୁ ରେଫରେନ୍ସ ଦେଲେ ଯେ ଇମରାନ ଭାଇଙ୍କର ଗୋଟେ ପଡ଼କାଷ୍ଟ ତୁମେ କର, ସେ ବହୁତ କାମ କରୁଛନ୍ତି ଆମର ଓଡ଼ିଶା ସାରା ବୁଲି ବୁଲି କେମିତି ନିଶା ନିବାରଣ ଆନ୍ଦୋଳନଟା ଚଲେଇଛନ୍ତି, ମାନେ ଆଡ଼ିକ୍ସନକୁ ଆପଣ କେମିତି ରୋକିବେ ସେ ଜିନିଷଟାକୁ ଆପଣ ବହୁତ ଗୁରୁତ୍ୱ ନେଇଛନ୍ତି। କ'ଣ ପାଇଁ ଭାବିଲେ ଯେ ଏଇ ଦିଗଟାକୁ ଧରିବା ଦରକାର? ସମାଜରେ ବହୁତ ଗୁଡ଼ିଏ ସମସ୍ୟା ଅଛି ଆମର, ଯୌତୁକ ସମସ୍ୟା ଅଛି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି ଝିଅମାନଙ୍କ ପଛପଟେ, ନିଶା ତ ଗୋଟେ ବହୁତ ବଡ଼ ମୁଦ୍ଦା। ଏଇଟାକୁ କାହିଁକି ଆପଣ ଗୋଟେ ବଡ଼ ମୁଦ୍ଦା ହିସାବରେ କାହିଁକି ଗ୍ରହଣ କଲେ? କାହିଁକି ଯେ ଆପଣ ମନକୁ ଆସିଲା ଯେ ଏତେ ଟେନସନ୍ ମୁଁ କାହିଁକି ନେବି?
2006 ମସିହାରେ ମୋର ଗ୍ରାଜୁଏସନ୍ ସରିଲା ଭଦ୍ରକରେ, ଘର ମୋର ଭଦ୍ରକ, କାଜି ସାହି ଭଦ୍ରକ। ସୋସିଓଲୋଜିରେ ମୋର ଗ୍ରାଜୁଏସନ୍ ସରିଲା। ତାପରେ ମୁଁ ଆସିଲି ଭୁବନେଶ୍ୱର ନିଶ୍ୱାସ କଲେଜରେ ପାଠ ପଢ଼ିବା ପାଇଁ MSW। 7 ଦିନ ସପ୍ତାହକୁ, ରବିବାର ଛୁଟି, 6 ଦିନରୁ 4 ଦିନ ଆମେ ଥିଓରି ପଢ଼ିବୁ କ୍ଲାସରୁମ୍ରେ, 2 ଦିନ ଗୋଟେ ବସ୍ତିକୁ ଯିବୁ ଆମେ ପ୍ରାକ୍ଟିକାଲି କାମ କରିବା ପାଇଁ। ଗୋଟେ 20 ବର୍ଷ 21 ବର୍ଷର ଯୁବକ ଯିଏ ନୂଆ ନୂଆ ଭୁବନେଶ୍ୱରକୁ ଆସିଛି, ବସ୍ତିକୁ ଯାଉଛି, ଲୋକଙ୍କ ସହିତ କଥା ହେଉଛି, ସମସ୍ୟା ଦେଖୁଛି, ମନ ବହୁତ ଆନ୍ଦୋଳିତ ଥିଲା। ଅନେକ ସମସ୍ୟା ଦେଖିଲି, ଯେଉଁଟା ଆପଣ କହୁଛନ୍ତି ସମସ୍ୟା ଅନେକ ଅଛି, ପିଲାଙ୍କ ସମସ୍ୟା, ୟଙ୍ଗ ଲୋକଙ୍କ ସମସ୍ୟା, ସିନିୟର ସିଟିଜେନଙ୍କ ସମସ୍ୟା। ମୁଁ ଚିନ୍ତା କଲି ଏତେ ସମସ୍ୟାକୁ ନେଇକି ହୁଏତ ଯଦି ମୁଁ ସବୁଥିରେ ଗୋଡ଼ ଦେବି ପାରିବି ନାହିଁ। ମୁଁ ଭାବିଲି ଗୋଟେ ଛୋଟିଆ ସମସ୍ୟାକୁ ନେଇକି କାମ ଷ୍ଟାର୍ଟ କରିବି, ଇଜିଲି ମୁଁ ତାକୁ କରିପାରିବି। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲି ଗୁଟଖା ଖାଉଛନ୍ତି, ସିଗାରେଟ୍ ପିଉଛନ୍ତି। ସେଇ ପିଲା ପୁଣି ବଡ଼ ଲୋକଙ୍କୁ ଦେଖୁଛି, ତାଙ୍କଠୁ ଯେଉଁମାନେ ବୟସରେ ଟିକେ ବଡ଼ ଅଛନ୍ତି, ସେମାନେ ତାଠୁ ଆହୁରି ଦୁଇ ପାଦ ଆଗକୁ ନିଶାରେ ଅଛନ୍ତି। ଏବଂ ଏମିତି ଦେଖିଲି ପରିବାରରେ ଦ୍ୱନ୍ଦ୍ୱ, ମାରପିଟ, ଛୋଟ ପିଲା ପାଠ ପଢ଼ି ପାରୁନାହିଁ, ପ୍ରତ୍ୟେକ ସମୟରେ ପୋଲିସ ଭ୍ୟାନ୍ ଆସୁଛି, ପୋଲିସ ଗାଡ଼ି ଆସୁଛି।
ଏ ସବୁର କାରଣ କ'ଣ ଆପଣ ଖୋଜିକି ପାଇଲେ ନିଶା ବୋଲି?
ମୁଁ ଦେଖିଲି, ମୁଁ ଉପଲବ୍ଧି କଲି। ଏବଂ ବେଶୀ କଷ୍ଟ ଦେଲା ଛୋଟ ପିଲାମାନଙ୍କୁ ଯେତେବେଳେ ମୁଁ ଦେଖିଲି ଗୁଟଖା ଖାଉଛନ୍ତି। ସେଇ ସମୟରେ ଏସବୁ ମନ ଭିତରକୁ ଆସିଥିଲା। ଦୁଇଥର ପାଞ୍ଚ ଥର ବସ୍ତିକୁ ଗଲି, କଥାବାର୍ତ୍ତା ହେଲି। ସେଇ ସମୟରେ ଗୋଟେ ପୁସ୍ତକ ମେଳା ପଡ଼ିଥିଲା। ପୁସ୍ତକ ମେଳାକୁ ଗଲାବେଳକୁ ପୁସ୍ତକ କିଣିବି କ'ଣ, ଗୋଟେ ଜାଗାରେ ପୋଷ୍ଟର ଲାଗିଥିଲା, ମୋ ମନଟା ସେଠି ଅଟକିଗଲା।
କ'ଣ ଲେଖା ହେଇଥିଲା?
ପୋଷ୍ଟରରେ କ୍ୟାନ୍ସର ଛବି ଥିଲା, ଓରାଲ କ୍ୟାନ୍ସରର ଛବି ଥିଲା। ଏବଂ ସେଥିରେ ଲେଖା ହେଇଥିଲା, ଯେକୌଣସି ଛବି, ମାନେ ଚାରିଟା ପାଞ୍ଚଟା ଓରାଲ କ୍ୟାନ୍ସରର ଫଟୋ ଅଛି, 2 ଟଙ୍କା ଦେଇକି ଆପଣ ନିଜ ଜୀବନରେ ନେଇଯାଆନ୍ତୁ। ଏବଂ ପାନ ମସଲା ଗୁଟକାକୁ ଟାର୍ଗେଟ କରିକି ଲେଖା ହେଇଛି।
ଆଚ୍ଛା, 2 ଟଙ୍କା ଦିଅନ୍ତୁ, କ୍ୟାନ୍ସର କିଣନ୍ତୁ ନା କ'ଣ?
କ୍ୟାନ୍ସର, ଏଇ ଯେକୌଣସି ଛବିଟା ଆପଣଙ୍କ ନିଜ ଜୀବନରେ ଆସିଯିବ। ମୁଁ ସାଙ୍ଗେ ସାଙ୍ଗେ ଲିଙ୍କ କଲି, ଆରେ ଯେଉଁ ପିଲାଙ୍କ ସହିତ ମୁଁ ସେ ବସ୍ତିରେ କାମ କରୁଛି, ସେମାନେ ଆଜି ଏଇ ଗୁଟଖା ଖାଉଛନ୍ତି, ପାନ ମସଲା ଖାଉଛନ୍ତି, ମୋ ବୟସ ହେଲା ବେଳକୁ ସେମାନେ କ'ଣ ଏଇଭଳିଆ ପରିସ୍ଥିତିରେ ପଡ଼ିବେ? ମନକୁ ହିଟ୍ କଲା, କଲା ୟାକୁ ହିଁ ଧରିବି। ଆଉ ତା ପୂର୍ବରୁ ମୁଁ କହିଲି, ଚିନ୍ତା କରୁଥିଲି ଗୋଟେ ଛୋଟିଆ ସମସ୍ୟାକୁ ନେଇକି ମୁଁ କାମ କରିବି, ଯେଉଁଟା କାମ କରିବା ପାଇଁ ଇଜି ହେବ। ମୋତେ ଲାଗିଲା ଏଇ ସମସ୍ୟାଟି ବୋଧହୁଏ ଛୋଟ ସମସ୍ୟା। କିନ୍ତୁ ଆଜି 20 ବର୍ଷ ପରେ ମୁଁ ହୃଦବୋଧ କରୁଛି, ଏ ସମସ୍ୟା ଗୋଟେ ଛୋଟିଆ ସମସ୍ୟା ନୁହେଁ, ଭାରି ସଙ୍ଗୀନ ସମସ୍ୟା, ବହୁତ ବଡ଼ ସମସ୍ୟା ଏଇଟା। ଏଇ ସମସ୍ୟାଟା କେବଳ ସେ ବସ୍ତିର ସମସ୍ୟା ନୁହେଁ, ଏଇଟା ପୁରା ସାରା ବିଶ୍ୱର ଲୋକମାନଙ୍କର ସମସ୍ୟା। କାରଣ ଆମେ ଦେଖୁଛୁ କେଉଁ ସଂଖ୍ୟାରେ ଆଜି କ୍ୟାନ୍ସରରେ ଲୋକ ମରୁଛନ୍ତି, କେଉଁ ସଂଖ୍ୟାରେ। ମୁଁ ଭାରତର ଯଦି ଷ୍ଟାଟିଷ୍ଟିକ୍ସ ଦେବା ପାଇଁ ଯିବି, ଆମ ଦେଶର ପରିସଂଖ୍ୟାନ ଦେବି, ପ୍ରତ୍ୟେକ ଦିନ 2500ରୁ ଅଧିକ ଲୋକ ଖାଲି ତମ୍ବାକୁ ଖାଇକି ମରୁଛନ୍ତି। HIV, AIDS, malaria ମିଶେଇଲେ ବି ସେତେ ଲୋକ ମରୁନାହାନ୍ତି। ଏବଂ ଓରାଲ କ୍ୟାନ୍ସର, ମୁଖ ଗହ୍ୱର କର୍କଟର ରାଜଧାନୀ ପାଲଟିଛି ଆମ ଦେଶ। ତେବେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏ ଯେଉଁ ବଡ଼ ପପୁଲେସନ୍ ଯିଏ ଅକାଳରେ ଚାଲି ଯାଉଛି, ତାକୁ ଆମକୁ ରୋକିବାକୁ ପଡ଼ିବ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଆପଣ ବଢ଼ିଆ କଥା କହୁଛନ୍ତି, ଆପଣ ଏଇ ଦିଗରେ ସମାଜ ସେବା କରୁଛନ୍ତି। ସରକାର ତ ଅବକାରୀ ବଢ଼ିଆ ପାଉଛନ୍ତି। ଆମ ସରକାର ନୂଆ ନୂଆ ମଦ କାଉଣ୍ଟର ଖୋଲୁଛି, ଏବେ ତ ଟେଟ୍ରା ପ୍ୟାକ୍ର କଥା ଆସୁଛି। ଆଚ୍ଛା, ଏବେ ଆମର ଯେଉଁ ବର୍ତ୍ତମାନ ନୂଆ ବଜେଟ୍ ହେଲା, ନୂଆ ବଜେଟ୍ ପରେ ପରେ 400% ସିଗାରେଟ୍ ରେଟ୍ ବଢ଼ିଗଲା। ଯେଉଁ 10 ଟଙ୍କିଆ ସିଗାରେଟ୍ଟା ହେଇଯାଇଛି ବର୍ତ୍ତମାନ ରେଟ୍ରେ 17 ଟଙ୍କା, 8 ଟଙ୍କା ସିଗାରେଟ୍ଟା ହେଇଯାଇଛି 10 ଟଙ୍କା, 12 ଟଙ୍କା। ଗୁଟକା ରେଟ୍ ପାଖାପାଖି ଯେଉଁଟା 5 ଟଙ୍କା ମିଳୁଥିଲା ସେଇଟା 7 ଟଙ୍କା। ମୁଁ ସବୁ ଅପ୍ ଟୁ ଡେଟ୍ ଅଛି ଅବଶ୍ୟ। ତାହା ସତ୍ତ୍ୱେ ମଧ୍ୟ ଯେଉଁମାନେ ଖାଇବା କଥା ଖାଉଛନ୍ତି। ସରକାର ପ୍ରୋତ୍ସାହନ ତ ଦେଉଛନ୍ତି, ସରକାରଙ୍କୁ ତ ଟ୍ୟାକ୍ସ ମିଳୁଛି। ଆଉ ଆମେ ଏଠି ଢୋଲ ବଜାଇଲେ କେମିତି କ'ଣ ନାଗରିକ ସଚେତନ ହେବେ?
ୟାର ଗୋଟେ ଲାଇନ୍ ଉତ୍ତର ନାହିଁ, ଟିକେ ଲମ୍ବା ଉତ୍ତର
କୁହନ୍ତୁ, ଦି ଚାରିଟା ଲାଇନ୍, ବଡ଼ ଲାଇନ୍ କରି କୁହନ୍ତୁ।
ହଁ, ଟିକେ ଲମ୍ବା ଉତ୍ତର ରଖିବା ପାଇଁ ଚାହିଁବି। ଏକରେ ହେଲା, ଆପଣ ଦୁଇଟା କଥା ଉଠାଉଛନ୍ତି, ଗୋଟେ ଟବାକୋର କଥା, ଗୋଟେ ଆଲକୋହଲର କଥା।
ରାଇଟ୍, ଦୁଇଟା ଯାକ ନାର୍କୋଟିକ୍ସ, ଦୁଇଟା ଯାକ ନିଶା।
ଦୁଇଟା ଯାକ ନିଶା। ମୁଁ ପୃଥକ ପୃଥକ ଟିକେ ଏକ୍ସପ୍ଲେନ୍ କରିଦେବା ପାଇଁ ଚାହିଁବି। ଯେଉଁଟା ଆପଣ କହୁଛନ୍ତି ରେଟ୍ ବଢ଼ିଗଲା ସିଗାରେଟ୍ର, ଆମ ଦେଶ ଭାରତବର୍ଷ ଗୋଟେ ସିଗ୍ନେଟରୀ ଅଛି ଇଣ୍ଟରନ୍ୟାସନାଲ ଲେଭେଲରେ କି ଆମେ ଯେମିତି ହଉ ତମାଖୁର ନିୟନ୍ତ୍ରଣ କରିବୁ। ସେଥିପାଇଁ ବିଭିନ୍ନ କାଇଦା, ବିଭିନ୍ନ ନିୟମ, ବିଭିନ୍ନ ତରିକା ସବୁ ଅବଲମ୍ବନ କରିବାକୁ ପଡ଼େ ଏବଂ ସରକାର କରିବେ। ଏଇଟା କେବଳ ଭାରତ ସରକାର କରିବେ ତା ନୁହେଁ, ପୁରା ଗ୍ଲୋବାଲି ଏ ଜିନିଷଟା ଚାଲିଛି। ଆମେ ମଧ୍ୟ ସିଗ୍ନେଟରୀ ଅଛୁ, ଆମେ ମଧ୍ୟ କମ୍ପ୍ଲାଏନ୍ସ କରିବା ପାଇଁ ଆମେ ଆମର ମଧ୍ୟ ବାଧ୍ୟ ଅଛୁ। ସେଇଥିପାଇଁ ଦେଖନ୍ତୁ, ପବ୍ଲିକ ପ୍ଲେସେସରେ ଧୂମପାନ ମନା ହେଲା, ହେଲା କି ନାହିଁ? ଆପଣ ଛୁଆ ବେଳକୁ ଯାଆନ୍ତୁ, କେତେ ସଂଖ୍ୟାରେ ସେତେବେଳେ ଟ୍ରେକର ସବୁ ଚାଲୁଥିଲା। ଆମେ ଛୁଆବେଳେ ଯେତେବେଳେ ଟ୍ରେକରରେ ସବୁ ଯାଉଥିଲୁ ଅଜା ଘରକୁ, ବହୁ ସ୍କେଲରେ ଧୂମପାନ ହେଉଥିଲା।
ଧୂଆଁ ଉଡୁଥିଲା ଆଉ।
ଧୂଆଁ ଉଡ଼ୁଥିଲା ବେଡ଼ିର ବିଶେଷ କରିକି। ଏବେ ସେଗୁଡ଼ାକ କଣ୍ଟ୍ରୋଲ ହେଇଛି। ତ ମୋର କହିବାର କଥା, ବିଭିନ୍ନ ସମୟରେ ବିଭିନ୍ନ ନୀତି ନିୟମ ଅଣାଯାଉଛି। ଯେଉଁ କଥାଟି କୁହାହେଉଛି ଟ୍ୟାକ୍ସେସନ୍ ହେଉଛି ଟବାକୋ ପ୍ରଡ଼କ୍ଟରେ, ସେଇଟା କରିବାର ମୁଖ୍ୟ କାରଣ ହେଉଛି ଟ୍ୟାକ୍ସେସନ୍ ଯେତେ ବଢ଼େଇବା, ସରକାର ଚିନ୍ତା କରୁଛନ୍ତି ଦାମ, ପ୍ରଡ଼କ୍ଟର ଦାମ ଉପରକୁ ଉଠିଲେ କନଜ୍ୟୁମରର ବ୍ୟବହାରର ସଂଖ୍ୟାଟା ଟିକେ କମିଯିବ। ତା ମାନେ ଯେଉଁ ବ୍ୟକ୍ତି ଧରାଯାଉ ଦିନକୁ 10ଟା ସିଗାରେଟ୍ ପିଉଛନ୍ତି, ଯେତେବେଳେ ଧରାଯାଉ 10 ଟଙ୍କା ଦେଇକି ପିଉଛନ୍ତି, ସେ ଯେତେବେଳେ 15 ଟଙ୍କା 20 ଟଙ୍କା ହେଇଯାଉଛି, ସରକାର ଭାବୁଛନ୍ତି ହୁଏତ ତାର ପରିମାଣଟା କମିବ। ଏଇଟା ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳୁଛି, ପରିମାଣ କମୁଛି, ସେଥିରେ ମୋର ଦ୍ୱିମତ ନାହିଁ, ସେଥିରେ ମୋର କିଛି କହିବାର ନାହିଁ।
କମୁଛି ମଧ୍ୟ।
ଏବେ ଆସିବି ମୁଁ ଗୁଟଖା ଏବଂ ପାନ ମସଲାକୁ କହିବା ପାଇଁ। 2012 ମସିହା ଡିସେମ୍ବର ମାସରେ ମୁଁ ଆଉ ଜିତେନ୍ଦ୍ର କୁମାର ସାହୁ, ଡକ୍ଟର ବିକାଶ ଦାସ, ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲୁ କି ଓଡ଼ିଶାରେ ଗୁଟଖା ପାନ ମସଲା ବନ୍ଦ କରିଦିଆଯାଉ। ତା ପୂର୍ବରୁ ଆମେ ଓଡ଼ିଶା ସରକାରଙ୍କୁ ଅନେକ ଲେଖା ଦେଇଛୁ, ଡିମାଣ୍ଡ କରିଛୁ, ବିଭିନ୍ନ କଥା ହେଇଛି, ନ୍ୟୁଜ୍ ପେପରରେ ସବୁ ବାହାର କରିଛୁ, ଟିଭିକୁ ବାଇଟ୍ ଦେଇଛୁ। ସବୁ ହେଲା ପରେ ଯେତେବେଳେ ହେଉନି, ଆମେ କୋର୍ଟର ଆଶ୍ରୟ ନେଲୁ। ମାନ୍ୟବର କୋର୍ଟ ଓଡ଼ିଶା ସରକାରଙ୍କୁ, ତତ୍କାଳୀନ ସରକାରକୁ ପଚାରିଲେ, କାହିଁକି ଓଡ଼ିଶାରେ ଗୁଟଖା ପାନ ମସଲା ବନ୍ଦ ହେବ ନାହିଁ? ତତ୍କାଳୀନ ଓଡ଼ିଶା ସରକାର ୟାର ଉତ୍ତର ଦେବା ପୂର୍ବରୁ ଗୁଟଖା ପାନ ମସଲା ବନ୍ଦ ହେଲା ବୋଲି ନୋଟିସ୍ ଦେଇ ଦେଇକି ମାନ୍ୟବର କୋର୍ଟକୁ ଜଣେଇଲେ, ଆମେ ୟାକୁ ବନ୍ଦ କରିଦେଲୁ।
କଣ ଉତ୍ତର ରଖିଲେ?
ତ ଗୋଟେ ପ୍ରକାରର ଆମର ଜିତ୍ ହେଲା ବୋଲି ଆମେ ଭାବିପାରିବା। ଆମେ ଦେଖିଲୁ ମାସେ ଖଣ୍ଡେ ଆଉ ଓଡ଼ିଶାରେ କୁଆଡ଼େ ଗୁଟଖା ଦିଶିଲାନି, ଜୋର ଧର ପକଡ଼ ପ୍ରବଳ ହେଲା, ମାନେ ଚୋରା ପାଇଁ ଲୋକ ଡରିଲେ।
ଚୋରାରେ ଯାହା ବିକ୍ରି ହେଇଥିବ।
ଏଇଟା କେତେ ଦିନ ପାଇଁ କହିଲି, ବର୍ଷ ତମାମ ପାଇଁ କହୁନି, ମାସେ ଭିତରର କଥା କହୁଛି।
ମାସେ। ଏଇଟା କୋଉ ମସିହା କଥା?
2012ର ଡିସେମ୍ବରରେ କେସ୍ କଲୁ, 2013 ଜାନୁଆରୀ 3ରେ ନୋଟିଫିକେସନ ହେଲା। ଆମକୁ ଲାଗିଲା ଆମ ରାଜ୍ୟରେ ଗୁଟଖା ପାନ ମସଲା ଇତିହାସ ହେଇଯିବ, ସେଇ ମାସଟି ଲାଗିଲା। ତାପରେ ଗୁଟକା ତାର ନୂଆ ଢଙ୍ଗରେ ମାର୍କେଟକୁ ଫେରିଲା।
ଆଚ୍ଛା, କେମିତି କଣ ଫେରିଲା?
ବଡ଼େ ମିଆଁ ଛୋଟେ ମିଆଁ। ଗୋଟେ ହେଲା ଲେଖା ହେଇଛି ଜିରୋ ଟବାକୋ ଜିରୋ ନିକୋଟିନ୍, ଆଉ ଗୋଟେ ପତି କଳା ସାଦା ବିଭିନ୍ନ ନାଁରେ ସବୁ ଲୋକ ଜାଣିଛନ୍ତି।
ଗୋଟେ ହଁ, ଖାଲି ଗୋଟେ ରହିବ ଯୋଉଥିରେ ମସଲା ଫସଲା ଥିବ, ଆଉ ସାଇଡରେ ଗୋଟେ ପାଉଚ ଯୋଉଥିରେ ଗୁଣ୍ଡିଟା ଥିବ ବା ଜର୍ଦା ଥିବ।
ସେଇଟା ହେଲା ହଁ, ଜର୍ଦା। ବଡ଼େ ମିଆଁ ଆଉ ଛୋଟେ ମିଆଁ ବୋଲି ମୁଁ କହୁଛି। କାହିଁକି ଏ କଥାଟି ହେଲା ନା, ନିୟମରେ ଅଛି ଖାଇବା ଜିନିଷ ସହିତ ତମାଖୁ ନିକୋଟିନ୍ ମିଶି ପାରିବ ନାହିଁ। ଯେହେତୁ ସୁପାରି ଅଛି ଗୁଟକାରେ, ଗୋଟେ ଖାଦ୍ୟ ପ୍ରଡକ୍ଟ ଅଛି, ତେଣୁ ୟା ସହିତ ଆଉ ନିକୋଟିନ୍ ମିଶେଇକି ବିକ୍ରି କରାଯାଇ ପାରିବ ନାହିଁ। ଓକିଲ ବୁଦ୍ଧି ଦେଇଦେଲେ, ଏ ଦିଟାକୁ ଅଲଗା କରିଦିଅ, ଯେତେବେଳେ ତମେ ଅଲଗା କରିଦବ ଆଉ ୟାକୁ କେହି ଧରିପାରିବେ ନାହିଁ। ଆଇନ ଭିତରେ ଏଇଟା ଗୋଟେ ଗଳା ବାଟ ଅଛି। ତାର ଲାଭ ଉଠେଇଲେ ଆମର ଗୁଟକା କମ୍ପାନୀ, ଗୁଟକା କମ୍ପାନୀ।
ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସବୁ।
ଉଦ୍ଦେଶ୍ୟ ଥିଲା କି ଓଡ଼ିଶାରେ ଗୁଟଖା ବନ୍ଦ ହେଲେ କ୍ୟାନ୍ସର ସଂଖ୍ୟା କମିବ। ଉଦ୍ଦେଶ୍ୟ ଥିଲା ଓରାଲ କ୍ୟାନ୍ସର, ଅନ୍ୟାନ୍ୟ କ୍ୟାନ୍ସର କମିବ। କିନ୍ତୁ ଆଜି ହସ୍ପିଟାଲ ବଖାଣୁଛି, ଆଜି ହସ୍ପିଟାଲ ବଖାଣୁଛି ଆମ ରାଜ୍ୟର ସ୍ଥିତି। ମୁଁ 20 ବର୍ଷ ତଳେ ଯେତେବେଳେ କାମ କରିବା ଆରମ୍ଭ କରିଥିଲୁ ଆମେ, ସେତେବେଳେ ଭୁବନେଶ୍ୱର କଟକରେ ଦେଖିବାକୁ ଗଲେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ଥିଲା, ଚିକିତ୍ସା ଦେଉଥିଲା। ଏବେ ଭୁବନେଶ୍ୱରରେ 15-20ଟି ହସ୍ପିଟାଲ।
କ୍ୟାନ୍ସର ତ ବର୍ତ୍ତମାନ ବର୍ଣ୍ଣିଂ ରୋଗ ଆଉ।
ଚିନ୍ତା କରନ୍ତୁ କଟକରେ କେତେ, ସାରା ଓଡ଼ିଶାରେ ଯାଇକି ଦେଖନ୍ତୁ। କ୍ୟାନ୍ସର କହିଲେ ଲୋକ ଡରୁଥିଲେ, ଆରେ କ୍ୟାନ୍ସର ହେଇଗଲା, କାରଣ କାଁ ଭାଁ ଲୋକଙ୍କୁ କ୍ୟାନ୍ସର ହଉଥିଲା। ଏବେ ଘରେ ଘରେ କ୍ୟାନ୍ସର।
ଏବେ ଘରେ ଘରେ କ୍ୟାନ୍ସର। ଆଚ୍ଛା, ମୋତେ ଇମ୍ରାନ ଭାଇ ଗୋଟେ କଥା କୁହନ୍ତୁ, ଆମର ଏଇ ଭାରତ ବର୍ଷରେ, ଇଣ୍ଡିଆରେ ଏତେ ଆଣ୍ଟି ଡ୍ରଗ୍ କ୍ୟାମ୍ପେନ୍ ମାନେ ଭାରତ ସରକାର ଚଲେଇଛନ୍ତି, ତଥାପି ଆଣ୍ଟି ଡ୍ରଗ୍ କେସେସ୍ କମୁନାହିଁ, ଡ୍ରଗ୍ କେସେସ୍ ବଢ଼ି ବଢ଼ି ଚାଲିଛି, ଆଲକୋହଲ କେସେସ୍ ବଢ଼ି ବଢ଼ି ଚାଲିଛି, ତା କାରଣଟା କ'ଣ?
ଯେତିକି ଆୱାରନେସ୍ ହେଉଛି ତାଠୁ ବହୁ ବେଶୀ ସେଇ ପ୍ରଡକ୍ଟର ବିଜ୍ଞାପନ ହେଉଛି, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ସରୋଗେଟ୍ ୱେରେ ହଉ। ଉଦାହରଣ ଦେବି, 3 ଘଣ୍ଟା ଫିଲ୍ମ ଚାଲିବ, ଗୋଟେ ଫିଲ୍ମ ସିନେମା ହଲରେ, ସିନେମା ହଲରେ 3 ଘଣ୍ଟା ଗୋଟେ ଫିଲ୍ମ ଚାଲିବ, କିଛି ସେକେଣ୍ଡ ଦେଖେଇ ଦିଆହବ ୟାକୁ ଖାଇଲେ ଅମୁକ ହବ ସମୁକ ହବ।
ଫିଲ୍ମରୁ ଆରମ୍ଭ ହଉ, ସିନେମା ହଲରେ ତ,
ବାକି 3 ଘଣ୍ଟାରେ କ'ଣ ଦେଖା ହଉଛି?
ମଦ ପିଇଲେ।
ବାକି 3 ଘଣ୍ଟା ଯାକ ପ୍ରମୋଟ କରାହଉଛି। ଆପଣ ଦେଖନ୍ତୁ, ପାର୍ଟି ହଉଛି, ସ୍ମୋକ୍ ହଉଛି, ଆଲକୋହଲ ପାର୍ଟି ହଉଛି, ବିଭିନ୍ନ ପ୍ରକାରର ନିଶାର ଗ୍ଲାମରାଇଜ କରାହଉଛି।
ହଁ, ତା ଦେହରେ ଅବଶ୍ୟ ଗୋଟେ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ ଯାଉଛି।
ତାକୁ କିଏ ପଢୁଛି, କିଏ ଦେଖୁଛି ତାକୁ କି? ଆପଣ ଗୋଟେ ପ୍ରଡକ୍ଟକୁ ଯେତେବେଳେ ଗ୍ଲାମରାଇଜ କରିକି କହିବେ, ଆମ ଦେଶଟା ହେଉଛି ଗୋଟେ ୟଙ୍ଗ ଲୋକଙ୍କର ଦେଶ। India is a young India, because ଏତେ ସଂଖ୍ୟାର ପପୁଲେସନ ପୁରା ପୃଥିବୀରେ କେଉଁଠି ନାହାନ୍ତି ଯେଉଁଠି ୟଙ୍ଗ ଲୋକଙ୍କର ସଂଖ୍ୟା ଏତେ ଅଧିକ ଅଛି। ପୁରା ପିଲାମାନେ ଆଉ ୟଙ୍ଗ ଲୋକଙ୍କର ସବୁ ସଂଖ୍ୟାକୁ ମିଶାଇକି ଯଦି ଦେଖିବା, more than half of the population। ଆମ ପୁରା ପପୁଲେସନର ଅଧାରୁ ଅଧିକ ୟଙ୍ଗ ପିଲା ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ତାଙ୍କୁ ଟାର୍ଗେଟ କରିକି ସୋ କଲ୍ଡ ବଡ଼ ବଡ଼ ସେଲିବ୍ରିଟି ମାନେ କୋଟି କୋଟି ଟଙ୍କା ନେଇକି ତାଙ୍କର ଫଟୋ ଲଗେଇକି ଲଗେଇ ଦେଇଛନ୍ତି, ରାସ୍ତା ତମାମ ହୋର୍ଡିଂ ଲାଗିଛି ଏବଂ ଆଞ୍ଚଳିକ ଭାଷାରେ ମଧ୍ୟ ଲେଖା ହେଇଛି, କୁହ କଥା କେଶରୀ।
ବଡ଼ ବଡ଼ ବିଜ୍ଞାପନ ଲାଗିଛି ଏବଂ ସମସ୍ତେ ଦେଖୁଛନ୍ତି ତାକୁ। ମୁଁ ତ ଗୀତ ଲେଖିଲି, କୁହ କଥା କେଶରୀ ହବ ଲକ୍ଷେ ବେମାରୀ, ଖାଅ ଗୁଟଖା ସୁପାରି ଯିବ ଜୀବନ ହାରି। ହସ୍ପିଟାଲ ଯାଇକି ଦେଖନ୍ତୁ। ଆମର ଏଇଠି କଟକରେ Acharya Harihar PG Institute of Cancer, ଏତେ ସଂଖ୍ୟାରେ ଭିଡ଼ ଅଛି। ସେ ଭିଡ଼ କେଉଁଠୁ ଆସିଲା? ଏବଂ ପିଠିରେ ଯଦି ଆପଣ ବ୍ୟାଗ୍ ରଖିଥିବେ ନା, ଆପଣଙ୍କୁ ଲୋକ କହିବେ ବ୍ୟାଗ୍ଟା ଫିଟେଇ ଦିଅନ୍ତୁ, ମୁଁ ଠିଆ ହେଇପାରୁନି, ଏତେ ଭିଡ଼। ମୁଁ ତ କହୁଛି, ବୁଲି ବୁଲିକି କହୁଛି, ଆମ ରାଜ୍ୟର କଟକ ଜିଲ୍ଲାର ଦୁଇଟା ଭିଡ଼ ବହୁତ ପ୍ରସିଦ୍ଧ। ଗୋଟେ ଭିଡ଼ ହେଉଛି ବାଲିଯାତ୍ରାର ଭିଡ଼, ଯାହା ଓଡ଼ିଶାର ଇତିହାସ ଗୌରବର କଥାକୁ ବଖାଣୁଛି, ଯାହାକୁ ଦେଖିଲେ ଆମେ ଓଡ଼ିଆ ହିସାବରେ ଗର୍ବିତ।
ଐତିହାସିକ ବାଲିଯାତ୍ରା ଗର୍ବିତ। ଆର ଭିଡ଼ଟା କ'ଣ?
କିନ୍ତୁ ଆର ଭିଡ଼ ହେଉଛି ଆମର କଟକ ହସ୍ପିଟାଲର ଭିଡ଼।
ଆଚ୍ଛା, ଏସ୍ସିବିର ଭିଡ଼।
ଏସ୍ସିବିର ଭିଡ଼, Acharya Harihar PG Institute of କ୍ୟାନ୍ସରର।
ପଣ୍ଡା କ୍ୟାନ୍ସର ହସ୍ପିଟାଲ ବି ଅଛି।
କ୍ୟାନ୍ସରର
ଏବେ ବାଗଚି କ୍ୟାନ୍ସର ସେଣ୍ଟର ବି ଖୋଲିଗଲାଣି।
ତ ଚିନ୍ତା କରନ୍ତୁ, ଯେତେବେଳେ ଆମ ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଯାଇକି ସର୍ଭେ କରିକି ଦେଖନ୍ତୁ, ଲୋକଙ୍କୁ ପଚାରନ୍ତୁ ଜିଲ୍ଲାବାସୀଙ୍କର ପ୍ରମୁଖ ଡିମାଣ୍ଡ କ'ଣ, କ'ଣ ଚାହୁଁଛନ୍ତି, ସେମାନେ କହିବେ ଆମର ଗୋଟେ ମେଡ଼ିକାଲ କଲେଜ ଖୋଲି ଦିଅନ୍ତୁ। କାହିଁକି ମେଡ଼ିକାଲ କଲେଜ ଖୋଲିବା ପାଇଁ କହୁଛନ୍ତି? ତାର ଉତ୍ତର ମୁଁ ଖୋଜି ଖୋଜିକି ପାଇଲି।
ଡାକ୍ତର ବେଶୀ ବାହାରିବେ?
ନାଇଁ, ମୁଁ କହୁଛି, ତାର ଉତ୍ତର ମୁଁ ଖୋଜି ଖୋଜିକି ପାଇଲି। ଆମର ପ୍ୟାରେଣ୍ଟସ୍ ମାନଙ୍କର ଯେତେବେଳେ ବିବାହ ହେଇଥିବ, 40 ବର୍ଷ 50 ବର୍ଷ ତଳେ କହୁଛି, ଯେତେବେଳେ ପ୍ରସ୍ତାବ ଆସୁଥିବ ନା, ସେତେବେଳେ ଝିଅ ଘରେ ଯେତେବେଳେ ପ୍ରସ୍ତାବ ଯାଉଥିବ, ପୁଅ ଘର ଲୋକ ପଚାରୁଥିଲେ କି ତମ ଘରେ ଚାଷବାସ କ'ଣ, ଜମିବାଡ଼ି କେତେ, ତମର ନଡ଼ିଆ ଗଛ ଅଛି କି ନାହିଁ, ତମ ପୋଖରୀ ଅଛି କି ନାହିଁ, ମାଛ ଚାଷ, ଏଇସବୁ ବିଷୟରେ ଆଲୋଚନା ହଉଥିଲା। ଆମ ପିଢ଼ିକୁ କିନ୍ତୁ ସେ ପ୍ରଶ୍ନ ପଚରାଗଲାନି।
କ'ଣ ପଚରାଗଲା?
ଆମ ପିଢ଼ିକୁ ପଚରାଗଲା ଜବ୍ କ'ଣ, ପ୍ୟାକେଜ କେତେ, କେଉଁଠି ସିକ୍ୟୋର ଜବ୍ ଅଛି କି ସିକ୍ୟୋର ହଁ, ଏସବୁ ପଚରାଗଲା।
ହଁ ନିହାତି, ପ୍ୟାକେଜ କେତେ, ନିଜ ଘର କି ଭଡ଼ା ଘର,
ଏବେ ଯେଉଁ ଜେନେରେସନ୍ ଆସୁଛି ତାଙ୍କୁ ପଚରା ହବ କିଡନୀ ଭଲ ଅଛି କି, ଲିଭର ଭଲ ଅଛି କି, ପାଟି ଫିଟୁଛି ତ, କାରଣ ଗୁଟଖା। ଆଜି ଗାଁକୁ ଯାଇକି ଦେଖନ୍ତୁ, ସହରକୁ ଯାଇକି ଦେଖନ୍ତୁ, ଆମର ପିଲାମାନେ ଚାରି ଆଙ୍ଗୁଠି ତାଙ୍କର ଆଁ କରିପାରୁନାହାନ୍ତି, ପାଟି ଭିତରେ ଧଳା ଦାଗ, ନାଲି ଦାଗ, କଳା ଦାଗ ପଡ଼ିଛି, ଖାଇପାରୁନାହାନ୍ତି, ଚୋବାଇ ପାରୁନାହାନ୍ତି, ଢୋକି ପାରୁନାହାନ୍ତି, ପାଟି ପୁରା ବନ୍ଦ ହେଇ ଆସିଲାଣି ଏବଂ ବର୍ଣ୍ଣିଂ ହେଉଛି, ପବନ ବାଜିଲେ ବି ସେମାନେ କହୁଛନ୍ତି ପୋଡ଼ୁଛି, ସେମାନେ କୌଣସି ଖାଦ୍ୟ ଖାଇପାରୁନାହାନ୍ତି, ପୋଡ଼ୁଛି।
ଗରମ ଭାତ ଖାଇଲେ ଆମର ପୋଡ଼ୁଛି ବୋଲି କହୁଛନ୍ତି।
ଚିନ୍ତା କରନ୍ତୁ, ଏଇ ପପୁଲେସନଟି ଯେଉଁମାନଙ୍କର ଏଇସବୁ ଲକ୍ଷଣ ଅଛି, ଆଗାମୀ ଦିନରେ ହୁଏତ ସେଇମାନେ ଯାଇକି କ୍ୟାନ୍ସର ହସ୍ପିଟାଲରେ ଲାଇନ୍ ଲଗେଇବେ। ସେଥିପାଇଁ ଏଇ ପୋଡକାଷ୍ଟରେ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଯଦି କାହାର ବି ଏଇଭଳିଆ ଲକ୍ଷଣ ଅଛି, ସେମାନେ ୟାକୁ ଧର୍ମକୁ ଆଖିଠାର କରନ୍ତୁ ନାହିଁ। ତୁରନ୍ତ, ଆଜି ନୁହେଁ ଏବେ ତମାଖୁ ଛାଡ଼ନ୍ତୁ ଏବଂ ନିକଟସ୍ଥ ହସ୍ପିଟାଲ ଯାଇକି ଚିକିତ୍ସା ନେଇଯାଆନ୍ତୁ। ହୁଏତ କାଲି ସକାଳେ ସେମାନେ କ୍ୟାନ୍ସର ହସ୍ପିଟାଲରେ ଥିବେ ନାହିଁ। ଯେଉଁ ଭିଡ଼ କଥା ମୁଁ କହୁଛି, କ୍ୟାନ୍ସର ହସ୍ପିଟାଲର ଭିଡ଼, ଆପଣଙ୍କର ଏ ପୋଡକାଷ୍ଟ ମାଧ୍ୟମରେ ହୁଏତ ମୁଁ ଆଶାବାଦୀ ଅଛି, ଅନେକ ପପୁଲେସନ୍ ଯେଉଁମାନେ ଏଭଳିଆ ୱାର୍ଣ୍ଣିଂ ଷ୍ଟେଜ୍ ଅଫ୍ କ୍ୟାନ୍ସରରେ ଅଛନ୍ତି, ଓରାଲ କ୍ୟାନ୍ସର ଷ୍ଟେଜ୍ରେ ଅଛନ୍ତି, ସେମାନେ ସଚେତନ ହେବେ ଏବଂ ଆମ କ୍ୟାନ୍ସର ହସ୍ପିଟାଲର ଭିଡ଼ କମିବ।
ଆଚ୍ଛା, ମୋତେ ଗୋଟେ ଇମରାନ ଭାଇ ଗୋଟେ କଥା କୁହନ୍ତୁ, ଏଇଟା ଗୋଟେ ଅବଜରଭେସନ୍ ହେଇଛି ସର୍ଭେରୁ, ଯେତେବେଳେ ଆମେ ଆଣ୍ଟି ଡ୍ରଗ୍ ଆଡ଼ିକ୍ସନ୍ କ୍ୟାମ୍ପେନ୍ ଚଲାଉ ବା ଗୋଟେ ଲୋକକୁ ରିହାବିଲିଟେସନ୍ ସେଣ୍ଟରରେ ପଠାଉ, କେମିତି ତାର ନିଶାଟା ମୁକୁଳିଯିବ, ନିଶା ଛାଡ଼ ହେବ, ଆମେ ବହୁତ ଷ୍ଟ୍ରିକ୍ଟ ଲ ଇମ୍ପୋଜ ତାପରେ କରାଯାଏ, ତାକୁ ବାଧ୍ୟ କରାଯାଏ। କିନ୍ତୁ ସେ ଏମିତି ବି ଦେଖାଯାଇଛି ତାକୁ ଅତି ଷ୍ଟ୍ରିକ୍ଟ କରୁ କରୁ ସେ ଆହୁରି ନିଶାଖୋର ହେଇଯାଇଛି। ଇଏ ଟ୍ରେଣ୍ଡ ବି ଦେଖାଯାଇଛି। ଏଟାକୁ ଆପଣ କେମିତି ଦେଖନ୍ତି?
ନିଶା ଛଡ଼ାଇବା ପାଇଁ ଯେଉଁ ନିଶାମୁକ୍ତି କେନ୍ଦ୍ର ଅଛି, ମୁଁ ବହୁ ଆଗରୁ କହି ଆସୁଛି, ଯଦି ତାଙ୍କ ଉପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ, ଛତୁ ଫୁଟିଲା ଭଳିଆ ନିଶା ନିବାରଣ କେନ୍ଦ୍ର ଖୋଲିବ, ତାକୁ ଆମେ ମନିଟରିଂ କିଛି କରିବୁ ନାହିଁ, ନତିଜା ଏଇଆ ହେବ। ଉଦାହରଣ ଦେଇକି ମୁଁ କହୁଛି, ନିଶା ଛଡ଼ାଇବାଟା ଗୋଟେ ପ୍ରଫେସନାଲ କାମ, ଏଟା ଗୋଟେ ସାଧାରଣ କାମ ନୁହେଁ। ଏଥିରେ ଡାକ୍ତର ମାନେ ସାଇକିଆଟ୍ରିଷ୍ଟ ଇନଭଲ୍ଭ ହେଉଛନ୍ତି, ଏଥିରେ counsellor, psychologist, social worker, nursing staff, ଏ ସମସ୍ତେ ଗୋଟେ ସମ୍ମିଳିତ ପ୍ରୟାସ ଏବଂ ଗୋଟେ ପ୍ରୋଟୋକଲ୍ ଅଛି। ସେ ପ୍ରୋଟୋକଲ୍କୁ ବ୍ୟବହାର କରିକି ଚିକିତ୍ସା ଦିଆହେଉଛି। ତାପରେ ମଧ୍ୟ ଯେତେବେଳେ ରେଜଲ୍ଟ ଆମେ ଦେଖୁଛୁ, ସେ ରେଜଲ୍ଟ ଗୁଡ଼ାକ କହିଲେ ଏଠି ବହୁତ ଲୋକ ନିରୁତ୍ସାହିତ ହେବେ। ଯାହା ବି ହଉ, କିଛି ଲୋକ ସେଥିରେ ନିଶା ଛାଡ଼ୁଛନ୍ତି, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଆମେ ଦେଖୁଛୁ, ମୁଁ ଓଡ଼ିଶା ସନ୍ଦର୍ଭରେ କହୁଛି, ଧରାଯାଉ ଜଣେ ଲୋକ ନିଶାମୁକ୍ତି କେନ୍ଦ୍ରରେ ଅଛନ୍ତି, ପ୍ରାଇଭେଟ ଅନୁଷ୍ଠାନରେ ଅଛନ୍ତି, ସେ ନିଶା ଛାଡ଼ିଦେଲେ, ଛାଡ଼ିଦେଲା ପରେ ସେ କ'ଣ କରିବେ ନା, ମୁଁ ତ ମାସେ 2 ମାସ 3 ମାସ 6 ମାସ ରହିଲିଣି, ଏବେ ଯିବି ମୁଁ କ'ଣ କରିବି?
ସେ ଯୋଉ 2 ମାସ, 4 ମାସ ରହିଲେ, ସେ ନିଜକୁ ଗୋଟେ ବଡ଼ କାଉନସେଲର ବୋଲି ନିଜକୁ ଭାବି ନେଲେ। ସାଇଡରେ ଆଉ କୋଉଠି ଗୋଟେ ଘର ନେଇଗଲେ ଆଉ ସେଠି ଗୋଟେ ଲେଖିଦେଲେ ଅମୁକ ନିଶାମୁକ୍ତି କେନ୍ଦ୍ର।
ସେ ନିଜେ ଗୋଟେ ନିଶାମୁକ୍ତି କେନ୍ଦ୍ର ଆରମ୍ଭ କଲେ।
କେନ୍ଦ୍ର ବନେଇଦେଲେ। ସେ ଯୋଉ 6 ମାସ ଟ୍ରିଟମେଣ୍ଟ ନେଲେ, ସେ ଗୋଟେ ସେ କାଉନସିଲର ହେଇଗଲେ, ସେ ଗୋଟେ ପ୍ରଫେସନାଲ ହେଇଗଲେ।
ସେ ଗୋଟେ ନିଜେ କାଉନସେଲର ହେଇଗଲେ। ଏମିତି ହଉଛି?
ହଉଛି, ହଉଛି।
ଆଚ୍ଛା, ନିଜେ ଭିକ୍ଟିମ ନିଜେ କାଉନସେଲର ହେଇଯାଉଛନ୍ତି।
ହେଇଯାଇଛନ୍ତି। ହେଇଗଲା ପରେ ମୋର ଅସୁବିଧା ନାହିଁ, ପିୟର କାଉନସିଲିଂ ହେଲେ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ନିଶା ନିବାରଣ କେନ୍ଦ୍ର ଜଣେ ବ୍ୟକ୍ତି ଖୋଲିଦେବ ଆଉ ସେ ପ୍ରଫେସନାଲ ମାନଙ୍କୁ ରଖିବେ ନାହିଁ, ମେଣ୍ଟାଲ ହେଲ୍ଥ ଆକ୍ଟରେ ଯାହା ବ୍ୟବସ୍ଥା ଅଛି ତାକୁ ମାନିବେ ନାହିଁ, ପ୍ରଫେସନାଲ ସେଠି ରହିବେନି, ଡାକ୍ତର ରହିବେ ନାହିଁ, ସାଇକୋଲୋଜିଷ୍ଟ ରହିବେ ନାହିଁ, କାଉନସିଲର ରହିବେ ନାହିଁ, କୌଣସି ନୀତି ନିୟମ ପ୍ରୋଟୋକଲକୁ ମାନିବେ ନାହିଁ, ସେମାନେ ଗୋଟିଏ ବାଟ ଜାଣିଛନ୍ତି, ଇଏ ଆସିଲା ତାକୁ ବାଡ଼ା। ବାସ୍, ବାଡ଼ା। ଏବଂ ଏବେ ଦେଖା ହେଉଛି ବହୁତ ଲୋକ, କିଛି କିଛି କେସେସ୍ ଆସୁଛି, ମାରିଦେଲେ। ଗୋଟିଏ ଲୋକ ବି ଯଦି କୌଣସି ନିବାରଣ କେନ୍ଦ୍ରରେ ମରିଗଲେ ନା, ସେଇଟା ଗୋଟେ ସମାଜକୁ ଗୋଟେ ଡ୍ୟାମେଜିଂ ମେସେଜ ଦେଲା।
ନିଶ୍ଚିତ, ଲୋକ ସେଠି ଭଲ ନହେଇକି ମରିବାକୁ, ମାଡ଼ ଖାଇବାକୁ ଯାଉଛନ୍ତି।
ଆମକୁ, ମୁଁ ତ 20 ବର୍ଷ ହେଲା କାମ କରୁଛି, ଆମକୁ ଲୋକ ପଚାରନ୍ତି, ନିଶା ମୁକ୍ତି କେନ୍ଦ୍ର କେଉଁଠି ଅଛି କି? ଫାଷ୍ଟ ପଚାରିବେ, ଦ୍ୱିତୀୟ ପ୍ରଶ୍ନ ୟାର ଉତ୍ତର ଶୁଣିବା ପୂର୍ବରୁ ପଚାରିବେ, ସାର୍, ମାଡ଼ ହଉନି ତ? ମାରିଦେବିନି ତ? ଏଭଳିଆ ପ୍ରଶ୍ନ ଲୋକଙ୍କ ଭିତରେ।
ଆରେ ମତେ ଗୋଟେ କଥା କୁହନ୍ତୁ, ଆପଣ ତ ଏତେ ବର୍ଷ ହେଲା କାମ କଲେଣି, ଯେହେତୁ ଏ କଥାଟା ଉଠିଛି, ନିଶା ନିବାରଣ କେନ୍ଦ୍ରରେ, ନିଶାମୁକ୍ତି କେନ୍ଦ୍ରରେ ମାନେ କେମିତି ପ୍ରୋଟୋକଲଟା କ'ଣ, ଷ୍ଟାଣ୍ଡାର୍ଡ ଏସ୍ଓପିଟା କ'ଣ? ବର୍ତ୍ତମାନ ଗୋଟେ ଲୋକଟେ ସପୋଜ ଡ୍ରଗ୍ ନେଉଛି କି ପାଉଡ଼ର ନେଉଛି, ତା ଘର ଲୋକ ଡିସାଇଡ୍ କଲେ ଯେ ଆମ ପୁଅଟାକୁ ବର୍ତ୍ତମାନ ପଠେଇବାର ଅଛି ସେଠିକି। ଠିକ୍ ଅଛି, ବର୍ତ୍ତମାନ କନଭିନ୍ସ କରି ତାକୁ ପଠେଇଲେ ବା ତାକୁ ଉଠେଇକି ନିଆଗଲା ରାତାରାତି। ତାପରେ କ'ଣ ହୁଏ? ଆପଣ ଯେଉଁଟା ଆଖିରେ ଦେଖିଛନ୍ତି, ସେ ମୋତେ ଟିକେ ବୁଝାନ୍ତୁ ବା ଆମ ଦର୍ଶକମାନଙ୍କ ପାଇଁ ବୁଝାନ୍ତୁ।
Government sponsored drug de-addiction centre କାମ କରୁଛି। ଆମ ରାଜ୍ୟରେ ବି କାମ କରୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ବି ଅଛି ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ବି ସ୍ପନ୍ସର୍ଡ ଡି ଆଡ଼ିକ୍ସନ୍ ସେଣ୍ଟର ସବୁ ଅଛି। ସେଥିରେ ଗୋଟେ ପ୍ରୋଟୋକଲ୍ ଅଛି। ପ୍ରୋଟୋକଲ୍ ମାନେ ଡାକ୍ତର ରହିବା ଦରକାର, ବେଡ୍ ସଂଖ୍ୟା, ଏତିକି ଜାଗାରେ ଏତିକି ଲୋକ ରହିବେ। ସେ କିନ୍ତୁ ଆପଣ ଯାଇକି ଦେଖିବେ, ସେତିକି ସଂଖ୍ୟା ଭିତରେ ଲୋକ ଥିବେ, 15 ଜଣ, 13 ଜଣ, 14 ଜଣ, 15 ଜଣ ଥିବେ। କିନ୍ତୁ ଅନେକ ସଂସ୍ଥାରେ ଆପଣ ଯାଇକି ଦେଖିବେ, ଯେଉଁମାନେ ନୀତି ନିୟମ ଭିତରେ ନାହାନ୍ତି, ସେ ଲାଦି ଦେଇଥିବେ ଲୋକଙ୍କୁ। କାରଣ ସେମାନେ ଦେଖନ୍ତି, ଗୋଟେ ଲୋକ ଆସିଲେ 10,000, ଯଦି ଆଉ ତିନି ଲୋକ ମୁଁ ମିଶେଇ ଦଉଛି, ଟିକେ ବେଡ୍ ବଢ଼େଇକି କିମ୍ବା ଗୋଟେ ଦରି ପାଲ ପକେଇକି କି ଯାହା ବି କରିକି, ତାହେଲେ 10 3 30,000 ଏକ୍ସଟ୍ରା ଆସିବ।
ବଢ଼େଇକି।
ଏ ପ୍ରୋସେସରେ ଗଲାବେଳକୁ ଆଉ ଟ୍ରିଟମେଣ୍ଟ କେମିତି ଦେବେ?
ଆଚ୍ଛା, ସରକାରୀ ନିଶାମୁକ୍ତି କେନ୍ଦ୍ର ଯୋଉ ଅଛି, ସେଠି କ'ଣ ଦେୟ କିଛି ଫିସ୍ ଦେବାକୁ ପଡୁଛି କି?
ଆସୁଛି। ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡରେ ନିଃଶୁଳ୍କ।
ନିଃଶୁଳ୍କ। ତାହେଲେ ଜଣେ ସପୋଜ ଜଣେ ଯିବାକୁ ଚାହିଁବ, କେମିତି ପଞ୍ଜୀକରଣ କରିବ, କେମିତି ଏଣ୍ଟର କରିବ? ସେ ନିଜ ପାଇଁ ଚିନ୍ତିତ, ପରିବାର ଲୋକ ଚିନ୍ତିତ, ସେ ଚାହୁଁଛନ୍ତି ଗୋଟେ ସରକାରୀ ସଂସ୍ଥାରେ ଟ୍ରିଟମେଣ୍ଟ ହଉ, ଆମ ପାଖରେ ପଇସା ନାହିଁ, ଏତେ ନିଶାରେ ଉଡ଼ିଯାଇଛି ପଇସା, ଯାହା ପଇସା ହିଁ ନାହିଁ, ନିଶା ଛଡ଼ାଇବା ପାଇଁ ପୁଣି ପଇସା କ'ଣ, ବୁଝିପାରୁଛନ୍ତି ତ?
ଯେଉଁ ସଂସ୍ଥା ଅଛି, ମୁଁ କହିଲି କମ୍ ସଂଖ୍ୟା ଅଛି, ବେଡ୍ ସଂଖ୍ୟା କମ୍ ଅଛି।
ହଁ, କୋଉଠି କୋଉଠି ଅଛି ଟିକେ କୁହନ୍ତୁ।
ଓଡ଼ିଶାର ସବୁ ଜାଗାରେ ଅଛି ପ୍ରାୟ।
ଭୁବନେଶ୍ୱରରେ ବି ଅଛି ଆମର।
ଭୁବନେଶ୍ୱରରେ, ମାନେ ଖୋର୍ଦ୍ଧାରେ ଅଛି, ଏଠି ପିପିଲିରେ ଅଛି, ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ, ଓଡ଼ିଶାର ବିଭିନ୍ନ ଜାଗାରେ ଅଛି, କିନ୍ତୁ ତାଙ୍କ ସଂଖ୍ୟା ବହୁତ କମ୍ ଅଛି। ମୁଁ କହିଲି ଗୋଟେ ସଂସ୍ଥାରେ 15 ଜଣ ଧରାଯାଉ, ଗୋଟେ ଜିଲ୍ଲାରେ ଗୋଟେ ଯୋଡ଼ାଏ ଥିବ, 15 15 30ଟି ଲୋକ। ସେ ଜିଲ୍ଲାରେ କେତେ ଲୋକ ନିଶା ଖାଉଛନ୍ତି?
30,000 ଖାଉଥିବେ।
ଚିନ୍ତା ତାର ତ ପରିସଂଖ୍ୟାନ ପଡ଼ି। ତେଣୁ ସଂଖ୍ୟା କମ୍ ଅଛି, ଏଇଥର ଏଇଟା ସ୍ୱୀକାର ମୁଁ କରୁଛି। ଏକ ଦୁଇରେ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ କାହିଁ, ସେଟା ଗୋଟେ ବଡ଼ ପ୍ରଶ୍ନ। ଆମର ଭଉଣୀମାନଙ୍କ ପାଇଁ କାହିଁ, ସେଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ସପ୍ଲିମେଣ୍ଟ କରିବା ପାଇଁ ପ୍ରାଇଭେଟ ଅନୁଷ୍ଠାନ ଗଢ଼ି ଉଠିଛନ୍ତି। ମୁଁ ସବୁ ପ୍ରାଇଭେଟ ଅନୁଷ୍ଠାନ ଠକୁଛନ୍ତି ସେଇଟା ବିଲକୁଲ କହୁନାହିଁ, ଆଦୌ କହୁନାହିଁ। ଅନେକ ଭଲ ପ୍ରାଇଭେଟ ଅନୁଷ୍ଠାନ ଥିବେ, ଯେଉଁମାନେ ନୀତି ନିୟମ କାନୁନକୁ ମାନିକି ସେବା ଯୋଗାଉଥିବେ। ଆବଶ୍ୟକତା ବି ଅଛି। ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଏବଂ ପ୍ରାଇଭେଟ ହସ୍ପିଟାଲ ବି ଅଛି ଚିକିତ୍ସା ପାଇଁ, ମାନେ ଜେନେରାଲ ଟ୍ରିଟମେଣ୍ଟ ପାଇଁ। ଆମେ ରୋଗରେ ପଡ଼ିଲେ ଆମେ SCB ବି ଯାଉଛୁ, ପ୍ରାଇଭେଟ ମେଡ଼ିକାଲ କଲେଜ ସବୁ ବି ଅଛି। ତେଣୁ ସେ ଡିବେଟ୍ ଭିତରକୁ ଯାଉନି, ସେ ତର୍କ ଭିତରକୁ ଯାଉନି। ମୋର ତର୍କ ହେଲା, ନୀତି ନିୟମ ଭିତରେ ସଂସ୍ଥାଟା ଚାଲୁଛି କି ନ ଚାଲୁଛି। ଯଦି ନୀତି ନିୟମ ଭିତରେ ଚାଲୁନାହିଁ, ତାହେଲେ ଏଭଳିଆ କେସେସ୍ ଆସିବ, ମାନେ ମାଡ଼ ହବ। ବହୁତ ଜାଗାରେ ଦେଖାହେଉଛି ଛେପ ପକେଇ ଦେଇକି ଚାଟ୍, ବିଭିନ୍ନ ପ୍ରକାରର ମାନସିକ ଶାରୀରିକ
ଆଉ ପାଇଖାନା ସଫା କରିବାକୁ କହୁଛନ୍ତି।
ସବୁ ମାନସିକ ଶାରୀରିକ ନିର୍ଯାତନା ଦିଆହେଉଛି। କିନ୍ତୁ ଆପଣ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ପଚାରୁଛନ୍ତି, ଭାରତ ସରକାରଙ୍କର ସ୍ପନ୍ସର୍ଡ ଯେଉଁ ଅନୁଷ୍ଠାନ ମାନେ ଅଛି, ସେଥିରେ ଗୋଟେ SLCA କାମ କରୁଛି, ଷ୍ଟେଟ୍ ଲେଭେଲ କୋଅର୍ଡିନେଟିଂ ଏଜେନ୍ସି ରାଜ୍ୟରେ ଅଛି। ତାଙ୍କ ଦାୟିତ୍ୱ ହେଲା ସେମାନେ ସୁପରଭାଇଜ କରିବେ ଯେଉଁ ଯେଉଁ ଅନୁଷ୍ଠାନ ମାନେ ଡ୍ରଗ୍ ଡିଆଡିକ୍ସନ୍ ପାଇଁ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍ପନ୍ସର। ତା ମାନେ ଗୋଟେ ମନିଟରିଂ ମେକାନିଜିମ୍ ଅଛି। ତା ବାଦରେ ୟାଙ୍କର ଷ୍ଟାଫ୍ ମାନଙ୍କୁ ରେଗୁଲାରଲି ଟ୍ରେନିଂ ଦିଆହେଉଛି ଏବଂ ସେ ଟ୍ରେନିଂ ଗୁଡ଼ାକ ମଧ୍ୟ ମାନେ ପୁରା ବଡ଼ ବଡ଼ ପ୍ରଫେସନାଲ ମାନେ, ନ୍ୟାସନାଲ ଏକ୍ଲେମ୍ ପ୍ରଫେସନାଲ ମାନେ ତାକୁ ବନେଇଛନ୍ତି। ଟ୍ରେନିଂ
ସେ ଟ୍ରେନିଂ ପ୍ରୋସେସରେ କ'ଣ କରାଯାଏ ଏକ୍ଜାକ୍ଟଲି? କେମିତି ହ୍ୟାଣ୍ଡେଲ କରାଯାଏ ଭିକ୍ଟିମ୍ସ ମାନଙ୍କୁ?
ହଁ, ଏକରେ ତ ହେଲା ପ୍ରଥମ ଜଣେ ଯେତେବେଳେ ନିଶା ନେଉଥିବା ବ୍ୟକ୍ତି ସରକାରୀ ଅନୁଷ୍ଠାନ କିଡନାପ୍ କରିକି ଆଣିପାରିବେ ନାହିଁ। ମାନେ ଜୋର ଜବରଦସ୍ତ ଯେ ଉଠେଇକି ଆଣିବା ବ୍ୟବସ୍ଥା ସରକାରୀ ଅନୁଷ୍ଠାନ କେବେ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି ନିଜେ ଚାହିଁବେ ସେ ନିଜେ ଆସିବେ, ନହେଲେ ତାଙ୍କ ପରିବାର ଲୋକ ନେଇକି ଆସନ୍ତି। ନେଇକି ଆସିଲା ପରେ ତାଙ୍କ ସହିତ ଆଲୋଚନା ହୁଏ, ପରିବାର ସହିତ ଆଲୋଚନା ହୁଏ, ନୀତି ନିୟମ ବିଷୟରେ ବୁଝାଯାଏ, କେସ୍ ଷ୍ଟଡିଜ୍ ହୁଏ, ପୁରା ତାଙ୍କ ବିଷୟରେ ଆଲୋଚନା ହୁଏ। ଏବଂ ନିଶା ନେଉଥିବା ଲୋକ ଯେତେବେଳେ ଆସିକି ନିବାରଣରେ ପହଞ୍ଚିବେ, ପ୍ରାଇଭେଟକୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟକୁ ଯାଆନ୍ତୁ, ନିବାରଣ କେନ୍ଦ୍ରରେ ଯାଉ ଯାଉ ନିଶା ଷ୍ଟପ୍ ହେଇଗଲା, ତା ଭିତରେ ତାକୁ ନିଶା ଦିଆଯାଇପାରିବ ନାହିଁ, ୱିଡ୍ରଲ୍ ସିମ୍ପଟମ୍ ସବୁ ହେବ। ବହୁତ ପେସେଣ୍ଟମାନଙ୍କର ବଡ଼ ଗମ୍ଭୀର ସ୍ଥିତି ହେଇଯାଏ। ଆକ୍ଚୁଆଲି ନିଶା ନିବାରଣ କେନ୍ଦ୍ରରେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ମଜାଦାର ଜାଗା ନୁହେଁ। କାରଣ ଆପଣ ଦେଖନ୍ତୁ, ଆମ ପରିବାରରେ 5 ଜଣ ଲୋକ ଥିବ, 10 ଜଣ ଲୋକ ଥିବେ, ଜଣେ ବ୍ରାଉନ୍ ସୁଗର ଖାଉଥିବେ, ଆମେ ସମ୍ଭାଳି ପାରୁଛୁ କି?
ନା।
ଜଣେ ଆଲକୋହଲ ହେଭିଲି ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ଆମେ ସମ୍ଭାଳି ପାରୁଛୁ କି? ସମ୍ଭାଳି ପାରୁନୁ। ଚିନ୍ତା କରନ୍ତୁ, ନିବାରଣ କେନ୍ଦ୍ରରେ 15 ଲୋକ ଥିବେ,
ସବୁଗୁଡ଼ା ହାର୍ଡକୋର ନିଶାଡ଼ି,
ନିଶା, ବିଭିନ୍ନ ପ୍ରକାର ନିଶା ନେଉଥିବେ, ସେଥିରେ ବ୍ରାଉନ୍ ସୁଗର ଲୋକ ଥିବେ, ଆଲକୋହଲ ଥିବେ, ମଲ୍ଟି ଡ୍ରଗ୍ ୟୁଜର୍ସ ଥିବେ, ବିଭିନ୍ନ ବୟସର ଲୋକ ଥିବେ, ବିଭିନ୍ନ ସାଇକୋଲୋଜିର ଲୋକ ଥିବେ। ତାଙ୍କୁ ଏ ଯେଉଁ 2 ଜଣ, 5 ଜଣ, 7 ଜଣ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସମ୍ଭାଳିବା କେତେ ଇଜି ହେଉଥିବ। ତେଣୁ କିନ୍ତୁ ସାଧାରଣ ଲୋକ ଚିନ୍ତା କରୁଛି କି ମୁଁ ଯେତେବେଳେ ନିବାରଣ କେନ୍ଦ୍ର ନେଇକି ଛାଡ଼ିଦେଲି, ମୋର ଡ୍ୟୁଟି ସରିଗଲା। ଏବେ ମାସେ ପରେ, 2 ମାସ ପରେ ମୁଁ ଯିବି, ଜେରକ୍ସ ମେସିନ୍ ଯେମିତି ନାହିଁ, ଏମିତି ପେଜ୍ ପରେ ବି ସେପଟେ ଗୋଟେ ସୁନ୍ଦର ଏଇ ପେଜ୍ଟା ବାହାରିବ। ଲୋକ ଭାବୁଛନ୍ତି ନିବାରଣ କେନ୍ଦ୍ର ସେମିତିଆ, ଆମେ ନେଇକି ଛାଡ଼ିଦେଲୁ, ସେପଟେ ଗୋଟେ ବଢ଼ିଆ filter ହେଇକି ବାହାରିବ।
ହେଇକି ବାହାରିବ, ଭଦ୍ରଲୋକ ହେଇକି ବାହାରିବ।
ସେମିତି ହୁଏ ନାହିଁ ଆଜ୍ଞା, ସେମିତି ହୁଏ ନାହିଁ। କାହିଁକି ଏ କଥାଟି ମୁଁ କହୁଛି, ଜଣେ ଲୋକ ନିଶା ନେଉଛନ୍ତି, ଧରାଯାଉ 15 ବର୍ଷ ହେଲା ମଲ୍ଟି ଡ୍ରଗ୍ ନେଇଛନ୍ତି, ଆଲକୋହଲ ନେଇଛନ୍ତି, ସେ ଗଞ୍ଜେଇ ନେଉଛନ୍ତି, ସେ ବ୍ରାଉନ୍ ସୁଗର ନେଉଛନ୍ତି, ସେ ସ୍ମୋକ୍ କରୁଛନ୍ତି, ବିଡ଼ି ଗୁଟକା, ବିଡ଼ି ସିଗାରେଟ୍ ବି ଚାଲିଛି, ମାନେ ମଲ୍ଟିପୁଲ୍ ନିଶା ତାଙ୍କର ଅଛି। ମାସେ 2 ମାସ ଟ୍ରିଟମେଣ୍ଟ ଦିଆଗଲା, ତାଙ୍କୁ କାଉନସିଲିଂ କରାଗଲା, ଜୀବନ ବଞ୍ଚିବାର ତରିକା ବତାଗଲା, ଏ ସବୁ ସେ ଅନୁଭୂତିକୁ ନେଇକି ଗାଁକୁ ଫେରିବେ, ଘରକୁ ଫେରିବେ। ଘରେ ଫେରିବା ପୂର୍ବରୁ ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ନିବାରଣ କେନ୍ଦ୍ରରୁ ସିଧା ଘରକୁ ଆସିଲା ବେଳେ ରାସ୍ତାରେ ପୁଣି ନିଶା କରିକି ଫେରନ୍ତି। କାହିଁକି ହୁଏ? ଆପଣ ପଚାରନ୍ତୁ।
କ'ଣ ପାଇଁ?
ଦେଖନ୍ତୁ,
3 ମାସ ସେଠି ରହିଲା ପରେ ବି ମାନେ ମଜା ପୁଣି ନେବାକୁ ଇଚ୍ଛା ହୁଏ।
15 ବର୍ଷର ଇତିହାସ କ'ଣ କହୁଛି? ହାର୍ଡ ଡ୍ରଗ୍, ହାର୍ଡ କୋର୍ ଏଡିକ୍ସନରେ ଇନଭଲ୍ଭ ଥିଲେ। ଯେତେବେଳେ ସେ ନିଶା ନେଉଥିଲେ, ଏକା ନେଉନଥିଲେ, 5 ଜଣ 3 ଜଣ ମିଶିକି ସଙ୍ଗତରେ ନେଉଥିଲେ। ସେ ଯେତେବେଳେ ରାସ୍ତାରେ ଫେରୁଛନ୍ତି, ତାଙ୍କର ଭେଟ ହଉଛି ନା ହଉନି?
ହଁ, ମେ ବି ହଉଥିବ।
ଯଦି ଦେଖା ହେଲା, ଭାଇ, ଗୋଟିଏ ଥରେ ଆସ, ଏ ଥରିଏ ଥରିଏ ହେଲେ ତାପରେ ପୁଣି ବାଟ ଫିଟିଗଲା।
ପୁରୁଣା ବନ୍ଧୁକୁ ଫୋନ କରୁଥିବେ।
ତାପରେ ନିଶା, ମୁଁ ଅନେକ ଅନୁଭୂତିରୁ କହୁଛି, ବହି ପଢ଼ା ପାଠ କହୁନି। ଜଣେ ଲୋକ ଧରାଯାଉ ଗଞ୍ଜେଇ 12 ବର୍ଷ 15 ବର୍ଷ ପିଇଛନ୍ତି, ସେ ଏବେ ଏବେ ନିଶା ଛାଡ଼ିକି, ଗଞ୍ଜେଇ ଛାଡ଼ିକି ଏବେ ଆସିଲେ, 2 ଦିନ 5 ଦିନ ହେଲା ଭଲରେ ଅଛନ୍ତି। ରାସ୍ତାରେ ଗଲେ, ସବୁଦିନ ତ ଘରେ କଏଦ ହେଇକି ରହିବେ କି? ଫ୍ୟାମିଲି ଲାଇଫ୍ ବଞ୍ଚିବେ, ସୋସିଆଲ ଲାଇଫ୍ ବଞ୍ଚିବେ। ବାହାରକୁ ଯାଉ ଯାଉ ଗୋଟେ ଧୂଆଁଟି ନାକରେ ବାଜିଲା, ଗଞ୍ଜେଇ ଗଞ୍ଜେଇ ଧୂଆଁ ବାଜିଲା, ତାପରେ ତାଙ୍କର ମାନସିକ ଅବସ୍ଥା କ'ଣ ହବ?
ଆଘ୍ରାଣ ହେଲା, ମନେ ପଡ଼ିଯିବ, ଏମିତି ମୁଁ ଶୋଷାଡୁଥିଲି।
ନାଇଁ, ତାଙ୍କ ଏଇଟା ବିଜ୍ଞାନ କହୁଛି, ସାଇକୋଲୋଜିକାଲି ସେ ଆଉ ନିଜକୁ କଣ୍ଟ୍ରୋଲ କରିବା, କ୍ରାଭିଂ ହବ।
କ୍ରେଭିଂ ହେବ, ୟେସ୍।
ବହୁତ ଜୋର କ୍ରେଭିଂ ହବ, ତାଙ୍କ ଭିତରେ ଅର୍ଜ ଆସିବ। ସେଇ ସବୁକୁ କଣ୍ଟ୍ରୋଲ କରିବା ପାଇଁ ନିଶା ନିବାରଣ କେନ୍ଦ୍ରରେ ଶିଖାଯାଏ, ଟ୍ରେନିଂ ଦିଆଯାଏ, ହଁ, ଏସବୁ କରାଯାଏ।
ଟ୍ରେନିଂ ଦିଆ ହୁଏ। ଯୋଗ ଅଭ୍ୟାସ, ବ୍ୟାୟାମ କରାଯାଏ, କାଉନସେଲିଂ କରାଯାଏ।
କିନ୍ତୁ ଯେତେବେଳେ ହେଲା, ସେ ଆଉ ଅଟକେଇ ପାରୁନାହାନ୍ତି। ତାପରେ ବହୁତ ଲୋକଙ୍କର ପ୍ରାକ୍ଟିକାଲ କଥା କହୁଛି, ନିଶା ନେଉଥିବା ଲୋକ ଯେତେବେଳେ ଏତେ ଉତ୍ପାତ କରନ୍ତି ଫ୍ୟାମିଲିରେ, ଲୋଟା ଚପଲ ପର୍ଯ୍ୟନ୍ତ ବିକି ବିକି ଦେଇଥିବେ ନିଶା ପାଇଁ। ପ୍ରତ୍ୟେକ ଦିନ ମାଡ଼ଗୋଳର କେସ୍ ଆସୁଥିବ ଘରକୁ, ଘର ଲୋକମାନଙ୍କୁ ବାଡ଼ଉଥିବେ, ଚୋରି କରୁଥିବେ, ହଇରାଣ ହରକତ କରୁଥିବେ, ଗାଁ ଲୋକ ମାନେ ଘର ଲୋକ ଏତେ ବ୍ୟସ୍ତ ବିବ୍ରତ ଥିବେ, ସେମାନେ ନିଶାମୁକ୍ତି କେନ୍ଦ୍ର କହନ୍ତି, ବାବୁରେ ତମେ ୟାକୁ ନିଶା ଛଡ଼େଇ ଦିଅ, ଏଥର ସେ ଘରେ ବସିକି ଖାଇଲେ ବି ଆମେ ତାକୁ ବସେଇକି ଖାଇବାକୁ ଦେବୁ, କିଛି କରିବୁନି, ତାର ଅସୁବିଧା ନାହିଁ, ସେ ନିଶାଟି ଛାଡ଼ି ଦଉ।
ସବୁ କରନ୍ତି, ଉତ୍ପାତ ହୁଅନ୍ତି, ହଁ। ବାସ୍।
ବାସ୍, ନିଶାଟି ଛାଡ଼ିଦେଲା, ବର୍ତ୍ତମାନ 3 ଦିନ ହେଇଥିବ, ଯଦି ଭଲ କଥାଟି ବି ସେ ଲୋକ କହିବ, ଘର ଲୋକ ତାକୁ ବେଜିତ କରିବେ।
ତୁ ବି ଆଜିକାଲି ଭଦ୍ର କଥା କହିଲୁଣୁ, ତୁ ବି ମହାତ୍ମା ଗାନ୍ଧୀ ହେଇଗଲୁଣୁ, ତୁ ବି ଏମିତି ସଚୋଟ ହେଇଗଲୁଣୁ, ତୋର ଇତିହାସ ଆମକୁ ଜଣା ନାହିଁ କି? ତ ତାକୁ ବାଡ଼େଇଥିଲୁ, ୟାକୁ ଏମିତି ଯେତେ ସେ କରିଥିବ।
ପୁରୁଣା ଇତିହାସ ବଖାଣିବେ ଆଉ ବେଜିତ ହବ ସେ, ଘର ଲୋକ ବେଜିତ।
ବେଜିତ ହେବେ। ବାହାରେ ସେ ବି ଯଦି କିଛି ଭଲ କଥା କହିଲା, ତାକୁ ବି ଲୋକ ଶୋଧିଲେ, ତାକୁ ବିଶ୍ୱାସ କଲେ ନାହିଁ। ନା କମ୍ୟୁନିଟି ତାକୁ ଆକ୍ସେପ୍ଟ କରୁଛି, ନା ଫ୍ୟାମିଲି ତାକୁ ଆକ୍ସେପ୍ଟ କରୁଛି।
ଇଏ ହେଉଛି ହାର୍ଡକୋର ନିଶାଡ଼ିଙ୍କ କଥା, ଯେଉଁମାନେ ମାନେ ନିଶାମୁକ୍ତି କେନ୍ଦ୍ରରୁ ଆସିଛନ୍ତି।
ଆସିଛନ୍ତି। ଯେତେବେଳେ ଏଇଭଳିଆ ମାହୋଲରେ ସେ ଆସିଯିବେ, ଘରେ ଏଇଭଳିଆ ତାଙ୍କ ପାଇଁ, ବାହାରେ ତାଙ୍କ ପାଇଁ ଏମିତି ହାଲଚାଲ, ତାହେଲେ ସିଏ ଭାବିବେ ମୁଁ ନିଶା ନଉଥିଲି, ୟାଙ୍କ କଥା ତ କାନକୁ ବାଜୁ ନଥିଲା। ତେ ଚାଲିଗଲା ପୁଣି।
ପୁଣି ନେଲା, କହିଲା ଏମିତି ଶୁଣୁଛି, ସେମିତି ଶୁଣିବି।
ସେମିତି ଶୁଣିବି, ଚାଲିଗଲା ନିଶା। ଏବଂ ବାରମ୍ବାର ଯେତେବେଳେ ଲାପ୍ସ ରିଲାପ୍ସ ଲାପ୍ସ ରିଲାପ୍ସ ହେଇ ଚାଲିବ ନା, ସେ ଲୋକଙ୍କୁ ପୁଣି ରାସ୍ତାକୁ ଫେରେଇ ଆଣିବା ବହୁତ କଷ୍ଟ ହେଇଯାଏ, ବହୁତ କଷ୍ଟ।
ଏହାର ପରମାନେଣ୍ଟ ସଲ୍ୟୁସନ କ'ଣ? ଯେଉଁମାନେ ହେଲେ ହେଲେ, ନହେଲେ ନାହିଁ ଏହା ତ?
ନାଇଁ, ଦୁନିଆରେ କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମସ୍ୟା ଅଛି ମାନେ ତାର ନିରାକରଣ ଅଛି, ସମାଧାନ ଅଛି। ଆଗ କାଳରେ ଏତେ ସୁବିଧା ସୁଯୋଗ ନଥିଲା। ବହୁତ ଲୋକମାନେ ବାବା ଗଣିଆ ବିଭିନ୍ନ ଜାଗାକୁ ଯାଇକି ଫୁକ ଝାଳ ଏସବୁ କରିକି ଜୀବନ ବି ହରାଇ ଦେଉଥିଲେ। ଏବେ ତ ଲୋକ ଜାଣିଲେଣି। ଅନେକ ମେଡ଼ିକାଲ କଲେଜରେ ମାନେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ, ଏମ୍ସରେ ଆମର ନିବାରଣ ପାଇଁ କାମ ହେଉଛି ବିଭିନ୍ନ ଜାଗାରେ, ଆମ ଓଡ଼ିଶାରୁଠୁ ନେଇକି ନିମହାନ୍ସ ପର୍ଯ୍ୟନ୍ତ, ଭାରତର ବିଭିନ୍ନ ଜାଗାରେ ସବୁ ଏବେ ସ୍କୋପ୍ ହେଲାଣି, ସୁବିଧା ହେଲାଣି, ସୁଯୋଗ ହେଲାଣି, ବିଭିନ୍ନ କାଉନସିଲର ମାନେ କାମ କରୁଛନ୍ତି। ଆମେ ଏତେ ନିରୁତ୍ସାହିତ କାହିଁକି ହେବା? କାହିଁକି ନିରୁତ୍ସାହିତ ହେବା? କିନ୍ତୁ ଟ୍ରିଟମେଣ୍ଟ ନେଇକି ଭଲ ହେବା। ଆଉ ଦ୍ୱିତୀୟ କଥା ହେଲା, ଆମେ ଟୋଟାଲି ନିଶା ଖାଇବା ନାହିଁ, ଆମ ପିଲାମାନଙ୍କୁ ନିଶାଠୁ ବଞ୍ଚେଇ ନେବା, ୟା ଭିତରେ ମଧ୍ୟ ଗୋଟେ ବଡ଼ ଫରକ ଅଛି। ମୁଁ ଉଦାହରଣ ଦେବା ପାଇଁ ଚାହିଁବି। ଏବେ ଏଇ ଯେଉଁ ଦ୍ୱିତୀୟ ଥର ପାଇଁ ଗୁଟଖା ବନ୍ଦ ହେଲା, ପାନ ମସଲା ବନ୍ଦ ହେଲା, ବହୁତ ମିଡ଼ିଆଠୁ ନେଇକି ସାଧାରଣ ଲୋକ, ଏବେ ଯେଉଁ ସ୍କୁଲ କଲେଜ ଯାଉଛି, ଲୋକ ପଚାରୁଛନ୍ତି, ସାର୍, ଓଡ଼ିଶାରେ ଗୁଟଖା ବନ୍ଦ ହେଲା ନା ବନ୍ଦ ହେଲାନି?
ବନ୍ଦ ତ ହେଇନି, ଆଉ ମୁଁ ତ ଜାଣିଛି ବନ୍ଦ ହେଇନି, ସମସ୍ତେ ଜାଣିଛନ୍ତି ବନ୍ଦ ହେଇନି।
ଏଇଭଳିଆ ପ୍ରଶ୍ନ ପଚାରୁଛନ୍ତି। ୟାର କ'ଣ ବା ଉତ୍ତର ଦେବି ମୁଁ? ଲୋକ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ତଥାପି ଯେହେତୁ ଆମେ ଏ ସେକ୍ଟରରେ କାମ କରୁଛୁ, ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ପଚାରିଦେଲେ କାଳେ ଉତ୍ତର କିଛି ମିଳିବ। ମୁଁ ସିଧା ଉତ୍ତର ବି ଦେଉଛି, ଓଡ଼ିଶା, ଭାରତ, ଦୁନିଆରେ ଗୁଟଖା ବନ୍ଦ ହେଇଛି କି ନାହିଁ ମୁଁ ଜାଣିନାହିଁ, ମୋ ଜୀବନରେ ବନ୍ଦ ଅଛି।
ଆଚ୍ଛା, ଭଲ କଥା।
ମୋ ଜୀବନରେ ବନ୍ଦ ଅଛି ଏବଂ ମୋ ଜୀବନରେ ସାରା ଜୀବନ ପାଇଁ ବନ୍ଦ ଅଛି।
ବଢ଼ିଆ।
ମୁଁ ଏଇ କଥାଟି ୟଙ୍ଗ ପିଲାମାନଙ୍କୁ କହିଦେବା ପାଇଁ ଚାହୁଁଛି।
ଇମରାନ ଭାଇ, ୟଙ୍ଗ ପିଲାଙ୍କ କଥା କହିଲେ ଗୋଟେ କଥା, ଭଲ କଥାଟେ କହିବି। ଏବେ ନିକଟରେ ଗୋଟେ ଭିଡ଼ିଓ ଆସିଥିଲା, ନ୍ୟୁଜ୍ ହେଇଥିଲା ଯେ ଗୋଟେ ନବମ ଶ୍ରେଣୀ ପିଲାଟେ ସ୍କୁଲ ବାହାରେ ଗୋଟେ କ'ଣ ଫଙ୍କସନ୍ ଚାଲିଥିଲା, ମୋର ଏକ୍ଜାକ୍ଟଲି ଡେଟ୍ଟା ମନେ ପଡ଼ୁନି, ସେ ମାଲ ପିଇକିରି ସ୍କୁଲ ବାହାରେ ପଡ଼ିଛି। ସେଦିନ ବୋଧେ ଗଣେଶ ପୂଜା କି କ'ଣ ଥିଲା। ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲର ପିଲାଟା ନବମ ଶ୍ରେଣୀରେ ପାଠ ପଢ଼ୁଛି, ସେ ପିଇକି ଯାଇଛି ସ୍କୁଲ ଏବଂ ସେ ଧରା ବି ପଡ଼ିଛି ଏବଂ ତାକୁ ନ୍ୟୁଜ୍ ବାଲା ବି ଭାଇରାଲ କି ଗୋଟେ ଭିଡ଼ିଓ କରିଛି, ସେଇଟା ଗଣମାଧ୍ୟମରେ ପରିବେଷଣ ହେଲା। ବର୍ତ୍ତମାନ ଆପଣ କୁହନ୍ତୁ, ଆମର ଏଜୁକେସନ୍ ସିଷ୍ଟମ୍ କ'ଣ ଆକ୍ଚୁଆଲି ଫେଲ୍ କରିଛି ଭାରତ ବର୍ଷରେ ଯେ ପିଲାମାନେ ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ପିଲାମାନେ କେଉଁଠି ନା କେଉଁଠି ଶିକାର ହେଉଛନ୍ତି?
ଅନେକ।
ଏ ଚିତ୍ର ରାଜଧାନୀର, ଏ ଚିତ୍ର ପୁରପଲ୍ଲୀର, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଏ ଚିତ୍ର ଦେଖିବା ପାଇଁ ମିଳୁଛି। ବହୁତ ଜିନିଷ ନ୍ୟୁଜ୍କୁ ଆସୁନାହିଁ ବୋଲି ଆମେ ଜାଣିପାରୁନେ, ଯେତେବେଳେ ଆସୁଛି ହେଲେ ଆମେ ଚର୍ଚ୍ଚା କରୁଛେ। ଆପଣ ଏଠି ଏଜୁକେସନ୍ ସିଷ୍ଟମଟାକୁ ବ୍ଲେମ୍ କରିବେ କି ଯଦି ପିଲାଟେ ଶିକାର ହେଉଛି? ବଡ଼ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଯାହାକୁ 18 ବର୍ଷ ହେଇନାହିଁ, ଯିଏକି କଲେଜ 16 ବର୍ଷ ବି ହେଇନାହିଁ, ଯିଏକି ଟିନ୍ ଏଜ୍ରେ ଅଛି, ସିଏ ଶିକାର ହେଉଛି ନିଶାର, ତ ଆପଣ ସେଠି କ'ଣ କହିବେ?
ସବୁ କଲେଜରେ, ସ୍କୁଲରେ, ଗାଁରେ, ବସ୍ତିରେ, ଏଲିଟ୍ ମାସେସରେ, ସବୁ ଜାଗାକୁ ତ ଆମେ ଯାଉଛୁ। ସବୁ ଜାଗାରେ ମୁଁ କଲେଜ ସ୍କୁଲ ପିଲାମାନଙ୍କୁ ପଚାରୁଛି, ଯେଉଁମାନେ ଏବେ 18 ବର୍ଷ ଭିତରେ ଅଛନ୍ତି କିମ୍ବା ଗୋଟେ ସମୟରେ 18 ବର୍ଷ ଭିତରେ ଥିଲେ, ମୁଁ ପଚାରୁଛି, କେତେ ଜଣ ତମମାନେ ଘର ଲୋକ 10, 20, 50 ଦେଇଛନ୍ତି, ଯା ମୋ ପାଇଁ ଗୁଟଖା ନେଇ ଆସିବୁ, ବିଡ଼ି ସିଗାରେଟ୍ ନେଇ ଆସିବୁ? ଆପଣ ବିଶ୍ୱାସ କରିବେନି, ବେଳେବେଳେ 100ରୁ 100 ପିଲା ହାତ ଟେକୁଛନ୍ତି।
ଆଚ୍ଛା, ବାପା ପଠେଇଦିଅ, ବାପାର ଦିଟା
କିଏ ଗୋଟେ ପଠେଇଛନ୍ତି, କିଏ ଜଣେ ପଠେଇଛନ୍ତି। 100 ନ ପଠେଇଲେ ବି 80-85% ପିଲା ନିହାତି ଭାବରେ ହାତ ଉଠାଉଛନ୍ତି, "We have experience this", ଆମେ ୟାକୁ ଏକ୍ସପିରିଏନ୍ସ କରିଛୁ। ଏବଂ ସେଭଳିଆ ଦୁସରା ପ୍ରଶ୍ନ ପଚାରି ଦିଅନ୍ତୁ, କେତେ ଜଣ ନିଶା ଖାଇବାର ଲୋକଙ୍କୁ ଦେଖୁଛ? ସବୁ ପିଲା ହାତ ଉଠାଉଛନ୍ତି। ତାପରେ ପ୍ରଶ୍ନ ପଚାରି ଦିଅ, କେଉଁଠୁ ଦେଖୁଛ? ଆମେ ପରିବାରରେ ଦେଖୁଛୁ, ଗାଁରେ ଦେଖୁଛୁ, ଚାରିଆଡ଼େ ଦେଖୁଛୁ। ଯେତେବେଳେ ଏଇଭଳିଆ ମାହୋଲରେ ଗୋଟେ ପିଲାଟି ବଡ଼ ହେଉଛି, କେଉଁ ଟାଇପ୍ର ଆମେ ଏକ୍ସପେକ୍ଟେସନ୍ କରିବା? କେଉଁ ଟାଇପ୍ର ଚରିତ୍ର ତାର ଗଠନ ହେବ ବୋଲି ଆମେ ଚିନ୍ତା କରିପାରିବା? ସ୍କୁଲ ହଉ, କଲେଜ ହଉ, ଶିକ୍ଷାନୁଷ୍ଠାନ ହଉ କିମ୍ବା ପରିବାର ହଉ, ପିଲାମାନଙ୍କର ସବୁଠୁ ବେଶୀ ଚରିତ୍ର ଗଠନ ହୁଏ ଯେତେବେଳେ ଆମେ ପ୍ରାକ୍ଟିକାଲି ଡେମନଷ୍ଟ୍ରେଟ୍ ତା ଆଗରେ କରୁଛୁ ଜୀବନଶୈଳୀ। ଯେତେବେଳେ ଆମେ ପ୍ରାକ୍ଟିକାଲି ଡେମନଷ୍ଟ୍ରେଟ୍ କରୁଛୁ।
କାହିଁକିନା ଯେଉଁ ମୁଁ ତ ପିଲାମାନଙ୍କୁ ବି କାଉନସିଲିଂ କରୁଛି, ଛୋଟ ଛୋଟ ପିଲା ଆସୁଛନ୍ତି, ସପ୍ତମ ଅଷ୍ଟମ ପିଲା, ଆପଣ ବିଶ୍ୱାସ କରିବେନି, ମଲ୍ଟି ଡ୍ରଗ୍ ୟୁଜର୍ସ। ଖାଲି ବସ୍ତିର କଥା ନୁହେଁ, ବଡ଼ ବଡ଼ ଇଲିଟ୍ ଘରର ପିଲାମାନଙ୍କର ବି କଥା ମୁଁ କହୁଛି।
ମୁଁ ଏଇ ପ୍ରଶ୍ନଟା ପଚାରିଥାନ୍ତି, ଯେତେବେଳେ ନିଶା ଖାଇବାର କଥା ଉଠେ, ବିଶେଷ କରି ପିଲାମାନଙ୍କ କଥା ଉଠେ, ଗୋଟେ ସାଧାରଣ ଜନତାମାନଙ୍କ ଭିତରେ ଗୋଟେ ଧାରଣା ଅଛି, ଯେଉଁମାନେ ଗରିବ ଗୁରୁବା ବସ୍ତି ସ୍ଲମ୍ସରେ ରହୁଛନ୍ତି, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ସଚେତନତା ନାହିଁ, ସେଇମାନେ ହିଁ ନିଶା ଖାଇକିରି ମାନେ ହାଣ୍ଡିଆ ପିଇକିରି ତାଡ଼ି ପିଇକିରି ଉତ୍ପାତ କରନ୍ତି। ଏଇ ଯେଉଁ ଧନୀଶୀଳ ରିଚ୍ ସୋକଲ୍ଡ ଏଲିଟ୍ ରିଚ୍ କ୍ଲାସ୍ଙ୍କ କଥା କହିଲେ, ସମ୍ଭ୍ରାନ୍ତଶୀଳ ପରିବାର କଥା କହିଲେ, ସେମାନେ କେତେ ଆକ୍ଚୁଆଲି ମାନେ ଏଥିରେ ଜର୍ଜରିତ, କେତେ ପୀଡ଼ିତ ସେମାନେ ଆକ୍ଚୁଆଲି, କେତେଟା କେସେସ୍ ଦେଖିଛନ୍ତି?
ବହୁତ କେସେସ୍ ଦେଖୁଛି। ଭୁବନେଶ୍ୱରରେ ଠୁ ନେଇକି ବିଭିନ୍ନ ଜାଗାରେ ଆମେ ଅନେକ କେସ୍ ଦେଖୁଛୁ, ଫୋନ୍ କଲ୍ ମଧ୍ୟ ପାଉଛୁ, ଅନଲାଇନ୍ କାଉନସିଲିଂ କରାହେଉଛି। ପିଲା ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ଚିନ୍ତିତ। ମାନେ ଗୋଟେ ସମୟ ଥିଲା, ଦେଖା ହେଉଥିଲା କି ମୁଁ ପିଲାଙ୍କୁ ଅମୁକ ସ୍କୁଲରେ ପଢ଼େଇବି, ତମୁକ ସ୍କୁଲରେ ପଢ଼େଇବି। ଏବେ ଚିନ୍ତା ହେଉଛି କେଉଁ ଜାଗାରେ ମୁଁ ପଢ଼େଇବି, ତାର ଟିକେ ଚରିତ୍ର ଟିକେ ଠିକ୍ ଭାବରେ ନିର୍ମାଣ ହେବ। ଅନେକ ସ୍କୁଲର, ବଡ଼ ବଡ଼ ସ୍କୁଲର ପିଲାମାନଙ୍କୁ ମୁଁ କାଉନସିଲିଂ ଦେଇଛି ଡି ଆଡ଼ିକ୍ସନ୍ ପାଇଁ।
ମତେ ଗୋଟେ କଥା ଦୁଇ ତିନିଟା ସିନାରିଓ ଏକ୍ଜାମ୍ପଲ୍ ଦେଲେ ଆମ ପାଇଁ, କ'ଣ ଥିଲା ସିନାରିଓ?
ଛୋଟ ଛୋଟ ପିଲାମାନଙ୍କୁ। ଗୋଟେ ପିଲାଟି ତା ବାପା ନେଇକି ଆସିଲେ, ଗୋଟେ ବାପା।
କୋଉ କ୍ଲାସ୍ର ପିଲା?
ଅଷ୍ଟମ ଶ୍ରେଣୀ।
ଆଚ୍ଛା, ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ ମିଡ଼ିୟମ୍?
English medium. English ମିଡ଼ିୟମର ବଡ଼ ସ୍କୁଲର, I am not name that school.
ରାଜଧାନୀ?
ହଁ।
ଭୁବନେଶ୍ୱରର କଥା?
ଭୁବନେଶ୍ୱରରେ। ସେ ପିଲାଟିକୁ ନେଇକି ଆସିଲେ, କହିଲେ, ଆଜ୍ଞା ବହୁତ ମଦ ପିଉଛି, ଆପଣ ସାର୍ ଟିକେ କାଉନସିଲିଂ କରିଦିଅନ୍ତୁ।
ଅଷ୍ଟମ ଶ୍ରେଣୀ ଛୁଆ ମଦ ପିଉଛି?
ବହୁତ ପିଉଛି, ଏ ସେଣ୍ଟେନ୍ସଟା ମୁଁ କହୁଛି, ଖାଲି ପିଉନି, ବହୁତ ପିଉଛି, ଆପଣ ଟିକେ କାଉନସିଲିଂ କରିଦିଅନ୍ତୁ। ମୁଁ ହଉ ଠିକ୍ ଅଛି, କଥା ହେବା। ଛୁଆ ସହିତ କଥା ହେଲି, କଥା ହେଲି, ବିଭିନ୍ନ କଥା ହେଲି। ତା ଭିତରେ ଗୋଟେ ପ୍ରଶ୍ନ ମୁଁ ପଚାରିଦେଲି, ବାପା ତମେ ଏ ଯେଉଁ ମଦ ପିଇବା କେଉଁଠି ଶିଖିଲ? ସେ କହିଲା, ସାର୍ ମୁଁ ଫ୍ରିଜ୍ରୁ ଶିଖିଲି।
ଫ୍ରିଜ୍?
ମୁଁ କହିଲି, ଫ୍ରିଜ୍ରୁ ଶିଖିଲ, ଟିକେ ବୁଝାଅ ମୋତେ। ସେ କହିଲା, ବାପା ଫ୍ରିଜ୍ରେ ଆଣିକି ରଖନ୍ତି।
ଆଚ୍ଛା, ବିୟର ରଖନ୍ତି, ଥଣ୍ଡା।
ରଖନ୍ତି। ଆଚ୍ଛା, ସେଇଠୁ ମୁଁ ବି ଟିକେ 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 ତାଙ୍କ ଅନୁପସ୍ଥିତିରେ, ବହୁତ ଛୋଟ ଥିଲି, ମୁଁ ଭାବିଲି ଏଠି କ'ଣ ଗୋଟେ ଭଲ ଜିନିଷ ଅଛି।
ଢାଳି ନେଇଛି।
ତାପରେ ଏବେ ଏମିତି ଅବସ୍ଥାରେ ହେଇଯାଇଛି ଯେ ବାପା ବର୍ତ୍ତମାନ ମୋ ପାଇଁ ଚିନ୍ତିତ।
ସେ ଆପି ଭାବିକି ନେଇଥିବ।
ମାନେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ସେଇଠୁ ଆରମ୍ଭ। ଆଉ ଗୋଟେ ପିଲାଟି, ଲାଇଭ୍ ଡିସ୍କସନ୍ ମୁଁ କରୁଛି, ବୌଦ୍ଧରୁ ମୋ ପାଖକୁ ପ୍ୟାରେଣ୍ଟସ୍ 2 ଜଣ ଆସିଲେ। 2 ଜଣ ଯାକ ୱେଲ୍ ଷ୍ଟାବ୍ଲିଶ ପ୍ୟାରେଣ୍ଟ, ବାପା ମା ଆସି ଖୋଜି ପହଞ୍ଚିଲେ। ମୁଁ ବୌଦ୍ଧରୁ ଆସିଛନ୍ତି। ମୁଁ କହିଲି, ଆଜ୍ଞା କେମିତି ମୋ କଥା ଜାଣିଲେ, କ'ଣ ହେଲା? ନା, ମୋ ଝିଅ ଆପଣ ନମ୍ବର ଦେଲା। ମୁଁ କହିଲି, ଝିଅ ବୋଧେ ବଡ଼ ପିଲା, କଲେଜରେ ପଢ଼ୁଥିବ, କେଉଁଠି ମୋର ଦେଖା ହେଇଛି, ନମ୍ବର ଦେଇଛି। ନା ସାର୍, ସେ ଖୋଜିକି ଅନଲାଇନ୍ ଆପଣ ନମ୍ବର। ମୋ ଝିଅ କେତେ ବଡ଼ ଅଛି? ନା, ନାଇନ୍ଥରେ ପଢ଼ୁଛି। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି, କ'ଣ ହେଇଛି ସୁବିଧା ଅସୁବିଧା କଥା ହେଲି। ସେ ପିଲାଟି ମେଟ୍ରିକ୍ ପାସ୍ କରିଛି 91% ନମ୍ବର ରଖିକି, ପ୍ଲସ୍ ଟୁରେ ଅଲ୍ ପେପରରେ ଫେଲ୍ ହେଇଯାଇଛି।
ହୁଁ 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 ହୁଁ
ଯେତେବେଳେ ଏଇଭଳିଆ ରେଜଲ୍ଟ ଆସିଛି, ପ୍ୟାରେଣ୍ଟ ମାନେ ଚିନ୍ତିତ।
କ'ଣ କ'ଣ କରିଛନ୍ତି ମହାଶୟ?
ଏବଂ ସେ ପିଲା ସହିତ ଯେତେବେଳେ ଆଲୋଚନା କରିକି ମୁଁ ଦେଖିଛି, ସେ ମଲ୍ଟି ଡ୍ରଗ୍ ୟୁଜର ହେଇଯାଇଛି।
ମଲ୍ଟି ଡ୍ରଗ୍ ୟୁଜର?
ଏ 2 ବର୍ଷ ଭିତରେ।
ବୌଦ୍ଧର ନବମ ଶ୍ରେଣୀ ଝିଅ?
ପୁଅ ବିଷୟରେ ମୁଁ କହୁଛି। ଏ ପୁଅଟି ତା ଭାଇ।
ଓକେ।
ଏ ପୁଅଟି ତା ଭାଇ, ଯିଏ ମେଟ୍ରିକରେ 91% ନମ୍ବର ରଖିକି ପାସ୍ ହେଇଛି, ପ୍ଲସ୍ ଟୁରେ ଅଲ୍ ପେପରରେ ଫେଲ୍ ହେଇଛି, ଘରେ ଅନେକ ସମସ୍ୟା ହେଇଛି, ଇଭିନ୍ ବି କିଛି କେସ୍ ବି ତା ନାଁରେ ହେଇଯାଇଛି। ଯେତେବେଳେ ଏଭଳିଆ ପରିସ୍ଥିତି ଘରେ ହେଇଛି, ତାମାନେ ବ୍ୟସ୍ତ ହେଇଯାଇଛନ୍ତି ବାପା ମା, କିଛି ବାଟ ପାଇନାହାନ୍ତି। ତାଙ୍କ ଘରେ ଗୋଟେ କୁନି ଝିଅ ଯିଏ ନବମରେ ପଢ଼ୁଛି, ସେ ଖୋଜିକି ଡି ଆଡ଼ିକ୍ସନ୍ ପାଇଁ କିଏ କାମ କରୁଛନ୍ତି, ମୋ ନମ୍ବରଟା ଦେଇଛନ୍ତି। ଚିନ୍ତା କରନ୍ତୁ କେଉଁ ଭଳିଆ ପରିସ୍ଥିତି ସେ ଘରେ ହେଇଥିବ। ତାପରେ ଖୋଜାଖୋଜି
କ'ଣ କେମିତି ହେଲା ତା ସହିତ ଘଟଣା କ'ଣ ଘଟିଲା ଆକ୍ଚୁଆଲି ସେ ପିଲା ସହିତ?
ଯେତେବେଳେ ମେଟ୍ରିକ ପାସ୍ କରିଛି, ତାପରେ କଲେଜକୁ ଯାଇଛି। କଲେଜକୁ ଗଲା ପରେ ନୂଆ ଏନଭାୟରମେଣ୍ଟ, ନୂଆ ଫ୍ରେଣ୍ଡସିପ୍, ନୂଆ ପିୟର ଗ୍ରୁପ୍ସ, ତନ୍ମଧ୍ୟରୁ ଯଦି କିଛି ପିୟର ଗ୍ରୁପ୍ ମିଳିଗଲେ ନିଶା ଷ୍ଟାର୍ଟ ହେଇଯାଇଥିବ କି ଆଗରୁ ନେଇଥିବେ, ସେମାନେ ଇନଫ୍ଲୁଏନ୍ସ କରନ୍ତି ଏବଂ ଆସ୍ତେ ଆସ୍ତେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ହେଇକି ବହୁତ ବଢ଼ିଯାଇଛି। ଯେତେବେଳେ ନିଶା ଯେତେବେଳେ ରାଇଜ୍ କରିବ, କ୍ୟାରିୟରଟା ଡାଉନ୍ ହେବ, ପାଠ ଆଉ ପଢ଼ିବାର ନାହିଁ।
ଡିଷ୍ଟ୍ରାକ୍ଟ ହବ।
ଡିଷ୍ଟ୍ରାକ୍ଟ ହେବ, ପାଠ ଆଉ ପଢ଼ିବେ ନାହିଁ, ପରଫର୍ମାନ୍ସ କରିବେ ନାହିଁ। ଯେତିକି ସମୟ ଷ୍ଟଡିଜକୁ ଦେବାର ଥିଲା, ଖେଳକୁଦକୁ ଦେବାର ଥିଲା, ସେ ସବୁ ସମୟ କାହାକୁ ଗଲା? ନିଶାକୁ ଗଲା ବେଳକୁ ସାଇକୋଲୋଜିକାଲ ସମସ୍ୟା ଦେଖାଗଲା, ଶାରୀରିକ ସମସ୍ୟା ଦେଖାଗଲା, ପଇସା ଆଉ ଯୋଗାଡ଼ କରିପାରୁନାହାନ୍ତି ପିଲାମାନେ ପାଠ ପଢ଼ିବା ପାଇଁ ଯେତିକି ପଇସା। ତାପରେ ସେଇ ପିଲାମାନେ ବିଭିନ୍ନ ପ୍ରକାରର ଚୋରିଠୁ ନେଇକି ବିଭିନ୍ନ କଥାରେ ଇନଭଲ୍ଭ ହେଇଯାଉଛନ୍ତି ଏବଂ ନିଶାରେ ସେମାନେ ଅପୋଜିଟ୍ ଜେଣ୍ଡର ସହିତ ବି ଅସୁବିଧା ହେଇଯାଏ, ସେଥିରେ ମଧ୍ୟ କିଛି କେସ୍ ଲାଗିଯାଉଛି। ଏଇସବୁ ହେଲା ପରେ ପିଲାଟି ଯେତେବେଳେ ରେଜଲ୍ଟ ବାହାରୁଛି, ଯେତେବେଳେ ସେ ଦେଖୁଛି ମୁଁ ସବୁ ପେପରରେ ଫେଲ୍ ହେଇଯାଇଛି, ମୋ ନାଁରେ କେସ୍ ଲାଗିଛି, ମୋର ଆଉ କେରିୟର କ'ଣ ହେବ, ଭବିଷ୍ୟତ କ'ଣ ହେବ, ଏସବୁ ଚିନ୍ତା କରିକି ସେମାନେ ସାଇକୋଲୋଜିକାଲି ଡିପ୍ରେସନକୁ ପଳେଇ ଯାଆନ୍ତି।
କିଛି ଲୋକ ସୁଇସାଇଡ୍ ବି ବେଳେବେଳେ କରିଦିଅନ୍ତି।
ସେମିତି ବି ହେଇଯାଏ।
ହଁ ହଁ
ପଡ଼େ। ଏବେ କ'ଣ ହେଇଛି, ଯୋଉ ଆପଣ ଏଲିଟ୍ ମାସର କଥା ପଚାରୁଥିଲେ।
ଆଚ୍ଛା, ମତେ ଖାଲି କୁହନ୍ତୁ, ସେ ଯୋଉ ଯିଏ ପିଲାଟି ଆସିଥିଲା, ସେ ଆପଣ ତାଙ୍କୁ କାଉନସିଲ୍ କଲେ?
କାଉନସିଲିଂ କଲି।
କ'ଣ ତାପରେ ରେଜଲ୍ଟଟା କ'ଣ?
ହଁ, ସେ ତ ବହୁତ ପୁରୁଣା କେସ୍, ବହୁତ ପୁରୁଣା।
ତାପରେ କିଛି ଖୋଜ ଖବର ଅଛି?
ହଁ, କିଛି ଦିନ ଯାଏଁ ସେମାନେ କଣ୍ଟାକ୍ଟରେ ରୁହନ୍ତି, କିଛି ଦିନ ଯାଏଁ କଣ୍ଟାକ୍ଟ ରହନ୍ତି। ଆମେ ତ ଆଉ ନିଜ ଆଡ଼ୁ ଇଏ କରିପାରୁନୁ। ଯେତିକି ଲୋକ ନିଜ ଆଡ଼ୁ କଣ୍ଟାକ୍ଟ ରହୁଛନ୍ତି, ଆଉ କିଛି ଲୋକଙ୍କୁ ଆମେ ସଜେସନ୍ସ ବି ଦେଉଛୁ, କାହାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି, କାହାକୁ ନିୟମିତ କାଉନସିଲିଂର ଦରକାର ଅଛି। ଏସବୁ ଆମେ କେସ୍ ଷ୍ଟଡି କରିସାରିଲା ପରେ ଆମେ ଗାଇଡ଼ କରିଦେଉଛୁ। ଯାହାର ଇଚ୍ଛା ହେଲା କଣ୍ଟିନ୍ୟୁ କରନ୍ତି, ଯିଏ ଇଚ୍ଛା ନହେଲେ କଣ୍ଟିନ୍ୟୁ କରନ୍ତି ନାହିଁ, ତାଙ୍କ ଉପରେ ଡିପେଣ୍ଡ କରିବ। ଏବେ ଅର୍ବାନ କଥା ଆପଣ ପଚାରୁଥିଲେ, ସେଇଥିପାଇଁ ଏଲିଟ୍ ମାସର କଥା ପଚାରୁଥିଲେ। ଏବେ ସାଧାରଣତଃ ଏଲିଟ୍ ମାସରେ କେତେଟା ପିଲା ସମସ୍ତଙ୍କର?
ଗୋଟେ ଦିଟା ମ୍ୟାକ୍ସିମମ୍।
ଦିଟା ବି ବହୁତ ରେୟାର ହେଇଯାଉଛି।
ଗୋଟେ ଆଉ ଆମେ ଦୁଇ, ଆମର ଏକ ଆଉ, ହଁ।
ଏବେ ୱାନ୍ ଚାଇଲ୍ଡ, ଆଉ ସେଇ ପିଲାଟି ବ୍ରାଉନ୍ ସୁଗାର ଖାଇଲା, ତାପରେ
ପିଲା ଜୀବନ ନଷ୍ଟ, ବାପା ମା ମୁଣ୍ଡ ପିଟିଲେ।
ପୁରା ବଂଶ ବିଷୟରେ କୁହନ୍ତୁ, ବଂଶର କ'ଣ ହେଲା? ଆମେ ତ ବଂଶ ରକ୍ଷା କରିବା ପାଇଁ ଯାଇକି ଛୁଆଟି ଜନ୍ମ କରିଥିଲୁ, ଆଉ ସେ ବଂଶରେ କ'ଣ ହେଲା ନା ବ୍ରାଉନ୍ ସୁଗାର ଖାଇଲା। ବ୍ରାଉନ୍ ସୁଗାର ଖାଇଲା ପରେ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବା ଶୁଣିଛି, ପ୍ୟାରେଣ୍ଟସ୍ ମାନେ କହନ୍ତି କି ନିସନ୍ତାନ ରହିଲେ ଭଲ ହେଇଥାନ୍ତା। ମୁଁ ନିସନ୍ତାନ ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ସ୍ତ୍ରୀ କହିଲେ, ମୁଁ ନଡ଼ିଆ ଉଠେଇକି ରଖିଛି ତାରିଣୀଙ୍କ ପାଇଁ, ଯେଉଁଦିନ ସେ ମରିଯିବ ମୁଁ ନଡ଼ିଆ ପଠେଇବି।
ମାନେ ଏତେ ଏତେ ଫେଡ୍ ଅପ୍।
ଏମିତି ମା ମାନେ କହୁଛନ୍ତି, ଏମିତି ସ୍ତ୍ରୀ ମାନେ କହୁଛନ୍ତି। ଚିନ୍ତା କରନ୍ତୁ, କେଉଁ ପରିସ୍ଥିତିରେ ଜଣେ ମାଟି କହିପାରିବ ମୁଁ ନଡ଼ିଆ ରଖିଛି, ମୁଁ ତାରିଣୀଙ୍କ ପାଖରୁ ପଠେଇବି ଯଦି ସେ ଆକ୍ସିଡେଣ୍ଟରେ ମରିଯିବ?
କେତେ ବୟସର ଛୁଆ ପାଇଁ ଜଣେ ମା କହୁଛି?
ମାର ବୟସ ପାଖାପାଖି 60-62 ହବ।
ଛୁଆଟା ତା ମାନେ ସେ 30-40 ବର୍ଷର ଛୁଆ ଆଉ।
ଗୋଟେ ମା ମୋତେ କହିଲେ, ତିନି ପିଢ଼ିର ମୁଁ ମାଡ଼ ଖାଉଛି। ମୁଁ କହିଲି, ତିନି ପିଢ଼ିର? ନା, ନାତିର ମାଡ଼ ଖାଉଛି, ତା ବାପାର ମାଡ଼ ଖାଉଛି, ତା ବାପା ମାରି ମାରିକି ଚାଲିଗଲାଣି।
ଓହୋ ହଁ
ମାନେ ସେ ମାର ବୟସ ହବ 70+ ହବ। ସେ କହିଲେ, ବାହା ହେଇକି ଛୁଆ ବେଳୁ ଆସିଥିଲି ମୁଁ, ଛୁଆ ବେଳୁ ମୁଁ ଆସିଥିଲି ବାହା ହେଇକି, ସେତେବେଳେ ଇଏ ନିଶା ଖାଇକି ଯେତେ ମାର ଧାଡ଼ ଯେତିକି ଯାହା କରି ଯାହା, ମୋର ଜୀବନଟା ସେମିତି ହିଁ ମାଡ଼ ଖାଇ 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 ଖାଇକି ଚାଲିଗଲା।
ହଁ ହଁ ହଁ
ଏବଂ ବୁଢ଼ା ତ ସବୁବେଳେ ନିଶାରେ ରହିଲା। ଏଇ କିଛି ଦିନ ତଳେ ବୁଢ଼ା ବି ଚାଲିଗଲା। ତା ପୁଅ ଶିଖିଗଲା ତାଠୁ, ସେ ବି ଛୁଆ ବେଳୁ ସେଇ, ସେ ଯେ ଟିକେ ବଡ଼ ହେଇଗଲା, ସେ ବି ମୋ ଉପରେ ମାଡ଼। ଏବେ ତା ପୁଅ 15 ବର୍ଷର।
15 ବର୍ଷର ଛୁଆ ଜେଜେମାକୁ ବାଡ଼ଉଛି?
ବାଡ଼ଉଛି, ବାଡ଼ଉଛି, ଏବଂ ସେ ତାକୁ ବାଡ଼ଉ, ଜେଜେମାକୁ ବାଡ଼ଉଛି, ତା ମାକୁ ବାଡ଼ଉଛି। ତା ମାନେ ନିଶା
କାହିଁ ବାଡ଼ଉଛି, କାରଣ କ'ଣ?
ଜଣେ ପିଲାଟି ହାର୍ଡକୋର ଏଡିକ୍ସନରେ ଇନଭଲ୍ଭ ହେଇଯାଇଛି, ଜିଦଖୋର ହେଇଯିବ, ଡିମାଣ୍ଡିଂ ହେଇଯିବ। ଯେତେବେଳେ ସେ ଡିମାଣ୍ଡ କରୁଛି ଏଇଟା ଦେ, ସେଇଟା ଦେ, ସବୁ ସମୟରେ ଗୋଟେ ଫ୍ୟାମିଲି ଦେଇପାରିବ କି?
ନା।
That two ନିଶାକୁ ମିଟ୍ କରିବା ପାଇଁ, ନିଶାର ଡିମାଣ୍ଡକୁ ମିଟ୍ କରିବା ପାଇଁ ଗୋଟେ ପରିବାର ଦେଇପାରିବ କି? ସେ ଫୋପଡ଼ା ଫିଙ୍ଗା, ସମୟ ପଡ଼ିଲେ ବାଡ଼ିବା ଠେଲିବା, ଭଦ୍ର ଯେକୌଣସି ଭାଷା ପ୍ରୟୋଗ କରିବା କମନ୍ ହେଇଯାଏ। ଏଇଭଳିଆ ପରିସ୍ଥିତିରେ ଆମେ ପଶି ଯାଇଛେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବାପା ମା କେମିତି ଜାଣିବେ ଯେ ତାଙ୍କ ପୁଅ କି ଝିଅ ଯିଏକି ସ୍କୁଲରେ ପଢ଼ୁଛି ବା କଲେଜରେ ପଢ଼ୁଛି, ସ୍କୁଲ ପିଲାଙ୍କ କଥା, ସେ କଲେଜ ତ ଆଉ ଟିକେ ମ୍ୟାଚୁର୍ଡ ହେଇଗଲେଣି ସେମାନେ, ଯେ ସେ ନିଶା ଖାଇଲାଣି କେମିତି ଜାଣିବେ? ଇଏ ତ କହିବେନି ଯେ ମୁଁ ସିଗାରେଟଟା ଟାଣି ମୋତେ ଟର୍ଚ ଦିଅ। ବାପା ଜାଣିବେ କେମିତି? ପିଲା ବହୁତ ଭଦ୍ର ବ୍ୟବହାର କରୁଛି, ଘରକୁ ଆସିଲା ପରେ ନର୍ମାଲ ବିହେଭ୍ କରୁଛି, ବହି ଧରି ବସି ଯାଉଛି, ଘରେ ଠିକ୍ 9ଟା ବେଳକୁ ଡିନର କରୁଛି, ତ ବାପା ମା ଜାଣିବେ କେମିତି ମୋ ପିଲା ନିଶା ଖାଇବା ଆରମ୍ଭ କଲେଣି ବୋଲି?
ନାଇଁ, ଯେଉଁମାନେ ଗୁଟଖା, ଖଇନି, ପାନ, ଜର୍ଦା ପାନ ଏସବୁ ଖାଇବେ, ତାଙ୍କ ତ ଦାନ୍ତ ଜଣେଇ ଦେବ।
ଦାନ୍ତ ଜଣେଇଦେବ।
ତାକୁ କିଛି ବାହାର ଜାଣିବା କିଛି ଦରକାର ନାହିଁ। ଯେଉଁମାନେ ସ୍ମୋକ୍ କରୁଛନ୍ତି, ସିଗାରେଟ୍ ବିଡ଼ି ପିଉଛନ୍ତି, ତାଙ୍କ ବାସ୍ନାରୁ ଜଣା ପଡ଼ିଯିବ, କିଛି ଅସୁବିଧା ନାହିଁ।
ଜଣା ପଡ଼ିବନି, ସେ ସବୁ ଅଲଗା ଜିନିଷ ମାଉଥ୍ ଫ୍ରେଶନର ଖାଇକି ପଳେଇ ଆସୁଛନ୍ତି ଘରକୁ।
ସବୁବେଳେ ଗୋଟେ ପିଲାଟି ମାଉଥ୍ ଫ୍ରେଶନର ଖାଉଛି, ଆପଣ ସନ୍ଦେହ କରିବେନି? ଚିନ୍ତା କରନ୍ତୁ। ସବୁବେଳେ ଗୋଟେ ପିଲାଟି ମାଉଥ୍ ଫ୍ରେଶନର ଖାଇକି ଆସୁଛି, ଆପଣ ମନକୁ କିଛି ପ୍ରଶ୍ନ ଆସୁଛି?
ତା ମାନେ ଅତ୍ୟଧିକ ମାଉଥ୍ ଫ୍ରେଶନର ଖାଇକି ଘରକୁ ଆସିବା ମାନେ ବି ସନ୍ଦେହଜନକ କଥା।
ନାଇଁ, ଯେକୌଣସି ବିହେଭିୟର ନର୍ମାଲରୁ ଯଦି ବାହାରକୁ ଗଲା, ଆମେ କହୁଛୁ ଟିକେ ସନ୍ଦେହ କରନ୍ତୁ।
ଯେକୌଣସି। ତାପରେ ଯେତେବେଳେ ମଲ୍ଟିପଲ୍ ନିଶା କରିବା ଆରମ୍ଭ କରିଦେବ ନା, ତାର ବିହେଭିୟର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସେ ଟାଇମ୍ରେ ଶୋଇବ ନାହିଁ, ଟାଇମ୍ରେ ଖାଇବ ନାହିଁ, ଟାଇମ୍ରେ ଝାଡ଼ା ପରିସ୍ରା ଯିବନି, ଗାଧେଇବନି, ସଫାସୁତୁରା ରହିବନି, ଯାହା କହିଲେ ଖାତିର ନାହିଁ। ଏଇ ଟିକେ ଏ ଛୋଟ ମୋଟ କାମ ଯେତେବେଳେ ଆପଣ କହିବେ, ସେ ତାର ଧ୍ୟାନ ନାହିଁ।
କରିବନି, ହଁ।
ପର୍ବପର୍ବାଣୀ ଅଛି, ଟିକେ ଦାୟିତ୍ୱ ଅଛି, ମାମୁଁ ଘରକୁ ପଳେଇଯା, ଝିଅ ଘରକୁ ଭାର ଦେଇଆ, ସିଏ ତାର ଆପଣ ଲକ୍ଷ୍ୟ କରିବେ, 2 ବର୍ଷ ତଳେ ତ ଏମିତି ନଥିଲା।
ସେ କିଛି କରିବନି, ହଁ। ହଁ ହଁ
ଯାଇଥିଲା ଆର ବର୍ଷ ସାବିତ୍ରୀ ବେଳକୁ ତ ଯାଇଥିଲା, ମୁଁ ପଠେଇଥିଲି।
ବହୁତ ଲୋକ ଭାବନ୍ତି ବୟସ ଦୋଷ ବୋଲି ଏମିତି ହଉଛି।
ବୟସ ଦୋଷ କ'ଣ? ବୟସ ଦୋଷ କ'ଣ? ତାର ଯଦି ଆଉ ଗୋଟେ ଭାଇଟିଏ ଅଛି କି ଭଉଣୀଟିଏ ଅଛି, ତାର ବୟସ ଦୋଷ କିଛି ହେଲାନି, ୟାରି କାହିଁକି ହେଲା? ତେଣୁ
ତା ମାନେ ନିଶାର କୋଉଠି ନା କୋଉଠି ଭୂମିକା ଅଛି।
ଆମେ ସନ୍ଦେହ କରିବା ଦରକାର ଅଛି।
କରିବା ଦରକାର।
ଆମେ ସନ୍ଦେହ, ମୁଁ ସେଥିପାଇଁ କହୁଛି, ଯେତେବେଳେ ଅସ୍ୱାଭାବିକ ବ୍ୟବହାର ଆଚାର ଜଣେ ଦେଖଉଛି, ଆପଣ ସନ୍ଦେହ କରିବା ଦରକାର ଅଛି। ଏ ଗୋଟେ ଉଦାହରଣ ଦଉଛି, ଲାଇଭ୍ ଉଦାହରଣ ଦଉଛି। ଗୋଟେ ପିଲାଟି, ସେ ସବୁବେଳେ କହିବା ନା ମୁଁ ଘରେ ପଢ଼ିବିନି, ମୁଁ ଗୋଟେ ସାଙ୍ଗ ସହିତ ଯାଇକି ପଢ଼ିବି। ସବୁବେଳେ ବହି ଖାତା ଧରି ସାଙ୍ଗ ଘରକୁ ଚାଲିଲା ଏବଂ ବହି ଖାତା ଧରିକି ପୁଣି ଫେରେ। ବେଳେବେଳେ ଠିକ୍ ସମୟରେ ପଳେଇ ଆସେ, ବେଳେବେଳେ ବହୁତ ଲେଟ୍ ହେଇଯାଏ, ରାତି ବି ଲେଟ୍ ହେଇଯାଏ। କ'ଣ ଆମର ପାଠ ଚାଲିଛି। ତ ଫ୍ୟାମିଲିକୁ ଟିକେ ଡାଉଟ୍ ହେଲା, କୋଉଠି ପଢୁଛି, ଟିକେ ଦେଖିବା।
କି ପାଠ ପଢୁଛି,
ତାକୁ ଖୋଜ ଖବର ନେଇଛନ୍ତି, କେଉଁଠି ଯାଉଛି, କ'ଣ କରୁଛି। ଯେତେବେଳେ ସେ ବାପା ଯାଇକି ଅଚାନକ ସେ ଘରେ ଯାଇକି ପହଞ୍ଚି ଯାଇଛନ୍ତି, ସେ ବାପା ନିଜେ ମୋତେ କହୁଥିଲେ, ସେ କହିଲେ ସେ ଘରେ ଯେଉଁ ଭଳିଆ ଧୂଆଁ ଥିଲା, ମୋତେ ଲାଗିଲା ଘରେ ନିଆଁ ଲାଗିଛି। ଏଭଳିଆ ଭାବରେ ଧୂଆଁ ଚାଲିଛି, ଗଞ୍ଜେଇଠୁ ନେଇକି ସିଗାରେଟଠୁ ନେଇକି। ଆଉ ବହି ଖାତା ତା ବାଟରେ ପଢ଼ିଛନ୍ତି। ଏବଂ ଏ ଜଣେ ନାହାନ୍ତି, ଗୋଟେ ଗୋଷ୍ଠୀ ଅଛନ୍ତି, ସେଇ ତାଙ୍କରି କ୍ଲାସମେଟ୍ସ ମାନେ, ଏଇ ହାଇସ୍କୁଲ ପିଲା।
କିନ୍ତୁ ବାପା ମାଙ୍କୁ ଯଦି ପଚରାଯିବ ଯେ ତମ ଛୁଆ କାହିଁ ନଷ୍ଟ ହେଲା କିଓ, ତମେ ନିଶା କଲା, ବାପା କହିଲେ ନାଇଁ, ଆମର କ'ଣ, ଆମେ ତ ଭଲରେ ପଢ଼େଇଛୁ, ଆମେ ତ ସଂସ୍କାରୀ ପରିବାର, ସାଙ୍ଗସାଥିମାନଙ୍କ ଗହଣରେ ପଡ଼ି ପିଅର ପ୍ରେସର ପାଇଁ ଆମ ପିଲା ନଷ୍ଟ ହେଲା। ବାପା ମା ବେଳେବେଳେ ନିଜକୁ ଦାୟୀ କରନ୍ତି ନାହିଁ, ସାଙ୍ଗସାଥି ସମାଜକୁ ଦାୟୀ କରିଦିଅନ୍ତି ଲଜ୍ଜାରେ ବଞ୍ଚିବା ପାଇଁ। ଏ ଜିନିଷଟାକୁ ବି ଆପଣ ଗ୍ରହଣ କରନ୍ତି? ଦେଖିଛନ୍ତି ସିନାରିଓ, ଦେଖିଥିବେ ତ ନିଶ୍ଚୟ।
ପିୟର ପ୍ରେସରକୁ ମୁଁ ମନା କରୁନାହିଁ, ପିୟର ପ୍ରେସରକୁ ମୁଁ ଆଦୌ ମନା କରୁନାହିଁ, କିନ୍ତୁ ପ୍ରଥମ ସଂସ୍କାର ଘରେ ଯଦି ସେଇଭଳିଆ ଭାବରେ ମଜବୁତ କରିଦିଆହବ। ମୁଁ ଗୋଟେ ଉଦାହରଣ ଦେଉଛି। ମୋତେ ବି ବହୁତ ଜାଗାରେ ପ୍ରଶ୍ନ ପଚାରନ୍ତି, ବିଶେଷ କରି ୟଙ୍ଗ ପିଲାମାନେ ପଚାରନ୍ତି, ସାର୍ ଚାରିଆଡ଼େ ତ ନିଶା, ଆମେ ନିଜକୁ କେମିତି ରୋକିବୁ?
ସେଟା ବି ସତ କଥା।
ପଚାରୁଛନ୍ତି।
ସବୁଆଡ଼େ ତ ନିଶା ଆଉ।
ବିଜ୍ଞାପନ ହଉଛି, ଟିଭିରେ ଦେଖା ହଉଛି, ଘରେ
ଯିଏ ଗଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ସେଠି ତିନିଟା ସିଗାରେଟ୍ ଟାଣୁଥିବ, କିଏ ସେଠି ସାଇଡ୍ରେ ବସିକି ଗଞ୍ଜେଇ ମାରୁଥିବ। ସେ ପିଲାଟା ଦେଖିଲା, ସେଠି ବାସ୍ନା ନେଲା, କହିଲା ମୁଁ ବି ଥରେ ମାରିବି। ସେ ବି ସତ କଥା, ସେ କେମିତି ରୋକିବ? ସେ କ'ଣ ବ୍ରହ୍ମଚାରୀ ନା ସାଧୁ?
ପିଲା ପ୍ରଶ୍ନ ପଚାରୁଛନ୍ତି, ସାର୍ ଚାରିଆଡ଼େ ତ ନିଶା, ଆମେ କେମିତି ନିଜକୁ ରକ୍ଷା କରିବୁ? ମୁଁ କହେ, ମୁଁ ଆଜ୍ଞା ବତକରୁ ଗୋଟେ ଶିକ୍ଷା ପାଇଛି। ବତକରୁ ସାର୍ କ'ଣ ଶିଖିଲେ? ମୁଁ ବତକ ପାଣିରେ ରହେ, କିନ୍ତୁ ଟୋପାଏ ତା ଦେହରେ ପାଣି ବାଜେ ନାହିଁ। ଯଦି ପୁରା ଦୁନିଆରେ ମଦର ବନ୍ୟା ହେଇଯିବ, ଇମରାନ ଅଲି ଦେହକୁ ମଦର ଗୋଟିଏ ବୁନ୍ଦ ବି ଟଚ୍ କରିପାରିବ ନାହିଁ। ଈଶ୍ୱରଙ୍କ ଦୟାରୁ ନିଜ ଚରିତ୍ର ମୁଁ ସେମିତି ବନେଇଛି। ମୁଁ ପିଲାମାନଙ୍କୁ କହୁଛି, ମୁଁ ନିଜ ଉଦାହରଣ ଏଇଥିପାଇଁ ଦେଉଛି, ଗର୍ବ ଅହଙ୍କାର ସହିତ ମୁଁ କହୁନି, ଉଦାହରଣ ଦେଉଛି। ଲୋକଙ୍କୁ ଆମେ କେତେ ଦେଖେଇବା ଫଟୋ, ମହାତ୍ମା ମାନଙ୍କର ଫଟୋ ଦେଖାଇବା, ଏମାନେ ଏମିତି ଥିଲେ, ସେମିତି ଥିଲେ। ଆମକୁ ବି ନିଜେ ରୋଲ ମଡେଲ ହେଇକି ଆମ ପିଲାଙ୍କ ଆଗରେ ଠିଆ ହେବାକୁ ପଡ଼ିବ। ଉଦାହରଣ ଦେବି, ଯଦି ଆମ ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି, ଆପଣ ଫୋନ୍ ଆସିଲା, ପିଲାଟିକୁ ଧରେଇ ଦେଲେ ଏବଂ କହିଲେ, ଏ ମା କହିଦେ କି ବାପା କହିଦେ ମୁଁ ନାହିଁ ଘରେ।
ହୁଁ ହୁଁ
ଏବଂ ସେଇ ପିଲାଠୁ ଆପଣ ଚିନ୍ତା କରିବେ ବଡ଼ ହେଇକି ସତ୍ୟବାନ ହବ, ହଁ, ତ କେମିତି ହବ?
ସେ ମିଛ କହିବା ଶିଖିଲା।
ପରିବାରରେ ଯଦି ଆପଣ ନିଜେ, ଆପଣ ଯେଉଁ ବ୍ରହ୍ମଚାରୀ କଥା କହିଲେ, ଆମେ ତ ବ୍ରହ୍ମଚର୍ଯ୍ୟ ପାଳନ, ଯଦି ଆପଣ ସେଇଟା ପାଳନ କରିକି ଦେଖେଇଛନ୍ତି, ଆପଣ ଦେଖେଇଛନ୍ତି ମୁଁ ବିଡ଼ି ସିଗାରେଟ ମଦ କୌଣସି ପ୍ରକାର ନିଶା ନେଉନି। ମୁଁ ଗୋଟେ ନିଜ ପାଇଁ ମୁଁ ସ୍ଲୋଗାନ ଦେଉଛି, ନୋ ଥଣ୍ଡା ନୋ ଗରମ। ମୁଁ ଚା କଫି ବି ପିଏନି, କୋଲ୍ଡ ଡ୍ରିଙ୍କ ବି ପିଏ ନାହିଁ। ତା ଆଗକୁ ଆଉ କହିବା ଦରକାର ନାହିଁ। ଯେତେବେଳେ ମୁଁ କହୁଛି କି ମୁଁ ନୋ ଥଣ୍ଡା ନୋ ଗରମ, ମୋ ପିଲା 4 ବର୍ଷ 4.5 ବର୍ଷର ପିଲା, 2 ଜଣ ଝିଅ ଅଛନ୍ତି, ସେ ଜାଣି ଯାଇଛନ୍ତି କି କୋଲ୍ଡ ଡ୍ରିଙ୍କ ବି ପିଇବା ଖରାପ। ଯଦି କୋଲ୍ଡ ଡ୍ରିଙ୍କ ପିଇବା ଖରାପ, ତାହେଲେ ତାଙ୍କ ମନକୁ ଆପେ ଆପେ ଆସିଯିବ ଗୋଟେ ପିଲା ବଡ଼ ହେଲା ବେଳକୁ ମଦ ପିଇବା ଭଲ କି ମନ୍ଦ। ମୁଁ ଏବେ ସବୁବେଳେ ବି କହୁଛି କି ଯେମିତି ପିଲାମାନଙ୍କୁ ଆମେ ପଢ଼ଉଛେ A for apple, B for ball, C for cat, N for no drugs.
Okay, ବହୁତ ବଢ଼ିଆ।
ଆପଣ ପିଲାଙ୍କୁ ନ ପଢ଼େଇବେ, ଲୋକ ଅଛନ୍ତି ପଢ଼େଇ ଦେବା ପାଇଁ। D for ଡ୍ରଗ୍ସ। ବିଜ୍ଞାପନ ହେଉଛି, ଟିଭି ସିନେମା, ଆପଣ ଟିଭି ବନ୍ଦ କରିଦେବେ, ଆପଣ ଇଣ୍ଟରନେଟ୍ ବନ୍ଦ କରିଦେବେ, କ'ଣ କ'ଣ ବନ୍ଦ କରିଦେବେ? ଦୁନିଆ ବହୁତ ଆଗକୁ ପଳେଇଲାଣି, କମ୍ୟୁନିକେସନ ବହୁତ ଡିଜିଟାଲାଇଜଡ ହେଇଗଲାଣି। ପକେଟରେ ଲୋକମାନଙ୍କର ବର୍ତ୍ତମାନ ମୁଠି ମୁଠିରେ ପୁରା ଦୁନିଆ ଅଛି। ଆମେ ସ୍କୁଲ ଯାଉଥିଲୁ ପଢ଼ିବା ପାଇଁ, ଏବେ ସ୍ମାର୍ଟ କ୍ଲାସ୍, ଏବେ ହେଉଛି ଅନଲାଇନ୍ କ୍ଲାସ୍। ଯେତେବେଳେ ସବୁ ଜିନିଷ ଗ୍ଲୋବାଲାଇଜଡ ହେଇଯାଇଛି, ତେଣୁ ୟାର ନିଶାର ମଧ୍ୟ ବିଜ୍ଞାପନ ଗ୍ଲୋବାଲାଇଜ ହେଇଯାଇଛି। ତେଣୁ ସେ ପିଲାମାନେ ଶିଖିବେ। ପିଲାମାନଙ୍କୁ ମିଥ୍ୟା କଥା ଶିଖେଇବା ପାଇଁ ଲୋକ ଅଛନ୍ତି। ଏଠି ଉଦାହରଣ ଦେବା ପାଇଁ ଚାହିଁବି, ହୁକା ବାର ସବୁ ଅଛି ଭୁବନେଶ୍ୱରରେ, କଟକରେ ବହୁତ ହୁକା ବାର ସବୁ ଅଛି। ମୁଁ ପିଲାମାନଙ୍କ ସହିତ କାମ କରୁଛି, ମୁଁ ଜାଣିଛି, ପିଲାମାନଙ୍କଠୁ ଶୁଣିଛି, ତାଙ୍କ ବାର୍ଥଡେ ତାଙ୍କ ଘର ଲୋକ ଜାଣିନଥିବେ, ହୁକା ବାର ଜାଣିଛି। ହୁକା ବାର ତାଙ୍କର ବାର୍ଥଡେ ଜାଣିଛି।
ମାନେ ହ୍ୱାଟ୍ସଆପରେ
ନମ୍ବର ରଖିଛନ୍ତି, ୱିସେସ୍ କ'ଣ, ଅଫର ଆସୁଛି। ଧରାଯାଉ ଅମୁକ 15 ତାରିଖ ଦିନ ତମର ବାର୍ଥଡେ ଅଛି, ତିନି ଜଣଙ୍କୁ ନେଇକି ଆସ, ଜଣର ଫ୍ରି। ଅଫର୍ସ। ଅଫର୍ସ ଲାଗୁଛି।
ପିଲା ଧୂଆଁ ଧୂଆଁ ଟାଣିବେ।
ଫୋନ କରିକି ଫୋନ କରିକି କାଉନସିଲିଂ କରାହଉଛି। ଆପଣ କାଉନସିଲିଂ ନ କରନ୍ତୁ, ସେମାନେ କାଉନସିଲିଂ କରୁଛନ୍ତି। ଟ୍ରାପ୍, ଗୋଟେ ବଡ଼ ମାୟାଜାଲ ଅଛି ଏବଂ ସେ ମାୟାଜାଲ ଭିତରେ ପିଲାଟି ପଶି ପଶି ଯାଉଛି। ଆମ ପେରେଣ୍ଟ ମାନଙ୍କୁ ତ ଆଉ ସମୟ ନାହିଁ। ଆମେ ଏପଟେ କହୁଛେ "ଝୁକେଗା ନାହିଁ", ଫିଲ୍ମରେ ସ୍ଲୋଗାନ ଦିଆହେଉଛି, ଏପଟେ ଆମେ ସମସ୍ତେ ମୋବାଇଲ ଆଗରେ ଝୁକି ଯାଇଛୁ। ଘରେ ଯଦି ପାଞ୍ଚଟି ଲୋକ ଥିବେ, 15ଟି ଫୋନ୍ ଥିବ, ସମସ୍ତେ ତାଙ୍କ ଏମିତି ଝୁକି ଯାଇଛି। ପିଲା ଖାଉଛି, ଖେଳୁଛି, ବୁଲୁଛି, ଶୋଇଛି, ଆମକୁ ପରୱା ନାହିଁ। ଆମେ ବି ପିଲାଙ୍କୁ ମୋବାଇଲ ଧରେଇ ଦେଇଛେ ଏବଂ ସେ ପିଲା କାହା ସହିତ କ'ଣ କଥା ହେଉଛି, କ'ଣ ଚାଟିଂ କରୁଛି, ତାର ନେଟୱାର୍କରେ କିଏ କିଏ ଆସିଗଲେଣି, ଆମ ପିଲାମାନଙ୍କୁ ଖବର ନାହିଁ। ଏଇ ମେସେଜଟା ଯେଉଁମାନେ ଦେଖୁଥିବେ ନା, ମୁଁ ଅନୁରୋଧ କରିବି ଟିକେ ସମୟ ଦିଅନ୍ତୁ ପିଲାମାନଙ୍କୁ ସମୟ। ମୁଁ ପିଲାଙ୍କୁ ବ୍ଲେମ୍ ବିଲକୁଲ କରୁନି। ଆପଣ ବି ଜାଣିଛନ୍ତି, ଗୋଟେ ମାଟିର କଣ୍ଢେଇ ଯେତେବେଳେ ତିଆରି ହୁଏ ନା, ବା ମାଟିର ଯେକୌଣସି ପାତ୍ର ତିଆରି କରାଯାଏ ନା, ଆପଣ ଯେମିତି ଚାହିଁବେ ସେମିତି ତିଆରି କରିବେ।
ମୃଣ୍ମୟ ମୂର୍ତ୍ତିକାଟିଏ। ନିଶ୍ଚୟ ନିଶ୍ଚୟ
ଆମ ପିଲାଟି ସେଇଭଳିଆ, ତା ମାଇଣ୍ଡଟା ମଧ୍ୟ ବ୍ଲାଙ୍କ ମାଇଣ୍ଡ ଅଛି। ଆପଣ ଯାହା ଲେଖେଇ ଦେବେ, ଯାହା ପଢ଼େଇ ଦେବେ, ତାହା ଚାଲିବ।
ପଢିଲେ ବି ସେମାନେ ପରବର୍ତ୍ତୀ ସମୟରେ ସିରିୟସ୍ ନଉନାହାନ୍ତି, କହୁଛନ୍ତି ମହାପୁରୁଷ ଭଳିଆ ଆମେ ହେଇପାରିବୁନି, so we'll lead our life in our
ପଢ଼ାଇ ନାହାନ୍ତି, ନିଜ ଜୀବନକୁ ବି ସେଇଭଳିଆ କରିକି ଦେଖେଇ ନାହାନ୍ତି। ତାଙ୍କ ପାଖରେ ଲାଇଭ୍ ଏକ୍ଜାମ୍ପଲ ନାହିଁ, ତାଙ୍କ ପାଖରେ କେବଳ ବହିର ଏକ୍ଜାମ୍ପଲ।
ମୁଁ ଗୋଟେ ଭଲ କଥାଟେ ଏଇଠି ପଚାରିବି ଆପଣଙ୍କୁ। ସବୁ ଭଲ କଥା। ଏଠି ବହୁତ ଆଡଲ୍ଟ ମାନେ ବି, ନର୍ମାଲ ଲୋକମାନେ ପଡକାଷ୍ଟ ଶୁଣୁଥିବା, ଦେଖୁଥିବେ, ହେଲା ଏଇଟା ଦୁଇ ଜଣ ବସି ଏଠି ଭଲ ଚର୍ଚ୍ଚା କରୁଛନ୍ତି। ଆମେ ତ ସିଗାରେଟ୍ ନେଉଛୁ, ମଦ ନେଉଛୁ, ଇଏ କରୁଛୁ, କିନ୍ତୁ ଆମ ପିଲାମାନେ ଏଇଟା ନ ନିଅନ୍ତୁ, ସମସ୍ତେ ସବୁ ବାପା ମା ଚାହାନ୍ତି। କିନ୍ତୁ ସମୟଟା ପରିବର୍ତ୍ତିତ ହେଇଯାଏ, ଭବିଷ୍ୟତ ଅଲଗା ହେଇଯାଏ। ମୋତେ ଗୋଟେ କଥା କୁହନ୍ତୁ, ନିଶାଟା କେଉଁଠି ନା କେଉଁଠି ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ ସ୍ୱୀକାର କରିବା ପାଇଁ ପଡ଼ିବ। ନିଶା ଟିକେ ନେଲେ ଗୋଟେ ମଜା ଲାଗେ, ଗୋଟେ ଆଡ୍ରେନାଲିନ୍ ସିକ୍ରେସନ୍ ହୁଏ, ମଣିଷ ଟିକେ ମାଲ ଟିକେ ପିଇକି ଟିକେ ମଜାମସ୍ତି କରେ, ଟିକେ ପାର୍ଟି ବାଟି କରେ, ଟିକେ ବେହୋସ ହୁଏ। ଇଏ ଗୋଟେ ବର୍ଷ ବର୍ଷ ଯୁଗ ଯୁଗ ଧରି ସୁରାସାରର ଗୋଟେ ମାହାତ୍ମ୍ୟ ରହିଛି। ରାଜା ମହାରାଜା କରୁଥିଲେ, ପୁରାଣରେ ପଢ଼ା ହେଉଛି, ଦେବତାମାନେ ବି କରୁଥିଲେ। ଠିକ୍ ଅଛି, ଆମେ ନିଶା ନିବାରଣ ଉପରେ ଆପଣ କାମ କରୁଛନ୍ତି, ଆମେ ଗୋଟେ ଭଲ ଭିଡ଼ିଓଟେ ବନେଇଲେ, ଲୋକଙ୍କ ପାଖରେ ପହଞ୍ଚିଲା, 10 12ଟା ଭଲ କମେଣ୍ଟ ବି ଲୋକ ଦେଲେ ଏ ଭିଡ଼ିଓରେ। ଅଲ୍ଟିମେଟ୍ କଥାଟେ, ଏଇ ଯେଉଁ ମଜାଟା ଯଦି ସମସ୍ତେ ଟୋଟାଲ ସୋସାଇଟି ଯାକ ନିଶା ନେବା ବନ୍ଦ କରିଦେବ, ରାମରାଜ୍ୟ ହେଇଯିବ, ସେ ତ ବଢ଼ିଆ ହେବ। କିନ୍ତୁ ଏଇଟା ତ ପ୍ରାକ୍ଟିକାଲି ପସିବଲ୍ ନୁହେଁ ନା। ନିଶାର ଅଲ୍ଟରନେଟିଭ୍ଟା କ'ଣ? ମୋତେ ଯେଉଁ ମଜାଟା ମଦ ପିଇକି ମିଳୁଛି ବା ସିଗାରେଟ୍ ଟାଣିକି ବା ଗଞ୍ଜେଇ ଟାଣିକି ବା ପାଉଡ଼ର ନେଇକି ମିଳୁଛି, ମୁଁ ସେଇଟା ପାଇବିନି, କାରଣ ମୁଁ ତ ଥରେ ପାଇଯାଇଛି ନା। ବର୍ତ୍ତମାନ ଯିଏ 10 ବର୍ଷ ହେଲାଣି କି 5 ବର୍ଷ ହେଲା ନିଶା ନେଇଛି, ତ ହଠାତ୍ କୁହାଯିବ ତୁ ନିଶା ନିବାରଣ କେନ୍ଦ୍ର ଯା, ସେ ଯିବ ନାହିଁ। କାରଣ ସେଇଟା ବହୁତ ଶିକ୍ଷିତ ଲୋକଟେ, ବହୁତ ମାନେ ଏଜୁକେଟେଡ଼ ଲୋକଟେ, କିନ୍ତୁ ସେ ମଜା ପାଇଛି। ସେ ମାସକୁ ବେଶୀ ନାହିଁ ଚାରିଥର ମଦ ପିଏ, ବେଶୀ ନାହିଁ ଦିନକୁ ଗୋଟେ ସିଗାରେଟ୍ ଟାଣେ, ହେଲା, କିନ୍ତୁ ସେ ମାନେ ୱେଲ୍ ଏଷ୍ଟାବ୍ଲିଶଡ ଅଛି, ମାର୍ଜିତ ଅଛି। ତାର ଅଲ୍ଟରନେଟିଭଟା କ'ଣ? ମୁଁ ଯଦି କହିବି ତୁ ଛାଡ଼ ଭାଇ, ଏଇଟା ବହୁତ ଖରାପ ଜିନିଷ, ଇମରାନ ଭାଇ କହିଲେ, ଅଙ୍କିତ ଭାଇ କହିଲେ, ସିଏ କହିଲେ, ସାଧୁ କହିଲେ, ତାର ଅଲ୍ଟରନେଟିଭ କ'ଣ? ଯଦି ମୁଁ ନିଶା ଛାଡ଼ି ମୋତେ ଆଉ ଗୋଟେ ନିଶା ତ ଦରକାର, ସେ ଅଲ୍ଟରନେଟିଭ ନିଶାଟା କ'ଣ?
ସମାଜରେ ଭଲ କାମର ଅଭାବ ଅଛି କି? ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗଛ କଟା ହେଇଯାଉଛି, ଆମେ ଗୋଟେ ବି ଲଗାଉଛୁ କି? ଗଛ ଲଗେଇବା ଗୋଟେ ନିଶା ହେଇପାରିବନି? ହେଇପାରିବ ନା ହେଇପାରିବ ନାହିଁ? ଆମେ ମଦ ପିଇକି ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଲହୁଲୁହାଣ ହେଇଯିବୁ, କିନ୍ତୁ ପାଖରେ ଥିବା ବ୍ଲଡ଼ ବ୍ୟାଙ୍କକୁ ଯାଇକି ରକ୍ତଟିଏ ଦେଇପାରିବୁନୁ। ବ୍ଲଡ଼ ଡୋନେସନଟା ଗୋଟେ ନିଶା ହେଇପାରିବ ନାହିଁ? 18 ବର୍ଷ ହେଇଯାଇଛି, ସୁସ୍ଥ ସବଳ ଚେହେରା ଅଛି, ପୁଅ ପିଲାଟି ବର୍ଷକୁ ଯାଇକି ଚାରିଥର ଦେଇପାରୁଛି, ଗୋଟେ ଝିଅ ପିଲା ବି ତିନିଥର ଯାଇକି ଦେଇପାରୁଛି। କାହିଁ ସେ ଦିଗରେ ଆମେ ଚିନ୍ତା କାହିଁ କରୁନୁ? ଯେଉଁ ପ୍ଲାନେଟରେ ଆମେ ରହୁଛୁ, ଯେଉଁ ଦେଶରେ ଆମେ ରହୁଛୁ, ଯେଉଁ ରାଜ୍ୟରେ ଆମେ ରହୁଛୁ, ଆଖପାଖରେ କିଛି କାହାର ସମସ୍ୟା ନାହିଁ, ଆମ ନଜରକୁ କାହିଁ ଆସିବ ନାହିଁ? ଯଦି ଏ ନିଶା ଆମର ନାହିଁ, ତାହେଲେ ଆମକୁ ବହୁତ ଜିନିଷ ଦେଖାହବ।
ଆଉ ଗୋଟେ ନିଶା କଥା ଆପଣ ବୋଧହୁଏ ଭୁଲି ଯାଉଛନ୍ତି, ମୁଁ ଭାବୁଛି। ଆପଣ ଇସଲାମ ଧର୍ମରେ, ମୁଁ ହିନ୍ଦୁ ଧର୍ମରେ, ଯାହା ବି ହଉ, ଭକ୍ତି ଗୋଟେ ବହୁତ ବଡ଼ ନିଶା ହେଇପାରିବନି କି ମଣିଷ ଜୀବନ ପାଇଁ? ଈଶ୍ୱରଙ୍କ ଅନୁରକ୍ତି ହେବା ବା ଈଶ୍ୱରଙ୍କର ଶରଣାପନ୍ନ ହେବା, ଭକ୍ତି ସବୁଠୁ ବଡ଼ ନିଶା ବୋଲି ମୁଁ, ଯେମିତି ପ୍ରେମଟା ଗୋଟେ ବହୁତ ବଡ଼ ନିଶା ହେଲା, ପ୍ରେମ ନିଶାଟା ମୁଁ ଭାବୁଛି ଲୋକ ଯଦି ପ୍ରେମ କରିବା ଆରମ୍ଭ କରିବେ, ହୁଏତ ନିଶା ଛାଡ଼ି ଦେଇପାରନ୍ତି।
ମୁଁ ତ ଏବେ ମୁଁ ବିଭିନ୍ନ ମସଜିଦ୍ ସଂଗଠନକୁ ଅନୁରୋଧ କରୁଛି, ଫ୍ରାଇଡେ ଦିନ ଯେଉଁ ପ୍ରେୟାର ହେଉଛି, ଜୁମା ନମାଜ କୁହାଯାଏ, ମୁଁ କହୁଛି ମୌଲବୀ ଯେଉଁମାନେ ପ୍ରେୟାର ଲିଡ୍ କରୁଛନ୍ତି, ଇମାମ ସାହେବ, ତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଫ୍ରାଇଡେରେ ଯାହା ଆପଣଙ୍କ କହିବାର ଅଛି କହୁଛନ୍ତି, 10 ମିନିଟ୍ କୁହନ୍ତୁ ଏ ବିଷୟରେ।
ଗୋଟେ ଭଲ ମେସେଜ।
ଏଇ ବିଷୟରେ କୁହନ୍ତୁ।
ଧର୍ମାନୁଷ୍ଠାନ ମାନଙ୍କରେ ଏ ମେସେଜ ଯାଉ ନାଇଁ କି?
ହଁ, ମୁଁ ଅନୁରୋଧ କରୁଛି ଆମର ମନ୍ଦିରରେ ଥିବା ସାଧୁ ବାବାମାନଙ୍କୁ, ଗୁରୁବାର ଦିନ ହଉ, ସୋମବାର ହଉ, ମଙ୍ଗଳବାର ହଉ, ବିଭିନ୍ନ ମନ୍ଦିରରେ ବିଭିନ୍ନ ସମୟରେ ଭିଡ଼ ହେଉଛି। ଆପଣମାନେ ଯାହା ଧାର୍ମିକ ବାଣୀ ଶୁଣାଇବା କଥା ଶୁଣାନ୍ତୁ, 2 ମିନିଟ୍ 5 ମିନିଟ୍ ଏ ବିଷୟରେ କୁହନ୍ତୁ। ଚର୍ଚ୍ଚରେ ଆମର ରବିବାର ଦିନ ଲୋକ ଯାଉଛନ୍ତି, ଆପଣ ଯାହା ଧାର୍ମିକ ପ୍ରବଚନ ଦେବା କଥା ଦିଅନ୍ତୁ, କିନ୍ତୁ 10 ମିନିଟ୍ ୟା ବିଷୟରେ କୁହନ୍ତୁ। କାରଣ ଏ ସମସ୍ୟାଟି କେବଳ ହିନ୍ଦୁର ନୁହେଁ, କେବଳ ମୁସଲମାନ କେଉଁ ଶିଖର ନୁହେଁ, କେଉଁ ଈସାଇର ନୁହେଁ, ଏଇଟା ଆମର ସାମାଜିକ ସମସ୍ୟା, ସାମାଜିକ ସମସ୍ୟା।
କୋଉ ଧର୍ମରେ ସୀମିତ ନୁହେଁ। ଗ୍ଲୋବାଲ
କାହିଁକି ମୁଁ କହୁଛି, 20 ବର୍ଷ ତଳେ ଯେତେବେଳେ କାମ କରିବା ମୁଁ ଆରମ୍ଭ କରିଥିଲି, ସେତେବେଳେ ଗୋଟେ ଜାଗାରେ ବସ୍ତିରେ ମୁଁ କହିଥିଲି, ନିଶାକୁ ଯଦି ରୋକିବା ନାହିଁ, ଗୋଟେ ସମୟ ଆସିବ ଆମ ଭଉଣୀମାନେ, ଆମ ଝିଅମାନେ, ମାଆମାନେ ରାସ୍ତାରେ ସୁନା ପିନ୍ଧିକି ଚାଲିପାରିବେ ନାହିଁ। ଆଜି 1 ଗ୍ରାମ ଗୋଲ୍ଡ ପିନ୍ଧିକି ବୁଲୁଛନ୍ତି।
ଆଚ୍ଛା, ଏଇ ଯୋଉ ସବୁ ଚେନ୍ ଚୋରି ହଉଛି, ଭିଡ଼ିକି ନେଇ ବେକ କାଟି ଦଉଛନ୍ତି।
ମୁଁ ଆସୁଛି। ମୁଁ ଆସୁଛି। ATM ଭଙ୍ଗା ହଉଛି, ବାଇକ୍ ଚୋରି ହଉଛି, ଲାପଟପ୍ ଚୋରି ହଉଛି, ମୋବାଇଲ ସ୍ନାଚିଂ ହଉଛି, ଗୋଲ୍ଡ ସ୍ନାଚିଂ ହଉଛି। ତା ପଛରେ କିଏ?
ଆଚ୍ଛା, ମୁଁ ଆକ୍ଚୁଆଲି ୟାର ଦିଗ, ୟାର ଆଉ ଗୋଟେ ଅନ୍ୟ ଦିଗ ବି ମୁଁ ଭାବେ ବା ଦର୍ଶକ ବି ଭାବୁଥିବେ, ୟାର ଦିଗଟା ହେଉଛି ଦାରିଦ୍ରତା, ନିରକ୍ଷରତା। ମାନେ ମୋ ପାଖରେ ପଇସା ନାହିଁ ବୋଲି ମୁଁ ATM ଚୋରି କରିବା, ଆଉ କାହାର ଚେନ୍ ଟାଣିବି।
ଦାରିଦ୍ର୍ୟତା ମାନେ କ'ଣ? ଜଣେ ପରିବାର ଗୋଟେ ପିଲାଟିକୁ ପଠେଇଛନ୍ତି ପାଠ ପଢ଼ିବା ପାଇଁ, ଧରାଯାଉ ଭୁବନେଶ୍ୱର ପଠେଇଛନ୍ତି, ତାକୁ 5,000 10,000 ଦେଇଛନ୍ତି ମାସକୁ ତାର ଯାହା ଖର୍ଚ୍ଚ। କିନ୍ତୁ ନିଶା କଲେ, ବ୍ରାଉନ ସୁଗର ଖାଇଲେ ତ ଆଉ ସେ ପଇସା ଅଣ୍ଟିବନି, ତାକୁ ଦରକାର ପଇସା। ତା ମାନେ ଆପଣ କହିବେ କି ସେ ଦରିଦ୍ର ହେଇଗଲା?
ତା ମାନେ ସବୁ ଗରିବ ଛୁଆ, ଗରିବ ଲୋକ ଚେନ୍ ଟାଣନ୍ତି ନାହିଁ ବା ATM ଭାଙ୍ଗନ୍ତି ନାହିଁ?
ସେମିତି ବି କହିହେବ ନାହିଁ, ସେମିତି ବି କହିହେବ ନାହିଁ। ବହୁତ ବଡ଼ ବଡ଼ ଘରର ପିଲାମାନଙ୍କୁ ମୁଁ ଦେଖିଛି, ନିଶାରେ ଜର୍ଜରିତ ହେଲା ପରେ ସେମାନେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଇଯାଉଛନ୍ତି। ଆଉ ଅନେକ ପିଲାମାନଙ୍କୁ ଏମିତି ବି ଦେଖିଛି, ଦରିଦ୍ରରେ ଜୀବନ ବଞ୍ଚୁଛନ୍ତି, ତାଙ୍କୁ ନିଶା ଦିଆହେଉଛି, ଅଭ୍ୟସ୍ତ କରିଦିଆହେଉଛି, ତାପରେ ସେ ନିଶା ଆଉ ପଇସା ଆଉ ନାହିଁ, ତାଙ୍କୁ ସ୍ମଗଲିଂରେ ବ୍ୟବହାର କରାହେଉଛି।
ମାନେ ତୁ ଖଟିବୁ, ତୋ ପାଇଁ ଟିକେ ମିଳିବ,
ହଁ, ଡୋଜ୍ ମିଳିବ। ତାପରେ ବ୍ରହ୍ମପୁରର ଜିନିଷ ନେଇକି ସମ୍ବଲପୁରରେ ପହଞ୍ଚେଇବୁ, ବାଲେଶ୍ୱରର ଜିନିଷ ଭୁବନେଶ୍ୱରରେ ପହଞ୍ଚେଇବୁ, ଇଣ୍ଟର ଷ୍ଟେଟ୍ ଯିବୁ, ଏସବୁ ଲିଆଜନିଂ କାମରେ ତାକୁ ଲଗେଇ ଦିଅନ୍ତି। ଏବଂ ସେଥିରେ ପଇସା ବି ମିଳିଯାଏ, କମିଶନ ବି ମିଳେ, କମିଶନ ପାରିଶ୍ରମିକ ମିଳିଯାଏ।
ଭଲ କମିଶନ ମିଳେ,
ଯେଉଁ ପିଲାଟି ଦେଖୁଛି କି ମୁଁ PG କରିବି, ଅମୁକ ପଢ଼ିବି, ତମୁକ ପଢ଼ିବି, ତାପରେ ପ୍ରାଇଭେଟ କମ୍ପାନୀ କି ଗଭର୍ଣ୍ଣମେଣ୍ଟରେ ଆଜିକାଲି ଜବ୍ ପାଇବା କେତେ ଆସାନ ହେଇଛି, କଷ୍ଟ ହେଇଛି ଆମେ ଜାଣିଛୁ। ତାପରେ ବି ପ୍ରେସର ରହିବ, ଟାର୍ଗେଟ ରହିବ, ବିଭିନ୍ନ କଥା ରହିବ। ଏଠି ସେଗୁଡ଼ା ନାହିଁ।
ହୁଁ ହୁଁ
ପ୍ଲସ୍ ଏଠି କଞ୍ଚା ପଇସା ଅଛି।
କଞ୍ଚା ପଇସା ଆଉ।
ବଢ଼ିଆ ପଇସା ଅଛି, ବଢ଼ିଆ ପଇସା ଅଛି। ସେ ଦେଖୁଛି ମୁଁ ଡେଲି ଯେତିକି କମଉଛି ମାସେକର କମେଇ ପାରିବିନି, ବଶବର୍ତ୍ତୀ ହେଇଯାଉଛି ଛୋଟ ଛୋଟ ପିଲା। ଗୋଟେ ଉଦାହରଣ ଦେବି। ଏବେ ଗୋଟେ ଡ୍ରଗ୍ସ ପୁରା ୱାର୍ଲଡରେ ବ୍ୟାନ୍ ଅଛି, ସେ ନିଶାଟି ଆମର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଧରିଲେ, ଓଡ଼ିଶା ବାହାରେ ଧରିଲେ, କହିଲେ ଏଇଟା କେଉଁଠୁ ଆସିଲା ତମ ପାଖକୁ? ଖୋଜି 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 ଫାଇନାଲ ଲୋକକୁ ଯେତେବେଳେ ଧରିଲେ, ଭୁବନେଶ୍ୱରରେ ଗୋଟେ ପିଲାଟିକୁ ଧରିଲେ।
କ'ଣ ମିଳିଲା? କୋଉ ଡ୍ରଗ୍ ସେଟା?
ବିଭିନ୍ନ ନିଶାର ନାଁ ବି ମୁଁ କହୁନାହିଁ। ଗୋଟେ ବ୍ୟାନ୍ ଡ୍ରଗ୍ ଅଛି, ପୁରା ଦୁନିଆରେ ବ୍ୟାନ୍ ଅଛି। ସେ ଡ୍ରଗ୍ଟି ଯେତେବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଧରିଲେ, ଭୁବନେଶ୍ୱରରେ ଗୋଟେ ପିଲାଟିକୁ ଧରିଲେ, 22 ବର୍ଷ ପିଲା। ତାକୁ ପଚାରିଲେ ତମେ କେମିତି କ'ଣ? ସେ ନେଦରଲ୍ୟାଣ୍ଡରୁ ଜିନିଷ ଆଣିକି ସାରା ଭାରତକୁ ସପ୍ଲାଏ କରୁଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କା କମାଉଛି। ଗୋଟେ 22 ବର୍ଷର ପିଲାଟି ଯେତେବେଳେ ଲକ୍ଷାଧିକ ଟଙ୍କା କମେଇବ,
ସେ କାହିଁ ଚାକିରି କରିବାକୁ, ବିଜନେସ୍ କରିବାକୁ
ଏବଂ ସେ ପୁଣି ଗୋଟେ ନେଟୱାର୍କ ଚଲେଇବ, ସେ ଅନେକ ପିଲାମାନଙ୍କୁ ଜୀବିକା ଦେବ।
ଜୀବିକା ଦବ।
ମୁଁ ଗଞ୍ଜେଇ ଚାଷ ହେଉଛି ଆମ ରାଜ୍ୟରେ, ଦୁଃଖ ଲାଗୁଛି। ଯେଉଁ ରାଜ୍ୟ ଧାନ ପାଇଁ ପ୍ରସିଦ୍ଧ, ମୀନ ପାନ ପାଇଁ ପ୍ରସିଦ୍ଧ, ଆଜି ସେଇ ରାଜ୍ୟରେ ବେଶୀ ଚାଷ ହେଉଛି, ଗଞ୍ଜେଇ ଚାଷ ହେଉଛି।
ହୁଁ ହୁଁ ମାରିଜୁଆନା ଫାର୍ମିଂ ହେଉଛି।
ଏବଂ ସେସବୁ ଜାଗା ନାଁ ମୁଁ ନେଉନାହିଁ, ଆମରି ଓଡ଼ିଶାର ଜାଗା, ମୁଁ କ'ଣ କାହା ନାଁ କହିବି, ଲଜ୍ଜା ନିଜକୁ ବି ଖରାପ ଲାଗୁଛି ଯେତେବେଳେ ଲୋକ କହୁଛନ୍ତି ଓଡ଼ିଶାର ଗଞ୍ଜେଇ କାଳେ ଭଲ।
ଆଚ୍ଛା, ଓଡ଼ିଶା, ଆଚ୍ଛା।
ଏବଂ ସେଟା ନ୍ୟାସନାଲ ମାର୍କେଟ ନେଉଛି। 40 ଟାଇମ୍ସ, 30 ଟାଇମ୍ସ ଯେତେବେଳେ ଆପଣଙ୍କୁ ଗୋଟେ ବିଜନେସଟା ପ୍ରଫିଟ୍ ଦେବ, ଗୋଟେ ପିଲାଟି କାହିଁକି ଉତ୍ସାହିତ ହେଇଯିବନି? କିନ୍ତୁ ସେଇ ପିଲାଟିକୁ ଆମେ ସୂଚନା ଦେଇଦେବା ପାଇଁ ଚାହୁଁଛୁ, ନାର୍କୋଟିକ୍ କ୍ରାଇମ୍ରେ ଯଦି ଆପଣ ଇନଭଲ୍ଭ ହେଲେ ଆଉ ଠିକ୍ ରକମ ଯଦି ଦଣ୍ଡାଦେଶ ହେଇଗଲା, ନନ୍ ବେଲେବୁଲ୍ ଅଫେନ୍ସ, ମାନେ ଯଦି ନିଶା ଚାଲାଣରେ ଜଣେ ଧରା ପଡ଼ୁଛି, he or she will be treated not less than a terrorist. ମାନେ ଗୋଟେ ଟେରୋରିଷ୍ଟକୁ ଯେଉଁ ଭଳିଆ ଟ୍ରିଟ୍ କରାଯାଏ ବା ଯେଉଁ ଭଳିଆ ସାଧାରଣ ଲୋକ ଦେଖନ୍ତି, ସେଇ ନଜରରେ ଆପଣମାନଙ୍କୁ ଦେଖିବେ। ସାଧାରଣ ଲୋକ ଦେଖିବେ, ଲ ଆପଣଙ୍କୁ ଦେଖିବ, ଆପଣଙ୍କୁ ଗୋଟେ ଦେଶ ଭିତରେ ଗୋଟେ ଅରାଜକତା ତିଆରି କରିବା ପାଇଁ କାମ କରୁଛି ବୋଲି ଚିନ୍ତା କରାଯାଇପାରିବ।
ଦେଶଦ୍ରୋହୀ ବୋଲି କୁହାଯାଇପାରିବ indirectly ସମାଜଦ୍ରୋହୀ ଆଉ।
ଏବଂ ୟାରି ଭିତରେ କେସ୍ 15 ବର୍ଷ, 20 ବର୍ଷ ଚାଲିବ। ଆପଣ କହିବେ ଠିକ୍ ଅଛି, ମୁଁ କଳେ ବଳେ ଖସିଯିବି ବୋଲି ଚିନ୍ତା କରିପାରନ୍ତି। କିନ୍ତୁ 15 ବର୍ଷ, 20 ବର୍ଷ କେସ୍ ଚାଲିବ, ସେ ପିଲାଟିକୁ ଚାକିରି ମିଳିବ କି?
କିଛି ନାହିଁ, କ୍ୟାରିୟର ବର୍ବାଦ ହବ।
ସେ ଯଦି ଚାହିଁବ ମୁଁ ପାସପୋର୍ଟଟିଏ, ଭିଜାଟି ନେଇକି ବାହାରକୁ ପଳେଇବି ବାସନ ମାଜିବା ପାଇଁ ବି, ତାକୁ ମିଳିବ ଆଉ?
ହୁଁ ହୁଁ ହୁଁ
20 ବର୍ଷ ପରେ ଯଦି ସେ ବାଇଜତ ବରି ବି ହେଇଗଲା, 20 ବର୍ଷରେ ତାର ସରିଲା, ସେତେବେଳେ 40-42 ବର୍ଷ ହେଇଗଲାଣି, ଆଉ କୋଉ କାମ
ସବୁ ଅଧା ଜୀବନ ପଳେଇଥିବ।
ତାପରେ ସେ କୋଉ କାମ ସମାଜ ତାକୁ ଗ୍ରହଣ କରିବ? ମୁଁ ଦେଖିଛି ପିଲାମାନେ ଏଭଳିଆ ଫସି ଯାଇଛନ୍ତି, କ୍ୟାରିୟର ଯାଇଛି, ହେଲ୍ଥ ଯାଇଛି, ତାପରେ ତାଙ୍କ ଘରେ ଭାଇ ଭଉଣୀମାନଙ୍କ ବିବାହ ବି ହେଇପାରିନି।
ହୁଁ ହୁଁ
ତା ଭାଇ ଯାଇଥିଲା ଜେଲ୍, ସେ ଯାଇଥିଲା ଜେଲ୍। ଏମିତି ହେଇକି ତାଙ୍କ ତଳେ ଉପରେ ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ବି ବିବାହ ହେଇପାରିନି। ଲାଇଫ୍ କେସ୍ ଷ୍ଟଡିଟା ମୁଁ କହୁଛି। ଜଣେ ବ୍ୟକ୍ତି ମୋ ପାଖକୁ ଆସିଲେ କାଉନସିଲିଂ ପାଇଁ। ଗୋଟେ ସେସନ୍ ମୁଁ ବସିଲି, କଥାବାର୍ତ୍ତା ହେଲି। ସେକେଣ୍ଡ ସେସନ୍ ପାଇଁ ମୁଁ ଡାକିଲି, ସେ ଆସିଲେ, ଗୋଟେ ପାସବୁକ୍ ଧରିକି ଆସିଛନ୍ତି। ପାସବୁକ୍ଟା ନେଇକି ବ୍ୟାଙ୍କ ପାସବୁକ୍ ଧରିକି ଆସିଛନ୍ତି।
ବ୍ୟାଙ୍କ ପାସବୁକ୍ ଧରିକି ଆସିଛନ୍ତି।
ମୁଁ ତାଙ୍କର ଜିନିଷ ସେ ଆଣିଛନ୍ତି। ମୋତେ କହିଲେ, ସାର୍ ଦେଖିଲେ ୟାକୁ ଖୋଲିକି। ମୁଁ କହିଲି, କ'ଣ ହେଲା? ନା, ଖୋଲୁନାହାନ୍ତି। ମୁଁ ଖୋଲିଲି, ତାଙ୍କ ନାଁ ଲେଖା ହେଇଛି। ସାର୍, କେତେ ପଇସା ଅଛି ଦେଖିଲେ, 16 ଲକ୍ଷ କେତେ ଟଙ୍କା ଗୋଟେ ଲେଖା ହେଇଛି। ମୁଁ କହିଲି, ହଁ, ଏତିକି ଲେଖା ହେଇଛି। ନା, ଆଗକୁ ଯାଉନାହାନ୍ତି। ଆଗକୁ ଗଲି, ଆଗକୁ ଗଲି, ଖାଲି ଉଠା ହେଇଛି ୱିଡ୍ର, 20,000, 30,000, 40,000 ୱିଡ୍ର ହେଇଛି, ଆଉ ଡିପୋଜିଟ୍ କିଛି ନାହିଁ। ଗୋଟେ ସମୟ ଆସିଛି ଶୂନ ଶୂନ।
16 ଲକ୍ଷ ଶୂନ ହେଇଗଲା।
ଶୂନ ହେଇଯାଇଛି ଅଳ୍ପ କିଛି ଦିନ ଭିତରେ। ଏବଂ ସେ ଲୋକ କହୁଛନ୍ତି, ସାର୍, 16 ଲକ୍ଷ ଟଙ୍କାର ମୁଁ ମାଲିକ ଥିଲି। ଆସ୍ତେ ଆସ୍ତେ ନିଶା ଲତ ଏମିତି ଲାଗିଲା ଯେ ମଲ୍ଟି ଡ୍ରଗ୍ ଖାଇଲି, ପାର୍ଟି ପାର୍ଟି କଲି, ଇଏ କଲି, ସାଙ୍ଗସାଥିମାନେ ମୋର ସବୁ ମିଶିକି ମୋର ମଜା ନେଲେ ଆଉ ଶୂନ କରେଇଦେଲେ। ଆଜିର ଡେଟ୍ରେ ମୁଁ ଆଉ ଛକକୁ ବାହାରିକି ଆସୁନି, କାରଣ ଚା ପିଇବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ। ଆଉ ଆଜି ଯେତେବେଳେ ମୋ ପାଖରେ ଚା ପିଇବା ପାଇଁ ପଇସା ନାହିଁ, ମୋ ପାଖରେ କୌଣସି ସାଙ୍ଗ ଆଉ ନାହାନ୍ତି।
ଯେଉଁମାନେ ମଦୁଆ ସାଙ୍ଗ ଥିଲେ, ନିଶାଡ଼ି ସାଙ୍ଗ ଥିଲେ, ସବୁ ଛାଡ଼ିକି ପଳେଇଲେ।
ନିସଙ୍ଗ ହେଇଗଲି ମୁଁ। ମୋ ପାଖରେ ଆଉ ସାଙ୍ଗ ନାହାନ୍ତି। ଯେଉଁମାନେ ଏ ପଡ଼କାଷ୍ଟଟି ଶୁଣୁଛନ୍ତି, ଆଜି ସାଙ୍ଗସାଥିଙ୍କ ସହିତ ମିଶିକି ପାର୍ଟି କରୁଛନ୍ତି, ମୁଁ ସେଇମାନଙ୍କୁ କହିଦେବା ପାଇଁ ଚାହିଁବି, ଏ ଯେଉଁ ପାର୍ଟି ଆଜି ହେଉଛି ନା, ଖାଲି ପକେଟ୍ ସରିଯାଉ, ପାର୍ଟି ଆପଣଙ୍କୁ ଆଉ ଫିଟିବନି। ଆଉ ପାର୍ଟି କରିବା ପାଇଁ ଏ ପାର୍ଟି ବି ଫିଟିବ ନାହିଁ। ଆପଣ ନିସଙ୍ଗ ଜୀବନ ବଞ୍ଚିବେ, କୌଣସି ସାଥୀ ଆପଣଙ୍କ ପାଖରେ ରହିବେନି। ଏପଟେ ତ ପରିବାର ଲୋକଙ୍କୁ ଆପଣ ଯେଉଁ ଭଳିଆ ବ୍ୟବହାର ଆଚାର କରିଥିବେ, ଅନେକ ଲୋକଙ୍କ ମୁଁ ଫ୍ୟାମିଲି ତ ଡିଷ୍ଟର୍ବ ହେଇଯାଉଛି, ମୁଁ ଦେଖୁଛି। ପିଲାମାନେ ତ ପାଠଶାଠ ପଢ଼ି ପାରୁନାହାନ୍ତି, ବାପା ମା ତ ଫେଡ୍ ଅପ୍ ହେଇଯାଉଛନ୍ତି। ଏମିତି ବି ମାନେ ମୁଁ କେସ୍ ସବୁ ଦେଖିଛି, ନିଶା ଖାଇଲେ ଜଣେ, ପରିବାରରେ ଆଉ ଜଣେ ମରିଗଲେ।
ମାନେ ଟେନସନରେ, ଟେନସନ ନେଇ ନେଇକି।
ଷ୍ଟ୍ରେସରେ, ହାର୍ଟ ଆଟାକରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ତ ପେସେଣ୍ଟ ବି ମରୁଛନ୍ତି, ତା ଛଡ଼ା ଫ୍ୟାମିଲିରେ ଆଉ ଜଣେ ମରିଗଲେ
ହୁଁ ହୁଁ ହୁଁ
ଷ୍ଟ୍ରେସରେ, ତାଙ୍କୁ ସାଇକିଆଟ୍ରିକ୍ ଡିଜିଜ୍ ହେଇଗଲା, ମାନସିକ ରୋଗ ହେଇଗଲା। ଏମିତି ପେସେଣ୍ଟ ମୁଁ ଦେଖିଛି। ଛୁଆ ଖାଉଛି ନିଶା, ମା ଖାଉଛନ୍ତି ଏ ଯେଉଁ ସାଇକାଟ୍ରିକ୍ ମେଡ଼ିସିନ। ଏବଂ ସେ ମା ମୋତେ କହୁଛନ୍ତି, ଆଜ୍ଞା, ମୁଁ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ମୁଁ କ'ଣ ପାଇଁ? ନା, ଏଇ ପୁଅ ପାଇଁ ଟେନସନ୍ ନେଇ ନେଇକି ଏମିତି ହେଉଛି। ଚିନ୍ତା କରନ୍ତୁ, ଯେଉଁ ପରିବାରଟା ଆପଣଙ୍କୁ ଜନ୍ମ ଦେଲା, ଯେଉଁ ବାପା ମା ଆପଣଙ୍କୁ ଜନ୍ମ ଦେଲେ, ଯେଉଁ ଅଜା, ଆଈ, ଜେଜେ, ଜେଜେମା ଏସବୁ ଆପଣଙ୍କୁ ପାଳୁଛନ୍ତି, ପୋଷୁଛନ୍ତି, ଯଦି ସେମାନେ ହାର୍ଟ ଆଟାକରେ ଚାଲିଯିବେ, ଆକ୍ସିଡେଣ୍ଟରେ ଚାଲିଯିବେ, କି କୋଉ ଟାଇପର କୋଉ ଟାଇପର ଜୀବନ ଆମେ ବଞ୍ଚିବା?
ନିଶ୍ଚୟ ବହୁତ କଷ୍ଟ। ସମସ୍ତଙ୍କ ପାଇଁ ଦୁଃଖଦାୟକ।
ଆଚ୍ଛା ଇମ୍ରାନ ଭାଇ, କଥା ତ ବହୁତ ଅଛି। ଇଭେନ୍ ଫିମେଲ୍ ଫ୍ରାଟର୍ନିଟି, ଝିଅମାନେ ବର୍ତ୍ତମାନ ବୋହୂମାନେ ବି ଏଥିରୁ ମୁକ୍ତ ନୁହନ୍ତି। ବର୍ତ୍ତମାନ ଜେନ୍ ଜି ଟିନ୍ ଏଜ୍ର ପିଲାମାନେ, ନୂଆ କଲେଜ ଯାଉଥିବା ଝିଅମାନେ ପୁଅ ସାଙ୍ଗଙ୍କ ସହିତ ପଡ଼ି ହୋଲିରେ ବି ମାଲ ମାରୁଛନ୍ତି ଏବଂ ସେଟାକୁ ସେ ବେଳେବେଳେ ଫଟୋ ବି ପକାଉଛନ୍ତି, କହୁଛନ୍ତି ମାଲର ଟେଷ୍ଟ ନେଇକରି ଆମକୁ ଆହୁରି ମଜା ଲାଗୁଛି। ଏମିତି କେସେସ୍ ବି ହ୍ୟାଣ୍ଡେଲ୍ ଆପଣ ନିହାତି କରିଥିବେ ଝିଅମାନଙ୍କୁ ନେଇକି।
ସେ ଯେଉଁ କଥା ହୁଏ ନା, ନିଶାଟି ଆଉ କୌଣସି ନିର୍ଦ୍ଦିଷ୍ଟ ଲୋକକୁ ଲିମିଟେଡ୍ ହେଇକି ରହିନି।
ସେକ୍ସ ଲିମିଟେଡ୍ ନୁହେଁ।
ଏବଂ ବହୁତ ଦୁଃଖ ଲାଗୁଛି, ଆମର ଭଉଣୀମାନେ, ଆମର ଝିଅମାନେ ମଧ୍ୟ ବହୁତ ପରିମାଣରେ ନିଶାରେ ନିଶାସକ୍ତ ହେଲେଣି। ହୁକା ବାର ସବୁ ଯାଇକି ଦେଖନ୍ତୁ, ବେଶୀ ସଂଖ୍ୟା, ମୋତେ ତ ଝିଅମାନଙ୍କ ସଂଖ୍ୟା ବେଶୀ ସେଠି ଦିଶୁଛି। ସେଭଳି ସ୍ମୋକିଂରେ, ଆଲକୋହଲରେ ବହୁତ ଝିଅମାନେ ଆଗକୁ ଆସିଗଲେଣି। ଝିଅମାନେ ବି ଆଜିକାଲି ଟ୍ରେଣ୍ଡିଂରେ କହିଲେଣି, "हम भी किसी से कम नहीं, why boys have all the fun?" ପିଲାମାନଙ୍କ, ପୁଅ ପିଲାମାନଙ୍କର ସବୁ କୌତୁକ କାହିଁକି, ଆମେ କ'ଣ ପାରିବୁନୁ କି? ଏଇସବୁ ଏଇସବୁ କଥା କହିସାରିଲା ପରେ ନିଶାରେ ଯେତେବେଳେ ପଶି ଯାଉଛନ୍ତି, ଆଉ ବାହାରିବା ମୁସ୍କିଲ ହେଇଯାଉଛି।
ଫେମିନିଜମ।
ବାହାରିବା ମୁସ୍କିଲ ହେଇଯାଉଛି। ଯେଉଁ ଝିଅଟି ନିଶାସକ୍ତ ହେଇଗଲା, ସେ ବାହା ହେଇସାରିଲା ପରେ ଆପଣ ଚିନ୍ତା କରନ୍ତୁ, ଆପଣ ବି ସାଂସାରିକ ଲୋକ, ତାର ସଂସାରଟା କେମିତି ଚାଲିବ ଚିନ୍ତା କରନ୍ତୁ। ସେଇଭଳିଆ ଗୋଟେ ପୁଅଟି ନିଶା ଖାଇକି ନିଶାସକ୍ତ ହେଇଗଲା, ତା ପରିବାରରେ କ'ଣ ହେଉଛି ଆମେ ଦେଖୁଛୁ। ଆମ ସମସ୍ତଙ୍କ ସଂସାର ଅଛି, ଆମେ ଦେଖୁଛୁ କେଉଁ ଭଳିଆ। ଆଉ ଯଦି ଝିଅ ହେଇଗଲା ନା, ଆହୁରି ସଂସାର ଡ୍ୟାମେଜ ଆହୁରି ଭୟଙ୍କର ହେଇଯିବ।
ଭୟଙ୍କର ହୁଏ।
କାରଣ ଆମ ଭଉଣୀଟି, ଆମ ମାଟି ଆଉ ଗୋଟେ ସନ୍ତାନକୁ ମଧ୍ୟ ଜନ୍ମ ଦେବେ, ସେ ଦାୟିତ୍ୱ ମଧ୍ୟ ନେଚର ତାଙ୍କୁ ଦେଇଛି। ଚିନ୍ତା କରନ୍ତୁ, ଗର୍ଭାବସ୍ଥାରେ ଜଣେ ମାଟି ସ୍ମୋକ୍ କରୁଛନ୍ତି, ପିଲାଟି ଭିନ୍ନକ୍ଷମ ହେଇଯାଇପାରେ।
ଭିନ୍ନକ୍ଷମ, ଅଟିଜିମର ଶିକାର ହଉଛନ୍ତି।
ପିଲାଟି କମ ଓଜନର ବେବି ଜନ୍ମ ହେଇପାରେ, ପିଲାଟି ଏବର୍ଟ ହେଇଯାଇପାରେ। ତେଣୁ ଆମେ କହୁଛୁ, ଧୂମପାନଟା ନା କେବଳ ଆମକୁ ନିଜକୁ କ୍ଷତି ପହଞ୍ଚାଉଛି, ବରଂ ଆମ ପାଖରେ ଥିବା ଅନ୍ୟମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛି। ବିଶେଷ କରି ଆମର ଛୋଟ ପିଲାମାନଙ୍କୁ ବେଶୀ କ୍ଷତି ପହଞ୍ଚାଉଛି। ତେଣୁକରି ଆମର ମା ମାନେ, ଆମର ଭଉଣୀମାନେ, ଆମ ଝିଅମାନେ, ଯେଉଁମାନେ ଏ କଥାଟି ଶୁଣୁଛନ୍ତି, ସେମାନେ ଟିକେ ଆହୁରି ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି।
ବହୁତ ବଢ଼ିଆ ମେସେଜ, ବହୁତ ଭଲ ଲାଗିଲା। ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ଏ କାମ ଆପଣଙ୍କର ଜାରି ରହୁ। ଆପଣ ଯୁବଗୋଷ୍ଠୀକୁ ପ୍ରେରିତ କରୁଛନ୍ତି, ଆପଣ variety school, colleges, educational institution visit କରୁଛନ୍ତି, ଏମିତି କାର୍ଯ୍ୟକ୍ରମରେ ସମୟ ଦେଉଛନ୍ତି, ଯାହା ଗୋଟେ ବହୁତ ବଢ଼ିଆ ବାର୍ତ୍ତା। ଆପଣଙ୍କୁ କଂଗ୍ରାଚୁଲେଟ୍ ମୁଁ କରୁଛି। ଆପଣଙ୍କ ଭଳିଆ ଯୁବକଙ୍କର ଆବଶ୍ୟକତା ରହିଛି ଆମ ସମାଜକୁ, ଦେଶକୁ। ବାକି ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ ବା ଶୁଣୁଥିବେ, ଯଦି କିଏ ସିକ୍ରେଟଲି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ବାକି ଯେଉଁ ଯୁବଗୋଷ୍ଠୀମାନେ ବା କୁ ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ, ଦର୍ଶକମାନେ ଆମ ଶୋ ଦେଖୁଥିବେ ଆପଣଙ୍କୁ ସିକ୍ରେଟଲି ହୁଏତ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ମୁଁ ନମ୍ବର ଡେସ୍କ୍ରିପସନ୍ରେ ଦେଉଛି ବା ଆପଣ ସ୍କ୍ରିନ୍ରେ ଦେଉଛି। ଆପଣ ଇମ୍ରାନ ଭାଇଙ୍କୁ, is it okay to publicly?
କରନ୍ତୁ।
ଆଚ୍ଛା, ଆପଣ ଆଉ ଗୋଟେ କଥା।
ହ୍ୱାଟ୍ସଆପ୍ରେ ଟିକେ ମେସେଜ ଦେଲେ ମୋତେ ଟିକେ ସୁବିଧା ହେବ, କାରଣ ମୁଁ ଫୋନ୍ ନମ୍ବର ଅନେକ ଜାଗାରେ ମୁଁ ଦେଇଦେଇଛି। ତେଣୁ ବହୁତ ସମୟରେ ବାଜୁଥାଏ, ବହୁତ ଲୋକଙ୍କୁ ମାନେ ଡିଷ୍ଟର୍ବ ବି ଅସୁବିଧା ନାହିଁ।
ଡିଷ୍ଟର୍ବ କରନ୍ତି।
ଧରାଯାଉ ଏବେ ମୁଁ ବସିଛି ଏଠି, ଏବେ ତ ଫୋନ୍ ବନ୍ଦ କରିକି ବସିଛି। ଅନେକ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ, ବିଭିନ୍ନ କାର୍ଯ୍ୟକ୍ରମରେ ରହୁଛି, ସେ ଜାଗାରେ ଫୋନ୍ ଉଠାଇବା ସମ୍ଭବ ହେଉନି। ତେଣୁ ମୁଁ କହୁଛି, ସନ୍ଧ୍ୟାରେ ଟିକେ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ।
କରନ୍ତୁ। ଆଚ୍ଛା, ଯେଉଁମାନେ କଣ୍ଟାକ୍ଟ କରିବେ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ବା ତାଙ୍କର ପରିଚୟ ଗୋପନୀୟ ରହିବ ଆପଣଙ୍କ ପାଖେ?
ହଁ, କିଛି ଅସୁବିଧା ନାହିଁ। ଏ କାମଟି ସେଇଆ। ମୁଁ ଆଜି ଆପଣଙ୍କ ସହିତ ଯେଉଁ କଥା ହେଲି, କାହାର ନାଁ ନେଲି କି? ଇଭେନ୍ କେଉଁ ସ୍କୁଲର ନାଁ ବି ନେଲିନି, କେଉଁ ଗାଁର ବି ନାଁ ମୁଁ ନେଲିନି। କାରଣ ସେଇଗୁଡ଼ାକ ମେଣ୍ଟେନ୍ ନ କଲେ ଆମେ ବିଶ୍ୱସନୀୟତା ହରେଇବୁ। ଆଉ ଥରେ ଆମ ଉପରେ ଯଦି ଲୋକଙ୍କର ବିଶ୍ୱାସ ରହିବ ନାହିଁ, ଆମର ସବୁ କାମ ମାନେ ପାଣିର ଫଟକା ହେଇଯିବ।
ବାକି ଯେଉଁ ଉପଚାର ଆପଣ କରୁଛନ୍ତି, ଆପଣଙ୍କ ଯେଉଁ ଗୋଟେ ନୋମିନାଲ ଫିସ୍ ତ ନିଶ୍ଚିତ ଥିବ ବୋଧହୁଏ, ଯେହେତୁ ଆପଣଙ୍କର ବି ଜୀବନ ଜୀବିକାର କଥା ଅଛି।
ଭଲେଣ୍ଟାରୀ କାମଟି କରୁଛୁ। ଅନେକ ବହି ଲେଖିଛି। ଯେତିକି ବହି ମୁଁ ଲେଖିଛି, ସବୁ ମାଗଣାରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଯେଉଁ ମୋର ହେଲମେଟରେ,
ହଁ, ତାଙ୍କ ଗାଡ଼ିରେ ହେଲମେଟରେ ବି ସେ ଗୋଟେ ବଢ଼ିଆ ମେସେଜ ଦେଇଛନ୍ତି। ଏ ମେସେଜ ଗୁଡ଼ା ଆପଣମାନେ ଯେଉଁ ଲେଖୁନାହାନ୍ତି ଫାୟାର ରନ୍ ହେଲା, ବାପାଙ୍କର ଆଶୀର୍ବାଦ, ୟା ଜାଗାରେ ନିଶା କେମିତି ଛାଡ଼ିବା, ନିଶାକୁ କେମିତି ଦୂରେଇବା, ନିଶାଠୁ କେମିତି ଦୂରରେ ରହିବା, ନିଶାକୁ କେମିତି କ୍ରିଟିସାଇଜ୍ କରିବା, ଆଲକୋହଲ ଡ୍ରଗ୍ସକୁ, ସେ ମେସେଜଟା ବରଂ ଗାଡ଼ିରେ ଆମେ ଲେଖିବା ଦରକାର। ଷ୍ଟିକରିଂ ଯଦି କରୁଛନ୍ତି, ଏ ମେସେଜଟା ଯାଉ। ବହୁତ ବଢ଼ିଆ କଥା।
ମୁଁ ଲେଖିଛି, ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାନ୍ତୁ ନାହିଁ, ନିଶା ଦ୍ରବ୍ୟ ମଗାନ୍ତୁ ନାହିଁ। ମୁଁ ଲେଖିଛି, ନିଶା ଛାଡ଼ନ୍ତୁ, ଜୀବନ ବାଛନ୍ତୁ। ପେଟ୍ରୋଲ ପକାଉଥିବେ ଯେ ଭାଇ ଜଣ ପେଟ୍ରୋଲ ପମ୍ପରେ, ସେ ଚବଉଥିବେ ଆଉ ପକାଉଥିବେ, ଠିକ୍ ସେଇ ଜାଗାରେ ଲେଖା ହେଇଛି। ଏମିତି ପଢ଼ୁଥିବେ, ପକାଉଥିବେ। ତାପରେ ଏମିତି ଗୋଟେ ମୋତେ ଅନେଇକି ହସି ଦିଅନ୍ତି। ସେ ହସରୁ ମୁଁ ଜାଣିଯାଏ ମେସେଜଟା ଚାଲିଗଲା। ମୁଁ ବାଇକ୍ଟି ରଖିଦେଇକି ପରିବା କିଣୁଥାଏ, ସେପଟ ଆଲୋଚନା ଚାଲୁଥାଏ। ଯେଉଁ ପାଞ୍ଚ ଜଣ ପରିବା ଦୋକାନ ଭାଇମାନେ ବସିଥିବେ, ସେମାନେ ଆଲୋଚନା କରୁଥିବେ। ଗାଳି ଦିଅନ୍ତୁ, ଖୁସି ହୁଅନ୍ତୁ, ମୋର ସେଥିରେ କୌଣସି
ନା, କେହି ଗାଳି ଦେବେନି, ବରଂ ଲଜ୍ଜିତ ଭିତରେ ଭଲ କଥା।
କୌଣସି ମୋର ଫରକ ପଡ଼ିବନି। ମୋର ହେଲମେଟରେ ଲେଖା ହେଇଛି, ପଛପଟ ଲେଖିଛି। ବହୁତ ପିଲା ଏମିତି ସର୍ଟ କରି ସ୍ପିଡ୍ କରିକି ଯିବେ, ଏମିତି ଗୋଟେ ଲୁକ୍ ଦେଇକି ମୋତେ ଯାଆନ୍ତି। କିଛି ଲୋକ ପଚାରନ୍ତି, କ'ଣ ଲେଖିଛ, କାହିଁକି ଲେଖିଛ? କିଛି ଲୋକ ପଚାରନ୍ତି, ପୁଲିସ ହେଲମେଟଟା ଦେଇଛନ୍ତି କି ଆପଣଙ୍କୁ ପିନ୍ଧିବା ପାଇଁ? ମୁଁ କହିଲି, ଯଦି ହେଲମେଟଟା ପୁଲିସ ଦେଇଛି, ଗାଡ଼ି କିଏ ଦେଇଛି? ଏବେ ରିସେଣ୍ଟଲି ଜଣେ ଭାଇ ମୋତେ ପଚାରିଲେ, ଭାଇ, ଏ ହେଲମେଟଟା ପୁଲିସ ଦେଇଛନ୍ତି କି ଆପଣଙ୍କୁ? ମୁଁ କହିଲି, ବାଇକ୍ ଲେଖା ହେଇଛି, ୟାକୁ କିଏ ଦେଇଛନ୍ତି? ଏଇଟା ହଁ, ବୁଝିଗଲି, ବୁଝିଗଲି। ମେସେଜ ଦେବା ପାଇଁ ଯଦି ଆମେ ଚାହିଁବା ନା, ଅନେକ ବାଟ ଅଛି। ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଯଦି ଆପଣମାନେ କବି, ଆପଣମାନେ ଲେଖକ, ଆପଣମାନେ କଲମ ଉଠାନ୍ତୁ। ଆପଣମାନେ ଯଦି ପେଣ୍ଟର, ତୋଡ଼ି ଉଠାନ୍ତୁ। ଆପଣ ଯଦି ରିଲ୍ସ ବନାଉଛନ୍ତି ନା, ସେଇ 30 ସେକେଣ୍ଡର ଗୋଟେ ରିଲ୍ସ ୟା ବିରୁଦ୍ଧରେ ମଧ୍ୟ ବନାନ୍ତୁ ଏବଂ ଏ ରିଲ୍ସଟା ନିହାତି ଘରେ ଘରେ ପହଞ୍ଚିବା ଦରକାର ଅଛି। ପିଲାମାନଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାନ୍ତୁ ନାହିଁ, ପିଲାଙ୍କ ହାତରେ ନିଶା ଦ୍ରବ୍ୟ ମଗାନ୍ତୁ ନାହିଁ। ଆଜିର ଯଦି ଶୈଶବକୁ ନିଶାମୁକ୍ତ କରିବା, 30 ବର୍ଷ ପରେ ଏ ଆଲୋଚନାର ଆଉ ଦରକାର ନାହିଁ।
ଅତି ସୁନ୍ଦର ପଡ଼କାଷ୍ଟ, ଅତି ସୁନ୍ଦର ଇଣ୍ଟରଭ୍ୟୁ ବା ବାର୍ତ୍ତାଳାପ। ଏବଂ ପୁଣି ଥରେ ଆମେ ଏଇ ମେସେଜ ଦେଉଛୁ, ବାରମ୍ବାର ଦେଉଛୁ, ଆମେ କୌଣସି ନିଶାଦ୍ରବ୍ୟକୁ ଆଟଲିଷ୍ଟ ପ୍ରମୋଟ୍ ତ କରିବାନି। ଯଦି କିଏ ମନା କରୁଛି, ସାଙ୍ଗସାଥିରେ ମଦ ପିଉଛନ୍ତି, ଆପଣ ବସିକି ଆଲକୋହଲ ନେଉଛନ୍ତି, ପାର୍ଟି କରୁଛନ୍ତି, ମୁଁ ପିଇବିନି, ମୋତେ ଛାଡ଼ିଦିଅ, ମୋତେ ବାଧ୍ୟ କରନି, ତାଙ୍କୁ ବାଧ୍ୟ କରନ୍ତୁ ନାହିଁ। ଚେଷ୍ଟା ଯଦି କରିପାରୁଛନ୍ତି, ନିଶା ରାକ୍ଷସର କବଳରୁ ନିଜକୁ ବଞ୍ଚେଇକି ରଖନ୍ତୁ। ସମାଜ ନିଶାମୁକ୍ତ ହଉ, ପରିବାର ବଞ୍ଚୁ। ଟେଟ୍ରା ପ୍ୟାକ୍ର ପ୍ରମୋସନକୁ ନେଇକରି ଆପଣ ଜମା ଏକ୍ସାଇଟେଡ଼ ହୁଅନ୍ତୁ ନାହିଁ। ସରକାରଙ୍କୁ ନିନ୍ଦା କରନ୍ତୁ, ବାରମ୍ବାର ନିନ୍ଦା କରନ୍ତୁ। ପାଖରେ ଯଦି ମଦ କାଉଣ୍ଟର ଖୋଲୁଛି, ସ୍ତ୍ରୀ ଲୋକମାନଙ୍କୁ ଲଗେଇକିରି କାଉଣ୍ଟର ଉଠେଇ ଦିଅନ୍ତୁ। ମଦ, ନିଶା, ନାର୍କୋଟିକ୍ସ, ଡ୍ରଗ୍ସ ଏସବୁକୁ ନିହାତି ବିରୋଧ ହେବା ଦରକାର, କାହିଁକି ନା ଆପଣ ଯେତିକି ବର୍ବାଦ ହେଉନାହାନ୍ତି, ହୁଏତ ଆପଣ ଭଲ ଅଛନ୍ତି, ସଂଯମ ଅଛନ୍ତି, କିନ୍ତୁ ପରିବାର ବର୍ବାଦ ହେଉଛି, ସମାଜ ବର୍ବାଦ ହେଉଛି, ଦେଶ ନଷ୍ଟ ହେଉଛି। ପଡ଼କାଷ୍ଟକୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଏବଂ thank you ଜଣାଇବା ଆମର ଗେଷ୍ଟ ଇମ୍ରାନ ଅଲି ଭାଇଙ୍କୁ, ବହୁତ ଭଲ କାର୍ଯ୍ୟ କରିଥିବାରୁ। ଆପଣଙ୍କ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
ନମସ୍କାର।
ନମସ୍କାର।